ଏ ପିଲେ, ଓ ପିଲେ, ଦେଖିଦିଅରେ ଟିକେ, ଦେଖିଦିଅରେ ଭିଡ଼ିଓଟି, ଦେଖିଦେଇ ପାଠ ପଢ଼ରେ ପିଲେ, ପାଠ ପଢ଼ରେ। ହାଏ ହ୍ୟାଲୋ ପିଲାମାନେ, କେମିତି ଅଛ? ସମସ୍ତେ ଭଲରେ ଥିବ ଆଉ ପ୍ରଭୁ ଜଗନ୍ନାଥ ଦୟାରୁ ପିଲେ ସମସ୍ତେ ଖୁସିରେ ଥିବେ, ସମସ୍ତଙ୍କ ପରିବାର ଖୁସିରେ ଥିବେ ବୋଲି ଭାବୁଛି। ପିଲାମାନେ, ତମର ଆଗକୁ ବୋର୍ଡ଼ ଏକ୍ଜାମ୍ ଆସୁଛି ଆଉ ସେଥିପାଇଁ ତମେ ସମସ୍ତେ ପଢ଼ାପଢ଼ିକୁ ମଧ୍ୟ ଜୋରସୋରରେ ଷ୍ଟାର୍ଟ କରିଦେଇ ସାରିଥିବ ବୋଲି ମୁଁ ଭାବୁଛି। ପିଲାମାନେ, ଆଜି ଦଶମ କ୍ଲାସ୍ ପାଇଁ ଇତିହାସ ବହିର ତୃତୀୟ ଅଧ୍ୟାୟ 2000 ଖ୍ରୀଷ୍ଟାବ୍ଦ ପର୍ଯ୍ୟନ୍ତ ସ୍ୱାଧୀନତା ପରବର୍ତ୍ତୀ ଭାରତର ଚତୁର୍ଥ ପାଠ ପିଲେ, ସ୍ୱାଧୀନତା ପରବର୍ତ୍ତୀ ଭାରତୀୟ ଅର୍ଥନୀତି ପାଠଟିକୁ ଆମେ ପଢ଼ିବା। ପ୍ରଥମେ ବୁଝିଲ, ଚତୁର୍ଥ ପାଠ ତାର କ'ଣ? ସ୍ୱାଧୀନତା ପରବର୍ତ୍ତୀ ଭାରତୀୟର ଅର୍ଥନୀତି, ମାନେ ସ୍ୱାଧୀନତା ପରେ ଭାରତୀୟ ଅର୍ଥନୀତି କେମିତି ଥିଲା ବା କେମିତି ବଢ଼ିଲା ବା ଆଜି ପର୍ଯ୍ୟନ୍ତ କେମିତି ସେ ଧୀରେ ଧୀରେ ବୃଦ୍ଧି ପାଇ ପାଇ ଆସିଲା। ଚାଲ ଦେଖିବା ପିଲେ, ପ୍ରଥମେ ଷ୍ଟାର୍ଟ କରିବା, ବେଶୀ କିଛି କଥା ହେବାନି, ଟାଇମ୍ ଆମ ପାଖରେ ବହୁତ କମ୍, ହଁ କି ନାଇଁ ପିଲେ? ଚାଲ ପିଲେ, ପ୍ରାୟ 200 ବର୍ଷର ବ୍ରିଟିଶ ଔପନିବେଶିକ ଶାସନ ଭାରତର ଅର୍ଥନୀତିକୁ ରୁଗ୍ଣ ଆଉ ପଙ୍ଗୁ କରିଦେଇଥିଲା। ତମେ ଫାଷ୍ଟ କଥା ଜାଣିଛ କି ଆମ ଭାରତକୁ ଇଂରେଜମାନେ ଔପନିବେଶ କରିବାକୁ ଆସିଥିଲେ, ମାନେ କ'ଣ? ସେମାନଙ୍କ ଦେଶରୁ ଆମ ଦେଶକୁ ସେମାନେ ବାଣିଜ୍ୟ କରିବା ପାଇଁ ଆସିଥିଲେ ଆଉ ସେମାନଙ୍କ ଯେଉଁ ଶାସନ ପିଲେ, ତାପରେ ତମେ ଜାଣିଛ ବାଣିଜ୍ୟ କରିବାକୁ ଆସିକି ଭାରତ ସହିତ ସେମାନେ କ'ଣ କରିଥିଲେ? ତାଙ୍କ ଶାସନ ଦ୍ୱାରା ଭାରତର ଅର୍ଥନୀତି ପୁରାପୁରି କ'ଣ ହେଇଯାଇଥିଲା ପିଲେ? ରୁଗ୍ଣ ଆଉ ପଙ୍ଗୁ ହେଇଯାଇଥିଲା। କାହିଁକି ପିଲେ? ଯାହା ଅର୍ଥନୀତି ସେମାନେ କ'ଣ କରିଥିଲେ, ଆମ ଭାରତରୁ ଧନ ସମ୍ପତ୍ତି ଯାହା ବି କିଛି ତାଙ୍କ ଦେଶକୁ ନେଇଯାଉଥିଲେ, ତ ଆମର ଅର୍ଥନୀତିଟା କ'ଣ ହେଇଥିଲା ପିଲେ? ଡାଉନ୍ ହେଇଯାଇଥିଲା, ପଙ୍ଗୁ ହେଇଯାଇଥିଲା। ଓକେ, ଊନବିଂଶ ଓ ବିଂଶ ଶତାବ୍ଦୀ, ଊନବିଂଶ ମାନେ 1800ରୁ ପିଲେ 1900, ଆଉ ବିଂଶ ମାନେ କ'ଣ? 1900ରୁ 2000, ମନେ ରଖ। ଓକେ, ତ ପିଲେ ଏଇ ଯୋଉ 1800ରୁ 2000 ମସିହା ଭିତରେ, ଓକେ, ବିଶ୍ୱରେ ବ୍ୟାପକ ଶିଳ୍ପାୟନ ହୋଇଥିଲା ଆଉ ଅର୍ଥନୀତିରେ ପ୍ରଗତି ହୋଇଥିଲା। ମାନେ ବିଶ୍ୱରେ ପିଲେ ଶିଳ୍ପାୟନ ବା ଶିଳ୍ପ ବଢ଼ି ବଢ଼ି ଚାଲିଥିଲା ଆଉ ବିଶ୍ୱର ସମସ୍ତ ଦେଶମାନଙ୍କର ଅର୍ଥନୀତି ମଧ୍ୟ ବଢ଼ିବାରେ ଲାଗିଥିଲା। କିନ୍ତୁ ପିଲେ ଭାରତ ଆଉ ଭାରତ ଭଳି ସାମ୍ରାଜ୍ୟବାଦୀ ଶାସନ ଦେଶ, ତମେ କହିବ ସାର୍ ସାମ୍ରାଜ୍ୟବାଦ ଶାସନ କ'ଣ? ମାନେ ଯେଉଁ ପିଲେ ଦେଶରେ ଅନ୍ୟ ଗୋଟେ ଲୋକମାନେ ଆସି ବା ଅନ୍ୟ ଦେଶର ଲୋକମାନେ ଆସି ସେ ଦେଶରେ ଶାସନ କରିବେ, ସେମାନଙ୍କର ଶାସନକୁ ନିଜ ହାତକୁ ନେବେ ଆଉ ସେଇଠାର ସବୁ ଧନ ସମ୍ପତ୍ତି ନେଇକି ତାଙ୍କ ଦେଶକୁ ଚାଲି ଯାଉଥିବେ, ସେଇଭଳି ଯୋଉ ଯୋଉ ଦେଶରେ ଶାସନ ଚାଲିଥିଲା ପିଲେ, ତାକୁ ତମେ କହୁଛ ସାମ୍ରାଜ୍ୟବାଦ ଶାସନ। ଆମ ଭାରତରେ ବି ଚାଲିଥିଲା ପିଲେ, ଇଂରେଜମାନେ ଆସିଥିଲେ, ହଁ ନା ନାଇଁ? ତ ଏଇଭଳି ଯୋଉ ଶାସନ ଚାଲିଥିଲା ଯୋଉ ଦେଶମାନଙ୍କର ଆମ ଭାରତ ଭଳି, ସେମାନଙ୍କର ପିଲେ କୌଣସି ଅର୍ଥନୀତିରେ ପ୍ରଗତି ହଉନଥିଲା। ପିଲେ ସବୁ ଦେଶ ଅର୍ଥନୀତିରେ ବଢ଼ି ବଢ଼ି ଚାଲୁଥିଲେ, କିନ୍ତୁ ଆମେମାନେ ବା ଆମ ଭଳି ଦେଶ ଅର୍ଥନୀତିରେ ବଢ଼ି ପାରୁନଥିଲେ। କାହିଁକି? ଆମ ଦେଶ ଉପରେ ଅନ୍ୟମାନେ ଆସି ଶାସନ କରୁଥିଲେ, ହେଲା। ଆଚ୍ଛା, ଯଦି ଅର୍ଥନୀତି ବଢ଼ି ପାରୁନଥିଲେ ତାହେଲେ ସେ ସମୟରେ ସମସ୍ୟା କ'ଣ ଥିଲା? ମନେ ରଖ ପିଲେ, ସେ ଟାଇମ୍ରେ ଅର୍ଥନୀତିର ସମସ୍ୟା କ'ଣ ଥିଲା? ଦାରିଦ୍ର୍ୟତା ଥିଲା ପିଲେ, ଲୋକମାନେ ଦରିଦ୍ର ଥିଲେ, ନିରକ୍ଷରତା ମାନେ ପାଠ ପଢ଼ୁନଥିଲେ ବା ପାଠ ପଢ଼ିବା ଜାଣିନଥିଲେ, ଅଜ୍ଞାନତା ଜ୍ଞାନର ଅଭାବ ଥିଲା, ବିପର୍ଯ୍ୟସ୍ତ କୃଷି ବ୍ୟବସ୍ଥା ମାନେ କୃଷିରେ ମଧ୍ୟ ଆମର ଦୟନୀୟ ପରିସ୍ଥିତି ଥିଲା, ଖରାପ ଥିଲା, ଶିଳ୍ପ କ୍ଷେତ୍ରରେ ସ୍ଥାଣୁତା ଥିଲା ପିଲେ, ସ୍ଥାଣୁତା ମାନେ ପ୍ରଗତି ହଉନଥିଲା ଶିଳ୍ପ କ୍ଷେତ୍ରରେ ମଧ୍ୟ, ଆଉ ଯେଉଁ ହସ୍ତ ଆଉ କୁଟୀର ଶିଳ୍ପ ମଧ୍ୟ ଭଲରେ ଡେଭଲପ୍ କରୁନଥିଲା। ତମେ କହିବ ସାର୍ ହସ୍ତଶିଳ୍ପ କ'ଣ, କୁଟୀର ଶିଳ୍ପ କ'ଣ? ଆରେ କୁଟୀର ଶିଳ୍ପ ମାନେ ଯାଉ ତମେ କହୁଛ ଛୋଟ ଶିଳ୍ପ, ଗୋଟେ ଗାଁରେ ହଉ ବା ଗୋଟେ ଘର ଭିତରେ ଯେଉଁ ଗୋଟେ କୌଣସି ବି ଛୋଟ ଛୋଟ ବିଜନେସ୍ କରିବା, ଯେମିତି ଜଣେ ଦୋକାନ କଲା, ଏସବୁ ଭଳି କୁଟୀର ଶିଳ୍ପ, ଛୋଟ ଛୋଟ ବିଜନେସ୍ ହେଲା। ଆଉ ରହିଲା ତମର ପିଲେ ହସ୍ତଶିଳ୍ପ ମାନେ ତମେ ଜାଣିଛ ପିଲେ, ହଁ କି ନାଇଁ? ଯୋଉ ହାତରେ ଯୋଉ ଜିନିଷ ତିଆରି କରାଯାଏ, ଯେମିତି ମୂର୍ତ୍ତି ତିଆରି କରିବା, ହଁ ମୂର୍ତ୍ତି କାମ ହଉ, ବିଞ୍ଚଣା କୁଲା, ଏ ଯୋଉ ତିଆରି କରନ୍ତି ଏସବୁ ଜିନିଷ ହେଲା ବାଉଁଶରୁ, ତ ଏସବୁ ହସ୍ତଶିଳ୍ପ। ଏଥିରେ ମଧ୍ୟ ପିଲେ ଅଧୋଗତି ହେଇସାରିଥିଲା ପିଲେ, ମାନେ ଡେଭଲପ୍ ହଉନଥିଲା। ଓକେ, ଭାରତର ଏଇ ବିପର୍ଯ୍ୟତ ଅବସ୍ଥା ଥିଲା, ତାହେଲେ ଏଇ ବିପର୍ଯ୍ୟତ ଅବସ୍ଥା ଥିଲା, ତାହେଲେ ଆମ ଦେଶରେ କ'ଣ ସେ ଟାଇମ୍ରେ କିଛି ସୁବିଧା ନଥିଲା ପିଲେ? ଥିଲା। ଆମ ଦେଶରେ ଏହିପରି ବିପର୍ଯ୍ୟସ୍ତ ଅବସ୍ଥା ଥିଲା ପରେ ମଧ୍ୟ କିଛି ସୁବିଧା ଥିଲା କି ଆମ ଅର୍ଥନୀତିକୁ ଆମେ କିପରି ଆଗକୁ ନେଇପାରିବା। କ'ଣ କ'ଣ ସୁବିଧା ଥିଲା ଜାଣିଛ ନା ପିଲେ? 1914 ଆଉ 1947 ମସିହା ମଧ୍ୟରେ ହେଲା ଭାରତୀୟ ଶିଳ୍ପାୟନକୁ ଆଗକୁ ନେଇ ଆଣିବା ପାଇଁ ଆମ ଦେଶରେ ପିଲେ ପୁଞ୍ଜିପତି ଆଉ ଉଦ୍ୟୋଗପତି ମାନେ ଥିଲେ। ସେତେବେଳେ ମଧ୍ୟ ଆମ ଦେଶରେ ପୁଞ୍ଜିପତି ମାନେ ଯାହା ପାଖରେ ପିଲେ ଟଙ୍କା ପଇସା ଅଧିକ ଥାଏ, ପୁଞ୍ଜି ଅଧିକ ଥାଏ, ହେଲା, ଯିଏ ଅନ୍ୟକୁ ଟଙ୍କା ଦିଏ ଋଣରେ, ହେଲା, ସେମାନେ ବି ଥିଲେ। ଆଉ ଉଦ୍ୟୋଗପତି ମାନେ କଳକାରଖାନା ବା ଶିଳ୍ପ ଯୋଉ ଲୋକମାନେ ତିଆରି କରନ୍ତି ତାକୁ ତମେ କ'ଣ କହୁଛ ପିଲେ? ଉଦ୍ୟୋଗପତି। ଏ ଦି ଜଣ ଯାକ ଆମ ଦେଶରେ ଥିଲେ।
ଆହୁରି କ'ଣ ଆମ ଦେଶର ସୁବିଧା ଥିଲା ପିଲେ? ଆମ ଦେଶରେ ପର୍ଯ୍ୟାପ୍ତ ପରିମାଣରେ ଖଣିଜ ସମ୍ପଦ ଗଚ୍ଛିତ ଥିଲା କୌଣସି ବି ଶିଳ୍ପ ଖୋଲିବା ପାଇଁ, ହେଲା ସମ୍ପଦ। ଆଉ ରହିଲା କ'ଣ? ପ୍ରାକୃତିକ ବିଭବ ମଧ୍ୟ ଆମ ଦେଶରେ ଭଲ ଥିଲା। ପ୍ରାକୃତିକ ବିଭବ ମାନେ ବୁଝୁନ ପିଲେ, ନ୍ୟାଚୁରାଲ ରିସୋର୍ସ। ନ୍ୟାଚୁରାଲ ରିସୋର୍ସ ମାନେ ଯାହା ମାନବ ଜୀବନ ଓ ଉତ୍ପାଦନ କାର୍ଯ୍ୟରେ ବ୍ୟବହାର ହୁଏ, ସେସବୁ ପିଲେ ଆମ ଦେଶରେ ଭଲ ଥିଲା। ଆଉ ଆମେ ଜାଣିଛେ ପିଲେ, ଭାରତରେ ଅଧିକ ଲୋକ ସଂଖ୍ୟା ଅଛନ୍ତି, ମାନବ ସମ୍ପଦ ଭଲ ଅଛି। ୟାକୁ ଯଦି ଅଧିକ ଲୋକକୁ ଯଦି ତମେ କୌଣସି କାମରେ ନିୟୋଜିତ କରିବ, ବଢ଼ିଆ ସେ ବହୁତ ବଢ଼ିଆ କାମ ହେଇପାରିବ, ହେଲା। ଆଉ ଭାରତୀୟମାନଙ୍କ ହାତରେ କ'ଣ ଥିଲା ଜାଣିଛ ପିଲେ? ବ୍ୟାଙ୍କ ଥିଲା, ବୀମା ଥିଲା, ଆଉ ଯେତିକି ଆବଶ୍ୟକୀୟ ଆର୍ଥିକ ଉପଚାର ମଧ୍ୟ ତମର ସେଠି ଥିଲା। ତମକୁ ବିଷୟରେ ଆର୍ଥିକ ଉପଚାର ମାନେ ଯାହା ବା ଯେଉଁ ଜିନିଷ ଦେଶର ଗୋଟେ ଅର୍ଥନୀତିକୁ ବା ଅର୍ଥନୀତିର ସମସ୍ୟାକୁ କମେଇ ଦେଇକରି ଅର୍ଥନୀତିକୁ ଭଲ କରିପାରେ, ସେ ସବୁ ଜିନିଷ ଆମ ଦେଶରେ ସେ ଟାଇମରେ ପିଲେ ଉପସ୍ଥିତ ଥିଲା। ବୁଝିଲା କି ପିଲାମାନେ? ପିଲେ, କୋଶ୍ଚିନ୍ ଆସିବ, ପ୍ରଶ୍ନ ଅନୁସାରେ ଓଲଟେଇବ, ତାର ସମସ୍ୟା କ'ଣ ଥିଲା ଆଉ ତାର ସୁବିଧା ବି କ'ଣ ଥିଲା, ଏସବୁ ତମକୁ ପଏଣ୍ଟ ଲେଖିବାକୁ ପଡ଼ିବ, ହେଲା। ମୋଟାମୋଟି କହିବାକୁ ଗଲେ ସେତେବେଳେ ସ୍ୱାଧୀନତା ବେଳକୁ ଭାରତବର୍ଷରେ ଏକ ନିଜସ୍ୱ ଆର୍ଥନୈତିକ ଭିତ୍ତିଭୂମି ଉପଲବ୍ଧ ଥିଲା। ଆର୍ଥନୈତିକ ଭିତ୍ତିଭୂମି ମାନେ ଆମ ଦେଶର ଅର୍ଥନୀତିକୁ ବଢ଼େଇବା ପାଇଁ ଯାହା ଯାହା ଥିବା କଥା ତାହା ଆମ ଦେଶ ପାଖରେ ଥିଲା, ହେଲା। ଏଇ ଭିତ୍ତିଭୂମି ଉପରେ ଏକ ସବଳ ଓ ଦୃଢ଼ ଅର୍ଥନୀତି ପ୍ରତିଷ୍ଠା କରାଯାଇ ପାରିବାର ଆଶା ଥିଲା, ହେଲା କି ହଁ, ଆମ ପାଖରେ ଯଦି ଏତିକି ଅଛି, ଆମେ କ'ଣ କରିପାରିବା, ଅର୍ଥନୀତିକୁ ଆଗକୁ ନେଇପାରିବା ବୋଲି ସମସ୍ତେ ଭାବୁଥିଲେ। ସ୍ୱାଧୀନତା ବେଳକୁ ସ୍ୱଳ୍ପ ହେଲେ ମଧ୍ୟ ପିଲେ ଶିଳ୍ପପତି ଆଉ ଉଦ୍ୟୋଗପତି ମାନେ ଶିଳ୍ପ କ୍ଷେତ୍ରରେ, ବାଣିଜ୍ୟ କ୍ଷେତ୍ରରେ, ବ୍ୟାଙ୍କିଂ କ୍ଷେତ୍ରରେ, ଏସବୁ କ୍ଷେତ୍ରରେ ଆସନ ଜମେଇ ସାରିଥିଲେ। ଆଉ ଯେତେବେଳେ ଦେଶ ପିଲେ ସ୍ୱାଧୀନ ହେଲା, ବହୁତ ପରିମାଣରେ ନ ହଉ, ସେତେବେଳକୁ ମଧ୍ୟ ଶିଳ୍ପପତି କ'ଣ ସେ ତାର କଳକାରଖାନା ଆରମ୍ଭ କରି ସାରିଥିଲା। ପୁଞ୍ଜିପତି ତାର କ'ଣ ପୁଞ୍ଜି ଅଲରେଡ଼ି ନିବେଶ କରିସାରିଥିଲା। ବ୍ୟାଙ୍କିଂ ସିଷ୍ଟମ ସେତେବେଳେ ଆରମ୍ଭ ହେଇସାରିଥିଲା, ଆସନ ଜମେଇ ସାରିଥିଲେ, ମାନେ ସେତେବେଳେ ଅଲରେଡ଼ି ଏସବୁ କାମ ଷ୍ଟାର୍ଟ ହେଇସାରିଲାଣି। ହେଲେ ଭାରତ ସ୍ୱାଧୀନତା ହେବା ପରେ କେଉଁ ଦୃଷ୍ଟିଭଙ୍ଗୀରେ ଭାରତୀୟ ଅର୍ଥନୀତିକୁ ଠିକ୍ ଦିଗଦର୍ଶନ ଦିଆଯାଇପାରିବ, ସେଥିରେ ମଧ୍ୟ କୌଣସି ମତଭେଦ ନଥିଲା। ମାନେ ସମସ୍ତେ ଜାଣିଥିଲେ କି ଆମେ କେମିତି କ'ଣ କଲେ ଅର୍ଥନୀତିକୁ ଆଗକୁ ନେଇପାରିବା, ହେଲା। ସେତେବେଳେ ଭାରତୀୟ ଅର୍ଥନୀତିକୁ ସୁଧାରିବା ପାଇଁ ଯେଉଁ ସବୁ ପଦକ୍ଷେପ ନେବା ଆବଶ୍ୟକ ଥିଲା, ସେଗୁଡ଼ିକ ନେଇଥିଲେ। ପିଲେ, ଏଇଟା ଆଉ ଗୋଟେ କୋଶ୍ଚିନ୍, ସେ ତମ କୋଶ୍ଚିନ୍ ପଚାରିବ, ଭାରତ ସରକାର କ'ଣ କ'ଣ ପଦକ୍ଷେପ ନେଇଥିଲେ ଆମର ଅର୍ଥନୀତିକୁ ଆଗକୁ ନେବା ପାଇଁ। ଲଙ୍ଗ କୋଶ୍ଚିନ୍ ପଡ଼ିବ, ହେଲା। କ'ଣ କ'ଣ ତମେ ଲେଖିବ ଜାଣିଛ? ଗୋଟେ ହେଉଛି ପିଲେ, ଦେଶକୁ ଆତ୍ମନିର୍ଭରଶୀଳତା କରାଇବା। ପିଲେ, ଆମେ କାହା ଉପରେ ନିର୍ଭର କରିବା ନାହିଁ, ଆମେ ନିଜ ନିଜ ଉପରେ ନିର୍ଭର କରିବା। ଆଉ ଗୋଟେ ହେଉଛି, ଆଉ କ'ଣ ସରକାର ପଦକ୍ଷେପ ନେଇଥିଲେ? ଆମଦାନୀ ହ୍ରାସ କରିବା। ଆମ ଦେଶ କ'ଣ କରୁଛି ପିଲେ? ନିଜେ ବନଉନି, ନିଜେ ଅନ୍ୟ ଦେଶରୁ କିଣୁଛି, ବୁଝୁଛ? ନିଜେ ଅନ୍ୟ ଦେଶରୁ କିଣୁଛି, ନ କିଣିକି ଆମେ ବିକିବାର ଅଛି। କାରଣ କିଣିଲେ କ'ଣ ହେଉଛି ପିଲେ? ଆମେ ଯେଉଁ ଦେଶରୁ କିଣୁଛେ ତାର ଫାଇଦା ହେଉଛି ନା ଆମର କ'ଣ ଫାଇଦା ହେଲା? କିନ୍ତୁ ଆମେ ଯଦି ସେଇ ଜିନିଷକୁ ବନେଇକି ଆମେ ଯଦି ବିକିବା ଅନ୍ୟ ଦେଶକୁ, ତାହେଲେ ଆମ ଦେଶରେ କ'ଣ ଅର୍ଥନୈତିକ ବଢ଼ିବ, ହଁ ନା ନାଇଁ? ଆଉ ରହିଲା ବ୍ୟବସାୟିକ ସନ୍ତୁଳନକୁ ବଜାୟ ରଖିବା। ଏ ପଏଣ୍ଟର ଅର୍ଥ କ'ଣ ପିଲେ? ଯେଉଁ ଆମେ ବ୍ୟବସାୟ କରୁଛେ, ତାହେଲେ ଲାଭ କେତିକି ହେଉଛି, ତାହେଲେ କ୍ଷତି କେତିକି ହେଉଛି, ତାହେଲେ ବାଲାନ୍ସ ହେଇକି ଚାଲିବାକୁ ପଡ଼ିବ, ହଁ ନା ନାଇଁ ପିଲେ? ଆଉ ରହିଲା କ'ଣ? ଭାରତରେ ପୁଞ୍ଜି ବିନିଯୋଗ କରିବା ଆଉ ପୁଞ୍ଜି ବିନିଯୋଗ କ୍ଷେତ୍ରରେ ସାମ୍ରାଜ୍ୟବାଦୀ ଓ ବିଦେଶ ପୁଞ୍ଜିପତିମାନଙ୍କୁ ପିଲେ ଯଥାସମ୍ଭବ ବାରଣ କରିବା। ଦେଖ, ହଁ, ଆମେ ଯଦି ଗୋଟେ ଶିଳ୍ପ ଖୋଲୁଛେ ବା ଆମେ ଗୋଟେ ବ୍ୟବସାୟ କରୁଛେ, ଆମକୁ ପୁଞ୍ଜିର ଆବଶ୍ୟକ ପଡ଼ିବ, ଟଙ୍କା ପଇସାର ଆବଶ୍ୟକ ପଡ଼ିବ, ଆଉ ଆମେ ଯାଇ କାହାଠୁ ମାଗିବା, ହଁ ନା ନାଇଁ? ଆଉ ଲୋକମାନେ ସେଥିରେ ପୁଞ୍ଜି ବି ନିବେଶ କରନ୍ତି, କାହିଁକି? ଯଦି ଏଇ ଆମର ଶିଳ୍ପ ଆଗକୁ ବଢ଼ିଲା, ତାଙ୍କୁ ବି ଫାଇଦା ହେବ। କିନ୍ତୁ ଯେଉଁ ପୁଞ୍ଜି ନିବେଶ କୋଉମାନେ କରନ୍ତି ପିଲେ? ଯେଉଁ ତମର ରହିଲା ବିଦେଶୀ ପୁଞ୍ଜିପତି, ବାହାର ଦେଶର ଲୋକମାନେ ଯେଉଁ ଇନଭେଷ୍ଟ କରୁଛନ୍ତି ଆମ କମ୍ପାନୀରେ, ଆଉ ଯେଉଁ ସାମ୍ରାଜ୍ୟବାଦୀ ମାନେ ତ ମୁଁ କହିଲି ପିଲେ, ଯେଉଁ ଆମର ଅନ୍ୟ ଦେଶର ଲୋକମାନେ ଯେଉଁ ଆମ ଦେଶରେ ଅଛନ୍ତି, ଏମାନଙ୍କୁ ଯଥାସମ୍ଭବ ପିଲେ ଏଇ ଉଦ୍ୟୋଗପତିକୁ ଆମକୁ ମନା କରିବାକୁ ପଡ଼ିବ, ତାଙ୍କଠୁ ଆମେ ପୁଞ୍ଜି ନେବା ନାହିଁ। ଆଉ ଯେଉଁ ଜମିଦାରୀ ପ୍ରଥା ପିଲେ ଉଚ୍ଛେଦ କରିବା। ଜମିଦାରୀ ପ୍ରଥା ତମେ କହିବ କ'ଣ? ଯେଉଁ ପିଲେ ଜଣଙ୍କ ହାତରେ ବହୁତ ଗୁଡ଼ିଏ ଜମି ରହୁଥିଲା, ଆଉ ସିଏ ସେମାନଙ୍କ କ'ଣ କୃଷକମାନଙ୍କୁ ତା ଜମିରେ କାମ କରୁଥିଲା, ତା ଇଚ୍ଛା ଅନୁସାରେ ସେ ତା ନା ଭାଗ ଦଉଥିଲା କୃଷକମାନଙ୍କୁ। ତ ସେଇଟା ନାହିଁ, ସେଟାକୁ କାଟିଦେବା, ହେଲା। ସମସ୍ତଙ୍କୁ କେମିତି ଭଲସେ ସମାନ ଜମି ମିଳିପାରିବ। ଭୂ ସଂସ୍କାର କାର୍ଯ୍ୟକାରୀ କରିବା। ଭୂ ସଂସ୍କାର ମାନେ ଜମିକୁ ଚାଷ ଉପଯୋଗୀ କରିବାକୁ ପଡ଼ିବ ଆମକୁ, ହଁ ନା ପିଲେ? ଆଉ ରୟତମାନଙ୍କୁ ସେମାନଙ୍କର ଅନ୍ୟାନ୍ୟ ସୁବିଧା ମଧ୍ୟ ପ୍ରଦାନ କରିବା ସତ୍ତ୍ୱ ନିଜର। ପିଲେ, ରୟତ ମାନେ କ'ଣ ଜାଣିଛ ନା ପିଲେ? ଭୂମି ଚାଷ କରି ଜମିଦାରଙ୍କୁ ଯେଉଁମାନେ ପଇସା ଦିଅନ୍ତି, ହେଲା, ନିଜର ତ ଜମି ନାହିଁ, ଜମିଦାର ପାଖରେ ଅନ୍ୟ ଜଣଙ୍କ ପାଖରେ କାମ କରନ୍ତି, ତ ସେମାନଙ୍କୁ ମଧ୍ୟ ଆମକୁ ସ୍ୱାଧୀନତା ଦେବାକୁ ପଡ଼ିବ, ହେଲା। ସେମାନଙ୍କୁ ନୁହଁ କି ସେମାନଙ୍କୁ ସ୍ୱାଧୀନତା ଦେଲେ ତ ସେମାନେ କୌଣସି ପିଲେ କୃଷି ଭଲରେ କରିବେ, ହେଲା। ଆହୁରି କ'ଣ ପଏଣ୍ଟ ଥିଲା ଜାଣିଛ? ଆଉ ଗୋଟେ ପଏଣ୍ଟ ହେଉଛି ସମବାୟ ଆନ୍ଦୋଳନକୁ ଶକ୍ତିଶାଳୀ କରିବା। ପିଲେ, ଯେଉଁ ଲୋକମାନଙ୍କ ପାଖରେ କିଛି ନଥାଏ, ଅସହାୟ ଲୋକମାନେ ଥାଆନ୍ତି, ସେମାନଙ୍କୁ ଏକାଠି କରିକି ସେମାନଙ୍କର ଉନ୍ନତି କରିବା, ତାକୁ କହୁଛ ସମବାୟ ଆନ୍ଦୋଳନ, ହେଲା।
ସମସ୍ତଙ୍କୁ ଏକାଠି କରିକି। ତାପରେ ଭାରତର ବିପୁଳ ପିଲେ ଜନସମ୍ବଳ ଅଛି, ତାକୁ ପିଲେ ଉପଯୁକ୍ତ ପ୍ରଶିକ୍ଷଣ ଦେବା, ତାକୁ ଉପଯୁକ୍ତ ତାଲିମ ଦେବା, ଟ୍ରେନିଂ ଦେବା, ଆଉ ତାକୁ ଆମେ କାମରେ ଲଗେଇବା। ଆଉ କ'ଣ ସରକାର ପଦକ୍ଷେପ ନେଇଥିଲେ? କୁଟୀର ଶିଳ୍ପକୁ ପ୍ରୋତ୍ସାହିତ କରିବା, ଯେଉଁ ଛୋଟ ଶିଳ୍ପ କହିଲି ତାକୁ ଆମେ ପ୍ରୋତ୍ସାହିତ କରିବା। ଆଉ ଗ୍ରାମୀଣ ଅର୍ଥନୀତିକୁ ଦୃଢ଼ୀକରଣ କରିବା, ଯେଉଁ ଗ୍ରାମର ଅର୍ଥନୀତିକୁ ଆମେ କ'ଣ କରିବାକୁ ପଡ଼ିବ? ଦୃଢ଼ୀକରଣ କରିବାକୁ ପଡ଼ିବ, ମାନେ ଭଲ ଭଲ କରିବାକୁ ପଡ଼ିବ। ବୃହତ ଶିଳ୍ପ ଗୁଡ଼ିକୁ ସରକାରଙ୍କ ସାହାଯ୍ୟରେ ପ୍ରତିଷ୍ଠା କରିବାକୁ ପଡ଼ିବ। ବୃହତ ଶିଳ୍ପ ମାନେ ବୁଝୁଛ ନା, ଯେମିତି ମୁଁ କହିବି ତମର ପିଲେ ଗାଡ଼ି କମ୍ପାନୀ ହେଲା, ଜିଓ କମ୍ପାନୀ, ଏସବୁ କ'ଣ ବଡ଼ ବଡ଼ ଶିଳ୍ପ ୟାକ ହେଲା। ଜିଓ ଶିଳ୍ପ ଜାଣିଛ ପିଲେ, ଆମ୍ବାନୀ ବିଷୟରେ। ତ ଏମାନେ ସରକାର ସାହାଯ୍ୟରୁ, ସରକାର ଟିକେ ସାହାଯ୍ୟ କଲେ ଏମାନେ ପ୍ରତିଷ୍ଠା ହେଇପାରିବେ। ସରକାର ଆଉ ବେସରକାରୀ ଉଦ୍ୟୋଗକୁ ସମାନ ସୁଯୋଗ ଦେବା ପିଲେ, ସେ ଗଭର୍ଣ୍ଣମେଣ୍ଟ କମ୍ପାନୀ ହଉ ପ୍ରାଇଭେଟ କମ୍ପାନୀ ହଉ, ଏ ଦୁଇଟାକୁ ସମାନ ସୁଯୋଗ ଦେଲେ ତ ପିଲେ, ଖାଲି ଆମେ ଗଭର୍ଣ୍ଣମେଣ୍ଟ କମ୍ପାନୀ କି ସୁଯୋଗ ଦେବା, ପ୍ରାଇଭେଟ କମ୍ପାନୀକି ସୁଯୋଗ ଦେବାନି, ତାହେଲେ କ'ଣ ଉପଯୁକ୍ତ ଶିଳ୍ପ ତିଆରି ହେଇପାରିବ କି ନାହିଁ? କାରଣ ପ୍ରାଇଭେଟ କମ୍ପାନୀ ବି ତ ଶିଳ୍ପ ବଢ଼ିଲେ ଆମ ଦେଶର ଅର୍ଥନୀତି ବଢ଼ିବ ନା। ସେଠି ଲୋକମାନେ ଯାଇ କାମ କରିବେ, ସେମାନେ ଟ୍ୟାକ୍ସ ଦେବେ, ସେ କମ୍ପାନୀ ଥ୍ରୁରୁ ଟ୍ୟାକ୍ସ ଆସିବ ଆମ ଦେଶକୁ, ତ ଅଟୋମେଟିକ୍ ପଇସା ବଢ଼ିବ। ଆଉ କ'ଣ ସରକାର ପଦକ୍ଷେପ ନେଇଥିଲେ? ଅନୁସୂଚିତ ଜାତି ଓ ଜନଜାତିମାନଙ୍କୁ ଆର୍ଥିକ ପ୍ରଗତି ସୂତ୍ରରେ ସାମିଲ କରିବା। ଅନୁସୂଚିତ ମାନେ SC ST ପିଲେ, ଅନୁସୂଚିତ ଜାତି ମାନେ SC, scheduled caste, ଆଉ ଜନଜାତି ମାନେ ST। ଏମାନଙ୍କୁ ମଧ୍ୟ ଅର୍ଥନୀତିରେ, ଏମାନେ ପଛୁଆ ବର୍ଗର ଲୋକମାନେ ନା, ଏମାନଙ୍କୁ ମଧ୍ୟ ସାମିଲ କରିବାକୁ ପଡ଼ିବ, ଏମାନଙ୍କୁ ଆମେ ଛାଡ଼ିକି ଯିବା ନାହିଁ। ପିଲେ ଏତିକି କନସେପ୍ଟ ବୁଝିଲା ନା? ପିଲା ଏଇଟା ଲଙ୍ଗ କ୍ୱେଶ୍ଚନ୍ ଯେତେବେଳେ ପଚାରିବ, ତମେ କ'ଣ ପଚାରିବ ଜାଣିଛ ନା? ସରକାର କ'ଣ କ'ଣ ପଦକ୍ଷେପ ନେଇଥିଲେ, ଯୋଉ ଯୋଉ ପଏଣ୍ଟ କହିଲି ଏତିକି ତମ ପଏଣ୍ଟ ଲେଖିବାକୁ ପଡ଼ିବ। ଆଉ ଏ ପଏଣ୍ଟକୁ ମୁଁ ଭଲସେ ବୁଝେଇଦେଲି, ନ ବୁଝିଲେ ମୋତେ ପଚାରିଦେବ ପିଲେ, ମୁଁ ଆଉ ଥରେ ବୁଝେଇଦେବି, କିଛି ଟେନସନ୍ ନାହିଁ। କମେଣ୍ଟ ସେକ୍ସନରେ ମୋତେ କମେଣ୍ଟ କରିଦିଅ, ମୁଁ ତମମାନଙ୍କୁ ବୁଝେଇଦେବି। ଓକେ, ତାପରେ ଯିବା। ସ୍ୱାଧୀନତା ପାଇଲା ପରେ ଏସବୁ ଯେଉଁ ସରକାର ଯେଉଁ ପଦକ୍ଷେପ ନେଲେ ତାକୁ କାର୍ଯ୍ୟକାରୀ କରିବାରେ କୌଣସି ପ୍ରତିବନ୍ଧକ ନଥିଲା, ବୁଝିଲା? କାହିଁକି ନା ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ତାକୁ କାର୍ଯ୍ୟକାରୀ କରିବେ। ଶିଳ୍ପାୟନ ଉଦ୍ଦେଶ୍ୟରେ ଏକ ବ୍ୟାପକ ପରିବେଶ ସୃଷ୍ଟି କରିବା ପାଇଁ ଆବଶ୍ୟକ ପଦକ୍ଷେପ ନିଆ ହେଇସାରିଥିଲା ପିଲେ। ମାନେ ଶିଳ୍ପ କ୍ଷେତ୍ରରେ କେମିତି ଆମ ଦେଶ ଆଗେଇ ଯିବ ତା ପାଇଁ ପଦକ୍ଷେପ ଅଲରେଡ଼ି ନିଆ ହେଇସାରିଥିଲା। ଭାରତ ସହିତ ଦେଶୀୟ ରାଜ୍ୟଗୁଡ଼ିକ ସର୍ବାନ୍ତକରଣ ମିଶିବା ପରେ ଖଣିଜ ସମ୍ପଦ ବିନିଯୋଗ ଆଉ ସାରା ଦେଶରେ ନିରଙ୍କୁଶ ବାଣିଜ୍ୟ ହୋଇଥିଲା ପିଲେ। ଦେଖ, ପ୍ରଥମେ କ'ଣ ଥିଲା ପିଲେ, ଦେଶ ସ୍ୱାଧୀନତା ବେଳକୁ ଦେଶୀୟ ରାଜ୍ୟ ଗୁଡ଼ିକ ମିଶି ନଥିଲେ ନା, ତାପରେ ମିଶିଲେ ଆସିକିରି, ମନେ ପଡ଼ୁଥିବ ହରେକୃଷ୍ଣ ମହତାବ ଦ୍ୱାରା, ଭିପି ମେନନ ଦ୍ୱାରା। ତ ସେମାନେ ପିଲେ ସବୁ ରାଜ୍ୟ ଗୁଡ଼ିକ ଯେତେବେଳେ ଦେଶରେ ମିଶିଗଲେ ତ ସବୁ ଦେଶରେ ପିଲେ ଖଣିଜ ସମ୍ପଦ ଆମର କ'ଣ ଭଲସେ ମିଳିପାରିଲା, ବୁଝିପାରୁଛ ନା? ତାଇ କୌଣସି ବାଧା ନଥିଲା, ହଁ କି ନାହିଁ? ଯେତେବେଳେ ସବୁ ରାଜ୍ୟ ଏକାଠି ହେଇଗଲେ, ଦ୍ୱିତୀୟରେ ଯିବା ଆସିବା, ବାଣିଜ୍ୟ କରିବା, ଏସବୁ ସୁବିଧା ହେଇଗଲା। ଅନେକ ପଦାର୍ଥର ମାଲିକାନା ପିଲେ ନିଜେ କେନ୍ଦ୍ର ସରକାର ରହିଲା। ଏବେ ତମ ବାରିକାନି ଭାବ, ତମ ବାରିକାନି ଗୋଟେ ଖୁନା ସରି ସୁନା ଖଣିଟେ ବାହାରିବ, କି ଖଣିଟେ? ସୁନା ଖଣିଟେ। ସେଟା କ'ଣ ତମର ହେଇଯିବ? ନାଇଁ ପିଲାମାନେ, ସେଇଟା ସରକାର ଧରିକି ପଳେଇବ, ହେଲା। ତ ଏ ଟାଇପ୍ର ତ କଥା ହେଉଛି କି ଅନେକ ଏଭଳି ବା ଅନେକ କମ୍ପାନୀ ହଉ, ଏସବୁ ବଡ଼ ବଡ଼ ଜିନିଷ ହଉ, ସେମାନଙ୍କର ମାଲିକାନା କାହା ହାତରେ ରହିଲା? ସ୍ୱତଃ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା କେନ୍ଦ୍ର ସରକାର ହାତରେ ରହିଲା, ମାନେ ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏମାନଙ୍କ ହାତରେ ରହିଲା। ଆଉ ପିଲେ ଯୋଗାଯୋଗ କରିବା ପାଇଁ, ଯିବା ଆସିବା ପାଇଁ, ପରିବହନ କରିବା ପାଇଁ କୌଣସି ପ୍ରତିବନ୍ଧକ ନଥିଲା ପିଲେ, ମନେ ରଖ, ହେଲା, କୌଣସି ବାଧା ବି ନଥିଲା, ସବୁ ସୁବିଧା ହେଇସାରିଥିଲା। ଓକେ, ଆଚ୍ଛା, ତାହେଲେ ଆଉ କ'ଣ କ'ଣ ତାପରେ ହେଲା ସାର୍? ତ ଯୋଜନା ଆୟୋଗ ଆଉ ପାଞ୍ଚବାର୍ଷିକ ଯୋଜନା ବିଷୟରେ ପଢିବା ପିଲେ। 1950 ମସିହା ମାର୍ଚ୍ଚ 15 ତାରିଖରେ ଭାରତ ସରକାର ଯୋଜନା ଆୟୋଗ ଗଠନ କଲେ। କ'ଣ ଗଠନ କଲେ ପିଲାମାନେ? ଯୋଜନା ଆୟୋଗ। ପିଲେ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ତମ ପରୀକ୍ଷାରେ ପଚାରିବ, ଯୋଜନା ଆୟୋଗ କେବେ ଗଠନ କରାଗଲା? ନା ସାର୍ 1950 ମସିହା ମାର୍ଚ୍ଚ 15 ତାରିଖରେ। ହେଲେ ଯୋଜନା ଆୟୋଗ କାହିଁକି ଗଠନ କରାଗଲା ପିଲେ? ଜାଣିଛ କେବେ ଯୋଜନା ଆୟୋଗ କାହିଁକି ଗଠନ କରାଗଲା ପିଲେ? ଯୋଜନା ଆୟୋଗର କାମ ହେଲା, ଦେଖ, ଗୋଟେ ସରକାର କୋଉଥିପାଇଁ ହଉଛି ପିଲେ? 5 ବର୍ଷ ପାଇଁ ହେଲା। ଯେକୌଣସି ସରକାର ତିଆରି ହେଲେ 5 ବର୍ଷ ପାଇଁ ତିଆରି ହୁଏ। ସେଇ 5 ବର୍ଷ ଭିତରେ ଆମେ ଦେଶରେ କ'ଣ କ'ଣ କରିପାରିବା ବା 5 ବର୍ଷିକ ଯୋଜନାକୁ ପିଲେ ଯିଏ ତିଆରି କରେ ସିଏ ହେଉଛି ପିଲେ ଯୋଜନା ଆୟୋଗ। ତମେ କହିବ ସାର୍ 5 ବର୍ଷିକ ଯୋଜନାକୁ ଯିଏ ତିଆରି କରେ, ତାହେଲେ 5 ବର୍ଷିକ ଯୋଜନା କିଅଣ ସାର୍? ମାନେ 5 ବର୍ଷିକ ଯୋଜନା ମାନେ ଆଗାମୀ 5 ବର୍ଷ ପାଇଁ ଯୋଉ ସରକାର ଅଛି ସେ ସରକାର ଦେଶ ପାଇଁ କ'ଣ କ'ଣ କରିବ, ଯୋଉ ପ୍ଲାନିଂ କରାଯାଏ ତାକୁ କୁହାଯାଏ 5 ବର୍ଷିକ ଯୋଜନା, ହେଲା। 5 ବର୍ଷ ପାଇଁ କିଛି ଯୋଜନା କରିବେ ସରକାର, ତାକୁ କାମରେ ବି ଲଗେଇବେ, ହେଲା। ତ ତାକୁ ଯିଏ ତିଆରି କରିବ ସିଏ ହେଉଛି ଯୋଜନା ଆୟୋଗ, ଯୋଉଟାକି 1950 ମସିହା ମାର୍ଚ୍ଚ 15 ତାରିଖରେ ତିଆରି ହେଇଥିଲା। ତାହେଲେ ପ୍ରଥମ 5 ବର୍ଷିକ ଯୋଜନା ପିଲେ ଏମାନେ କେବେ ତିଆରି କଲେ ଜାଣିଛ ନା? 1951ରୁ 1956 ବର୍ଷ, ମାନେ 1951ରୁ ପିଲେ 5 ବର୍ଷିକ ଯୋଜନା ତିଆରି ହେଲା। ତା 5 ବର୍ଷ ମାନେ କ'ଣ? 1951ରେ 5 ମିଶ 56। ତାହେଲେ ପ୍ରଥମ 5 ବର୍ଷିକ ଯୋଜନା ପିଲେ କେବେ ହେଇଥିଲା ବା କେବେ କାର୍ଯ୍ୟକାରୀ ହେଲା? ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲେ, 1951ରୁ 1956 ମସିହା। ପିଲେ ପାଠରେ କ'ଣ ଅଛି ଜାଣିଛ ନା? ତମେ ଧ୍ୟାନରେ ଦେଖିବ, ତମେ ପାଠରେ କ'ଣ ଅଛି, ନା ପ୍ରଥମ 5 ବର୍ଷିକ ଯୋଜନା କେବେ ହେଇଥିଲା, ଦ୍ୱିତୀୟ 5 ବର୍ଷ ଯୋଜନା କେବେ ହେଇଥିଲା, ତୃତୀୟ 5 ବର୍ଷ, ଚତୁର୍ଥ 5 ବର୍ଷ ଯୋଜନା କେବେ ହେଇଥିଲା, ସେଥିରେ କ'ଣ କ'ଣ ଉଦ୍ଦେଶ୍ୟ ଥିଲେ, କ'ଣ କ'ଣ ମାନେ ସେଥିରେ କ'ଣ କ'ଣ ସରକାର ପଦକ୍ଷେପ ନେଇଥିଲେ, ଏହା ହିଁ ଅଛି ପାଠରେ। ଆଉ ମୋଟାମୋଟି ଭାବରେ କହିବାକୁ ଗଲେ ପାଠରେ ଆଉ କିଛି ନାହିଁ ପିଲେ, ବୁଝୁଛ ନା? ଗୋଟେ ଥର ଦେଖିବ ସବୁ ବୁଝିଯିବ, ହେଲା। ଏ ଲଙ୍ଗ କୋଶ୍ଚିନ୍ ଆସିବ ପିଲେ, ଏଇଟା ତ ଗୋଟେ ଆସିବନି, ମୁଁ କହୁଛି କେମିତି ଆସିବ କୋଶ୍ଚିନ୍। ଦେଖ, 1951ରୁ 1956 ମସିହାରେ ପ୍ରଥମ 5 ବର୍ଷ ପାଇଁ ଯୋଜନା ହେଲା, ବୁଝିଲା, ବା କାର୍ଯ୍ୟକାରୀ ହେଲା। ଆଚ୍ଛା, ଯଦି ତମେ ଗୋଟେ ଯୋଜନା ବନଉଛ, ତାର କିଛି ଉଦ୍ଦେଶ୍ୟ ଥିବ ନା ନାହିଁ? ଉଦ୍ଦେଶ୍ୟ ତ ଥିବ ନା ପିଲେ? ତ ଏଥିରେ ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛ ନା ପିଲେ? ଏଇ 5 ବର୍ଷରେ କ'ଣ କରାହବ ଦେଶ ପାଇଁ ନା କୃଷି ଆଉ ଜଳସେଚନ ଉପରେ ଗୁରୁତ୍ୱ ଦିଆଯିବ। କାହା ଉପରେ ଗୁରୁତ୍ୱ ଦିଆଯିବ ରେ ପିଲେ? କୃଷି ଆଉ ଜଳସେଚନ। ମନେ ରଖ, କୃଷି ଆଉ ଜଳସେଚନ ମୁଖ୍ୟ ଉଦ୍ଦେଶ୍ୟ ଥିଲା ଏଇଟାର, ଅଧିକ ଗୁରୁତ୍ୱ ହେଇଥିଲା। ତାପରେ 1952 ଅଗଷ୍ଟ 6 ତାରିଖରେ ପିଲା ଆଉ ଗୋଟେ ଦଳ ବା ଆଉ ଗୋଟେ ପରିଷଦ ତିଆରି କଲା, ଜାତୀୟ ଉନ୍ନୟନ ପରିଷଦ ତିଆରି କରାଯାଇଥିଲା। ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପିଲେ, କେବେ ତମର ଜାତୀୟ ଉନ୍ନୟନ ପରିଷଦ ତିଆରି କରାଯାଇଥିଲା? 1952 ଅଗଷ୍ଟ 6 ତାରିଖରେ। ତମେ କହିବ ସାର୍, ଜାତୀୟ ଉନ୍ନୟନ ପରିଷଦ ମାନେ କ'ଣ, ଏମାନେ କିଏ ରହୁଛନ୍ତି? ପିଲେ, ଏଇଠି ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଦୁଇଟି ଯାକ। କ'ଣ କ'ଣ ନା ରାଜ୍ୟ ସରକାର ପ୍ଲସ୍ କେନ୍ଦ୍ର ସରକାର ମିଶିକିରି ଏଥିରେ କାମ କରିବେ। ଆମ ଦେଶକୁ କ'ଣ କରିପାରିବା, ଗୋଟେ ମିଟିଂ ହେବ ସେଠିରେ, ସେ ପରିଷଦରେ କିଛି ଲୋକ ରହୁଥିବେ, ରାଜ୍ୟ ସରକାର ଆଉ କେନ୍ଦ୍ର ସରକାର ଉଭୟ ମିଶିକି ପିଲେ ଡିସ୍କସ୍ କରିବେ ଦେଶର କ'ଣ ଆମେ ଉନ୍ନତି କରିପାରିବା, ହେଲା। ତମେ କହିବ ଏଥିରୁ କ'ଣ କୋଶ୍ଚିନ୍ ଆସିବ ପିଲେ? ତମର ଯୋଜନା ଆୟୋଗ କେବେ ତିଆରି ହେଲା, ପ୍ରଥମ 5 ବର୍ଷ ଯୋଜନା ଆମର କେବେ ତିଆରି ହେଲା, ତାର ଉଦ୍ଦେଶ୍ୟ କ'ଣ ଥିଲା, ସରକାର ତାର ଲକ୍ଷ୍ୟ କ'ଣ ରଖିଥିଲା, ଆଉ ଜାତୀୟ ଆୟୋଗ କେବେ ଗଠନ ହୋଇଥିଲା। ଚାଲ ଏବେ ଯିବା ଦ୍ୱିତୀୟ 5 ବର୍ଷିକ ଯୋଜନା। ପିଲେ, ପ୍ରଥମ ତମେ ଧ୍ୟାନ ଦେଖିଲ ପିଲେ, ପ୍ରଥମ 5 ବର୍ଷ ଯୋଜନା କ'ଣ? 56ରୁ ତମର ସରି 51ରୁ 56 ଥିଲା, 1951ରୁ କେତେ 56। ତାର ଦ୍ୱିତୀୟ 5 ବର୍ଷିକ ଯୋଜନା କ'ଣ? 56 ପରଠୁ ଷ୍ଟାର୍ଟ ହେବ। 56ଠୁ ପୁଣି ଆଉଥରେ 5 ମିଶେଇ ଦେ, ତମର କେତେ 61। ତ ଦେଖ, ଦ୍ୱିତୀୟ 5 ବର୍ଷିକ ଯୋଜନା ଯିଏ କଲା, ଯୋଉ ଲୋକ କଲା, ତା ନାଁ ହେଉଛି ପିଲେ ପ୍ରଫେସର ପିସି ମହାଲନୋବିସ। ମାହାଲ ମାଣ୍ଡା ନାହିଁ ପିଲେ, ମହାଲନୋବିସ। ଓକେ, ମନେ ରଖ। ଓକେ, ତ ଭାରତୀୟ ସମାଜରେ ସମାଜବାଦୀ ବ୍ୟବସ୍ଥା ପ୍ରଚଳନ ଥିଲା 5 ବର୍ଷିକ ଯୋଜନା ପ୍ରଧାନ ଉଦ୍ଦେଶ୍ୟ। ଭେରି ଭେରି ଇମ୍ପୋର୍ଟାଣ୍ଟ ପିଲେ। ଯୋଉ ଦ୍ୱିତୀୟ 5 ବର୍ଷିକ ଯୋଜନା ହେଲା, ତାର ମୂଳ ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛ ନା ପିଲେ? ଭାରତକୁ ଗୋଟେ ସମାଜବାଦୀ ବ୍ୟବସ୍ଥା କରିକି ଗଢ଼ି ତୋଳିବା। ତମେ କହିବ ସାର୍, ସମାଜବାଦୀ ବ୍ୟବସ୍ଥା କ'ଣ? ଯେଉଁ ସରକାରୀ ବ୍ୟବସ୍ଥାରେ ଦେଶର ସମ୍ପଦ, ଯେମିତି ତମେ କହିପାରିବ କାରଖାନା, ଜମି, ଏସବୁ ଜିନିଷ ଆଦି କେବଳ ଧନୀ ଲୋକଙ୍କ ପାଖରେ ରହିବନି, ଭାରତର ସବୁ ଲୋକ ଏଥିରେ ସମାନ ଅଧିକାର ପାଇବେ, ବୁଝିଲା? ସମସ୍ତଙ୍କୁ ସମ୍ପତ୍ତି ମାନେ ସରି, ସମସ୍ତେ ସମାନ ସୁଯୋଗ ପାଇବେ, ଏ ସବୁ କ୍ଷେତ୍ରରେ ସମସ୍ତେ ସମାନ ଅଧିକାର ପାଇବେ, ସମସ୍ତେ ସମାନ। ଆର ଅର୍ଥ ହେଉଛି ସେଇଟା। ଆର ମୂଳ ଲକ୍ଷ୍ୟ ଥିଲା ଧନୀ ଗରିବ ଏସବୁ ନାହିଁ, ଧନୀକୁ ଯେତିକି ସୁଯୋଗ ମିଳିବା କଥା ଗରିବକୁ ସେତିକି ସୁଯୋଗ ମିଳିବ, ହେଲା। ଧନୀ ପାଖରେ ଆଉ ଗରିବ ପାଖରେ ଯୋଉ ଆର୍ଥିକ ପରିସ୍ଥିତି ବେଶୀ ଭିନ୍ନତା ରହିଲେ ମଧ୍ୟ ହବନି, ହେଲା। ମାନେ ସମାଜବାଦୀ ବ୍ୟବସ୍ଥା ମାନେ ଯୋଉ ମୂଳରୁ କହିବାକୁ ଗଲେ ସମସ୍ତେ ସମାନ, ସମସ୍ତେ ସମାନ ସୁଯୋଗ ପାଇପାରିବେ, ସେ ଧନୀ ହଉ ସେ ଗରିବ ହଉ, ହେଲା। ଏହି ଯୋଜନାର ମୁଖ୍ୟ ଲକ୍ଷ୍ୟ ଗୁଡ଼ିକ ଥିଲା, ଆହୁରି କ'ଣ କ'ଣ ଲକ୍ଷ୍ୟ ଥିଲା? ଏଇଟା ତ ଗୋଟେ ଲକ୍ଷ୍ୟ ପିଲେ, ପ୍ରଥମ ଯୋଉଟା ମୁଖ୍ୟ ଲକ୍ଷ୍ୟ ମାନେ ଉଦ୍ଦେଶ୍ୟ। ଆଉ କ'ଣ କ'ଣ ଥିଲା? ଏଇଟା ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ କ'ଣ ଥିଲା, କ'ଣ କ'ଣ କରାହବ ନା ଥିଲା ଜାତୀୟ ଆୟର ବୃଦ୍ଧି। ପିଲେ, ଯୋଉକୁ ମୁଁ ଅଣ୍ଡରଲାଇନ୍ କରୁନି, ସେ କୋଶ୍ଚିନ୍ ଲେଖିବ, ପଞ୍ଚ ମାନେ 5 ମାର୍କରେ ଆସିବ ପିଲେ, ଲେଖିବ କି ଦ୍ୱିତୀୟ 5 ବାର୍ଷିକ ଯୋଜନାର ଉଦ୍ଦେଶ୍ୟ କ'ଣ ଥିଲା, ମାନେ କ'ଣ କ'ଣ ଲକ୍ଷ୍ୟ ଥିଲା, ଆଉ ସେଟା କେବେ ହେଇଥିଲା, ହେଲା। ମସିହାକୁ ମନେ ରଖ, ଆଉ କ'ଣ କ'ଣ ଲକ୍ଷ୍ୟ ଥିଲା ନା ପିଲେ, ପ୍ରଥମ ଲକ୍ଷ୍ୟ ଥିଲା ଜାତୀୟ ଆୟର ବୃଦ୍ଧି କରିବା। ଜାତୀୟ ଆୟର ବୃଦ୍ଧି ମାନେ ଦେଶର ମୋଟ ଆୟ ବର୍ଷକୁ କେତେ ଇନକମ୍ ହେଉଛି ପିଲେ, ଯୋଉ ଆମେ ଉତ୍ପାଦନ କରୁଛେ, ରୋଜଗାର କରୁଛେ, ବ୍ୟବସାୟ କରୁଛେ, ଆୟ ଦେଶ କରୁଛେ, କେତିକି ଇନକମ୍ ହେଉଛି ବର୍ଷକୁ, ତାକୁ ବଢ଼େଇବାକୁ ପଡ଼ିବ ଜାତୀୟ ଆୟ, ଦେଶର ଇନକମ୍କୁ। ମୌଳିକ ଆଉ ବୃହତ ଶିଳ୍ପକୁ ଆମେ ଗୁରୁତ୍ୱ ଦେବା। ଆଉ ଗୋଟେ ହେଉଛି ତମର କ'ଣ ନା ମୌଳିକ ଆଉ ବୃହତ ଶିଳ୍ପ। ମୌଳିକ ଶିଳ୍ପ ମାନେ ପିଲେ ଯେଉଁ ଶିଳ୍ପ ଅନ୍ୟ ଶିଳ୍ପକୁ କଞ୍ଚାମାଲ ଯୋଗାଏ। ଦେଖ ପିଲେ, ମୁଁ ମନେକର ଭାବ ମୋର ଗୋଟେ ଶିଳ୍ପ ଅଛି ଯୋଉଟାକି ମୁଁ ଆର୍ମେଚର ସବୁ ତିଆରି କରୁଛି, ମାନେ କାଠରେ ସବୁ ପିଲେ ଆଲମେରା ତିଆରି କରୁଛି, ବସିବା ପାଇଁ ସୋଫା ତିଆରି କରୁଛି କାଠରେ। ତ ମୋତେ କଞ୍ଚାମାଲ କାଠ ଦରକାର ନା ନାହିଁ? ହେଲେ କିଏ ଯୋଗେଇବ? ତ ଯୋଉ ଶିଳ୍ପ କଞ୍ଚାମାଲ ଯୋଗାଏ ଗୋଟେ ଅନ୍ୟ ଗୋଟେ କମ୍ପାନୀକି, ନିଅ ତମେ ଯାହା ତିଆରି କରୁଛ କର, ସିଏ ହେଉଛି ତମର ମୌଳିକ ଶିଳ୍ପ, ତାକୁ ଆମେ ଉତ୍ସାହିତ କରିବାକୁ ପଡ଼ିବ। ବୃହତ ଶିଳ୍ପ ମାନେ ତମେ ଜାଣିଛ ପିଲେ, ବଡ଼ ବଡ଼ ମସିନ୍ ଲାଗୁଥିବ, ଅଧିକ ଅଧିକ ଲୋକ କାମ କରୁଥିବେ, ତାକୁ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ଗୁରୁତ୍ୱ ଦେବାକୁ ପଡ଼ିବ। ଓକେ, ତାପରେ ଶିଳ୍ପର ବିକାଶ ଓ ନିଯୁକ୍ତି ସୁଯୋଗ ଦେବା ବ୍ୟାପକ ବ୍ୟବସ୍ଥା କରିବାକୁ ପଡ଼ିବ। ଆୟ ସମ୍ପତ୍ତିର ସୁଷମ ବଣ୍ଟନ କରିବାକୁ ପଡ଼ିବ ପିଲେ। ସେ କ'ଣ କହିଲା? ଆୟ ଓ ସମ୍ପତ୍ତିର ସୁଷମ ବଣ୍ଟନ କରିବାକୁ ପଡ଼ିବ, ସମସ୍ତଙ୍କ ପାଖରେ ସମାନ ବାଣ୍ଟିକି ପଇସା ରହିବା ଦରକାର।
ଧନୀ ପାଖରେ ଖାଲି ପଇସା ରହିଲେ କ'ଣ ହବ ପିଲେ, ଗରିବ ପାଖରେ ନ ରହିଲେ? ଆଜିକାଲି ତ ଦୁନିଆ ତା ହେଉଛି, ଧନୀ ପିଲେ ଧନୀ ହେଇଯାଉଛି, ଗରିବ ଗରିବ ହେଇଯାଉଛି। ସୁଷମ ବଣ୍ଟନ ହେଉଛି ପିଲେ, ସୁଷମ ମାନେ ସମାନ ଭାବରେ ବାଣ୍ଟି ହେଇକି ରହିବା, ସେମିତି ତ ହଉନି। ଶିଳ୍ପ କ୍ଷେତ୍ରରେ ପୁଞ୍ଜି ବିନିଯୋଗକୁ ଉତ୍ସାହିତ କରିବା ପିଲେ, ଶିଳ୍ପ କ୍ଷେତ୍ରରେ ଲୋକମାନେ ଆସିକି ପୁଞ୍ଜିକି ବିନିଯୋଗ କେମିତି କରିବେ ତା ପାଇଁ ଆମେ ଚିନ୍ତା କରିବା। ଆସିକି ବିନିଯୋଗ କରନ୍ତୁ। ଆରେ ଦେଖ, ତମେ ଗୋଟେ ଶିଳ୍ପ କରୁଛ, ଭାବ ତମେ ଗୋଟେ ଶିଳ୍ପ କରୁଛ, ଏଇଠି ଲୋକମାନେ ଆସିକି ପୁଞ୍ଜି ବିନିଯୋଗ କଲେ ତମ ଶିଳ୍ପଟା ଧୀରେ ଧୀରେ ବଡ଼ ହବ। ତମ ଶିଳ୍ପ ବଡ଼ ହେଲେ ତାର ଇନକମ୍, ତାର ମାନେ ଆୟ ବଢ଼ିବ, ଆୟ ବଢ଼ିଲେ ଦେଶର ମଧ୍ୟ ଆୟ ବଢ଼ିବ, ଲୋକମାନଙ୍କୁ ନିଯୁକ୍ତି ମିଳିବ, କେତେ ସୁବିଧା ହେବ। ସେଥିପାଇଁ ଲୋକମାନେ କେମିତି ପୁଞ୍ଜି ନିବେଶ କରିବେ ତାଙ୍କମାନଙ୍କୁ ଉତ୍ସାହିତ କରିବା। ଦ୍ୱିତୀୟରେ ଶିଳ୍ପାୟନ ଓ ସରକାରୀ ଉଦ୍ୟୋଗ ପ୍ରତିଷ୍ଠା ଉପରେ ଗୁରୁତ୍ୱ ଦେବା। କେମିତି ଆମ ଦେଶରେ ଅଧିକରୁ ଅଧିକ ଶିଳ୍ପ ତିଆରି ହେବ ଆଉ ସରକାରୀ ଉଦ୍ୟୋଗ ମାନେ ଗଭର୍ଣ୍ଣମେଣ୍ଟ କମ୍ପାନୀ ସବୁ ଭଲରେ ଚାଲିପାରିବ, ତା ଉପରେ ଗୁରୁତ୍ୱ ଦେବାକୁ ପଡ଼ିବ। ପ୍ରାଇଭେଟ କମ୍ପାନୀ ବି ସେମିତି ନାହିଁ। ବିଦେଶୀ ଜ୍ଞାନ କୌଶଳକୁ ଉପଯୋଗ କରି ପିଲେ ମନେ ରଖ, ଏବେ ଯୋଉ ଏତିକି ଯୋଉ ପଏଣ୍ଟ ଯୋଉ କହିଲି ମନେ ରହିଲା ନା, ଏଇ ଯୋଉ କମା କମା ଦେଇକି ଲେଖିଛି, ଏସବୁ ପଏଣ୍ଟ ଯଦି ତମ ପିଲା ତମେ ଯାଇକି ପ୍ରଶ୍ନାବଳୀ କାଢ଼ିବ, ତମକୁ ଦେଖିବାକୁ ମିଳିବ ପିଲେ। ଏଇଟା ପ୍ରଶ୍ନାବଳୀର ଲାଷ୍ଟରେ ଅଛି କି ତମକୁ ପଚାରିବ କି ପ୍ରଥମ ପାଞ୍ଚ ବର୍ଷିକ ଯୋଜନା ଆଉ ଦ୍ୱିତୀୟ ପାଞ୍ଚ ବର୍ଷ କେବେ ହେଇଥିଲା ଆଉ ତାର ଲକ୍ଷ୍ୟ କ'ଣ ଥିଲା ପିଲେ, ହେଲା। ୟାକୁ ଦେଖିକି ପଢ଼ିବ। ଏ ଯୋଉ ପଏଣ୍ଟ କହିଲି ତମକୁ, ଏଇ ପଏଣ୍ଟଟାକୁ ଲେଖିଦେବ, ତମେ 5 ମାର୍କ ପିଲେ ଆରାମସେ ପାଇଯିବ, ହେଲା। ବୁଝିଲା ନା ମୁଁ ଯାହା କହିଲି? ଠିକ ଅଛି। ତମେ ଯଦି ପ୍ରଶ୍ନାବଳୀ କାଢ଼ିବ, ଏକର ଗରେ ତମକୁ ଏସବୁ ଜିନିଷ ଦେଖିବାକୁ ମିଳିବ, ତମେ ଲେଖିଦେବ। ଆଉ କ'ଣ ହେଇଥିଲା ସେ ଟାଇମରେ ପିଲାମାନେ? ବିଦେଶୀ ଜ୍ଞାନ କୌଶଳକୁ ଉପଯୋଗ କରି 3ଟି ସମନ୍ୱିତ ଇସ୍ପାତ ପ୍ରକଳ୍ପ ମଧ୍ୟ ସେତେବେଳେ ନିର୍ମାଣ ହେଇଥିଲା। ଆହୁରି ଗୋଟେ ବଢ଼ିଆ ଜିନିଷ ହେଇଥିଲା ସେତେବେଳୁ, ଇସ୍ପାତ ପ୍ରକଳ୍ପ, ସମନ୍ୱିତ ଇସ୍ପାତ ପ୍ରକଳ୍ପ। ତମେ କହିବ ସାର୍ ଇସ୍ପାତ କାରଖାନା ମାନେ ଇସ୍ପାତ ଯୋଉଟା ପିଲେ ଲୁହାରୁ ଇସ୍ପାତ ତିଆରି ହେଉଛି, ପୁଣି ସମନ୍ୱିତ ଇସ୍ପାତ କାରଖାନା କ'ଣ? ମାନେ ସମନ୍ୱିତ ଇସ୍ପାତ କାରଖାନା ମାନେ କ'ଣ ଜାଣିଛ ନା ପିଲେ? ଅଲ୍ ଇନ୍ ୱାନ୍। ତମେ କହିବ ସାର୍ ଅଲ୍ ଇନ୍ ୱାନ୍ କ'ଣ? ଆରେ ଇଏ ପୁଣି କ'ଣ କି କଥା? ଆରେ ଅଲ୍ ଇନ୍ ୱାନ୍ କ'ଣ? ଅଲ୍ ଇନ୍ ୱାନ୍ ମାନେ ଦେଖ ପିଲେ, ତମେ ପିଲେ କ'ଣ ଖଣିଜ ପଦାର୍ଥ ଯୋଉ ଲୁହା ପଥରରୁ ତମେ ଲୁହା ବାହାର କରୁଛ, ତ ଏଠି କ'ଣ ହବ? ଲୁହା ବାହାର କରିବାଠୁ ନେଇକିରି ଲୁହା ତରଳା ବି ହବ, ଲୁହା ତରଳେଇକି ସାମାନ ବି ତିଆରି ହବ। ଯୋଉ ଯୋଉ ସାମାନ ମାନେ ଗେଟ୍ ମୁଁ ତିଆରି କଲି, ପାଇପ୍ ତିଆରି କଲି, ଏ ସବୁ କାମ ପିଲେ, ଏ ସବୁ କାମ କେବଳ ଗୋଟିଏ କମ୍ପାନୀର ହବ। ବଡ଼ କମ୍ପାନୀ ଥିବ ଆଉ ସେଥିରେ ଏ ସବୁ କାମ ହଉଥିବ। ସେଇଟା ହଉଛି ତାକୁ ତମେ କହୁଛ ସମନ୍ୱିତ ଇସ୍ପାତ ପ୍ରକଳ୍ପ ପିଲେ। ସେତେବେଳୁ 3ଟି କରାହେଇଥିଲା। ଆରେ ଏଇଟା ହଉଛି ବଡ଼ କାରଖାନା ନା, କାରଣ ପ୍ରାୟ କାରଖାନା କ'ଣ ହଉଛି ପିଲେ, ଗୋଟେ ଜିନିଷରେ ଗୋଟେ ସାମାନ ତିଆରି ହଉଛି, ସେ ସାମାନ ଅନ୍ୟ ଗୋଟେ କାରଖାନା ବା କଞ୍ଚାମାଲ ରୂପେ ପଠା ହଉଛି, ନିଅ ତମେ ଆହୁରି ଯାହା ତିଆରି କରିବା କଥା କର। କିନ୍ତୁ ଏଇଠି ଅଲ୍ ଇନ୍ ୱାନ୍ ସବୁ କାମ ଗୋଟେ କମ୍ପାନୀଟା ହବ, ହେଲା। ତମେ ତାଳଚେରର ପିଲେ ଜାଣିଥିବ ଇସ୍ପାତ କାରଖାନା, ହଁ ନା ନାଇଁ? କେଡ଼େ କେଡ଼େ ଚିତ୍ର ଦେଇଛି ଦେଖୁଛ ନା, ଦେଖିକି ଡରିଯିବନି, ହେଲା। ରାଉରକେଲାର, ସରି ତାଳଚେର କହିଦେଲି ପିଲେ, ତାଳଚେର କୋଇଲା, ରାଉରକେଲାରେ ପିଲେ ତମେ ଜାଣିଥିବ ଇସ୍ପାତ କାରଖାନା, ହେଲା। ପିଲାମାନେ ଭୁଲକୁ ଧରିବୁନି, କାହିଁକି କହିଲ? ମଣିଷ ମାତ୍ରକେ ଭୁଲ ପରା। ଓକେ, ତ ତମେ ଦେଖିଥିବ ପିଲେ ଇସ୍ପାତ କାରଖାନା, ଯୋଉଟା ସମୟରେ ସବୁ କାମ ଏଇଠି ଏକାଥରକେ ହୁଏ। ଠିକ ଅଛି, ଆଉ ଟିକେ ଯିବା ପିଲାମାନେ। 1961 ଓ 1966 ଥିଲା ପିଲେ। ଦେଖ, ଦ୍ୱିତୀୟ ପାଞ୍ଚ ବର୍ଷିକ ଯୋଜନା ବି ସରିଗଲା। କୋଉ ଯାଇ ନା ଆମର 56ରୁ 61। ପ୍ରଥମେ ଆରମ୍ଭ ଥିଲା 51ରୁ 56, 5 ବର୍ଷ, ପୁଣି ଆଉ 5 ବର୍ଷ 56ରୁ 61, ପୁଣି ତୃତୀୟ ପାଞ୍ଚ ବର୍ଷିକ ଯୋଜନା ପଳେଇ ଆସିଲା ପିଲେ। ତୃତୀୟ ପାଞ୍ଚ ବର୍ଷିକ ଯୋଜନା ଯୋଉଟାକି 1961ରୁ 1966 ମସିହା, 1961ରୁ 1966 ମସିହାରେ ପିଲେ କରାଯାଇଥିଲା। କିନ୍ତୁ ଏଥିରେ ପିଲେ ଭଲରେ ଚାଲିପାରିଲା ନାହିଁ, ଲାଗୁ ହେଇପାରିଲା ନାହିଁ। କାହିଁକିନା ଏଠି ଦୁଇଟା ଘଟଣା ଘଟିଲା ପିଲେ। ଏଇ ପଞ୍ଚବାର୍ଷିକ ଯୋଜନା ଭିତରେ ଭାରତ ସହିତ ଦୁଇଟା ଘଟଣା ଘଟିଲା। କ'ଣ କ'ଣ? 1962ରେ ଚୀନ ପିଲେ ଭାରତ ଉପରେ ଆକ୍ରମଣ କରିଦେଲା, ଆଉ 1965ରେ ଧର ପାକିସ୍ତାନର ଯୁଦ୍ଧ, ପାକିସ୍ତାନ ସହିତ ଯୁଦ୍ଧ ହେଇଗଲା। ଯାହା ଫଳରେ କ'ଣ ହେଲା ପିଲେ, ଏଇ ଯୋଉ ଯୋଜନାଟା ଲାଗୁ ହେଇଥିଲା ଭଲସେ ଲାଗୁ ହେଇପାରିଲା ନାହିଁ। କିନ୍ତୁ ପିଲେ ଯଦି ଯୋଜନା ହେଇଛି ତାହେଲେ ଏହାର ମଧ୍ୟ କିଛି ଉଦ୍ଦେଶ୍ୟ ଥିବ, ହଁ ନା ନାଇଁ ପିଲେ? ତମ କୋଶ୍ଚିନ୍ କ'ଣ ପଚାରିବ? ତୃତୀୟ ପଞ୍ଚବାର୍ଷିକ ଯୋଜନା କାହିଁକି ବାଧାପ୍ରାପ୍ତ ହେଲା? ତମେ ଲେଖିବ 1962 ମସିହା ଚୀନର ଆକ୍ରମଣ, 1965 ପାକିସ୍ତାନ ସହିତ ଯୁଦ୍ଧ। ଆସେ ପିଲେ କୋଶ୍ଚିନ୍, ହେଲା, ମନେ ରଖିଥାଅ। ତାହେଲେ ଆଇର ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛ ନା ପିଲେ? ତୃତୀୟ ପଞ୍ଚବାର୍ଷିକ ଯୋଜନାରେ ଯଦି କୋଶ୍ଚିନ୍ ପଚାର ତମେ କହିବ, ପ୍ରଥମ କଥା ହେଲା ପିଲେ, ୟାର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ସରକାର କ'ଣ ପ୍ଲାନ୍ କରିଥିଲା ତୃତୀୟ ପାଞ୍ଚବର୍ଷ ଯୋଜନାରେ କି ଜାତୀୟ ଆୟକୁ ଶତକଡ଼ା 30 ଭାଗ ବୃଦ୍ଧି କରିବା। ଯୋଉ 5 ବର୍ଷ ଭିତରେ ଆମର ଜାତୀୟ ଆୟ, ଜାତୀୟ ଆୟ ମାନେ ବୁଝିଲ ନା? ମୁଁ ତମକୁ କହିଲି, କହିଲା ନାଇଁ, ଦେଶର ଇନକମ୍ ମାନେ ଦେଶରେ ମୋଟ ବର୍ଷକୁ କେତେ ଇନକମ୍ ହେଉଛି, ତ ତାହିଁରେ 5 ବର୍ଷରେ ଆମେ କ'ଣ କରିବାକୁ ପଡ଼ିବ? 30 ଭାଗ ବଢ଼େଇବାକୁ ପଡ଼ିବ। ମାନେ ପୂର୍ବ ବର୍ଷ ଯେତିକି ହେଇଥିଲା ଆଉ 30% 5 ବର୍ଷ ଭିତରେ ଆମକୁ ଦେଶର ଇନକମ୍କୁ ବଢ଼େଇବାକୁ ପଡ଼ିବ। ଆଉ ମୁଣ୍ଡ ପିଛା ଆୟ ପିଲେ 17% ବଢ଼େଇବାକୁ ପଡ଼ିବ। ମୁଣ୍ଡ ପିଛା ଆୟ ମାନେ ଜାଣିଛ, ମୁଣ୍ଡକୁ ଆମ ଦେଶରେ ଜଣେ ଜଣେ କେତିକି ଇନକମ୍ କରୁଛି ପ୍ରତି ମୁଣ୍ଡକୁ। ତମ ଘରେ ଭାବ 2 ଜଣ ଅଛ, ତ ତମ ବାବା ଆଉ ତମ ମମି ଭାବ, ତ ବାବା ଇନକମ୍ କଲେ ସପୋଜ 1000 ଟଙ୍କା, ତାହେଲେ ମତେ କୁହ ମୁଣ୍ଡ ପିଛା ପରିବାରକୁ କେତେ ପଡ଼ିଲା ନା 500 ଲେଖେ। 500 ଲେଖେ ପଡୁଛି ନା ନାଇଁ ଦି ଜଣକୁ? 1000 ଟଙ୍କାଟା ଦି ଜଣ ପଡ଼ିବ ମୁଣ୍ଡ ପିଛା, ତାହେଲେ ଆମେ କହିପାରିବା ହଁ ସ୍ୱାମୀ ସ୍ତ୍ରୀ କ'ଣ 500 500 ଲେଖେ ଇନକମ୍ କରୁଛନ୍ତି। ତ ମୁଣ୍ଡ ପିଛା ଆୟଟା ଆମକୁ କ'ଣ କରିବାକୁ ପଡ଼ିବ? ବଢ଼େଇବାକୁ ପଡ଼ିବ। ମୁଣ୍ଡ ପିଛା ଆୟ କ'ଣ କରିବାକୁ ପଡ଼ିବ? ପ୍ରତି ମୁଣ୍ଡ ପିଛା ଆୟକୁ ବଢ଼େଇବାକୁ ପଡ଼ିବ। ଏହା ବ୍ୟତୀତ ଆହୁରି କ'ଣ କ'ଣ 5 ବର୍ଷିକ ଯୋଜନା ଆଉ କିଛି ବି ଲକ୍ଷ୍ୟ ଥିଲା? ଇଏ ତ ଥିଲା ପିଲେ ମୁଖ୍ୟ ଲକ୍ଷ୍ୟ, ଆହୁରି ବି କ'ଣ ଲକ୍ଷ୍ୟ ଥିଲା ଜାଣିଛ ନା? ତା ଥିଲା ଜାତିକ ଆୟରେ ବାର୍ଷିକ 5% ଅଭିବୃଦ୍ଧି। ଦେଖ, ତମେ କନଫ୍ୟୁଜ ହୁଅନି ପିଲେ। ତମେ କହିବ ସାର୍ କି କଥା କହୁଛ, ତମେ ସେଠି କହିଲ ଜାତୀୟ ଆୟରେ 30 ଭାଗ ବଢ଼େଇବା, ଏଇଠି ଆଉଥରେ କହୁଛ ଜାତୀୟ ଆୟରେ ବର୍ଷକୁ 5% ବଢ଼ିବ। ୟାର ମତଲବ କଣ ହେ ପିଲେ? ମତଲବ ହଉଛି କ'ଣ ଜାଣିଛ ନା ପିଲେ? ଆମେ ସେଠି ପଢିଥିଲେ 5 ବର୍ଷରେ, ପୁରା 5 ବର୍ଷରେ ଆମେ ପଢ଼େଇବା 30 ଭାଗ ବା 30%। ହେଲେ ବର୍ଷକୁ କେତେ ଲକ୍ଷ୍ୟ ଥିଲା ଜାଣିଛ? ବର୍ଷକୁ ଲକ୍ଷ୍ୟ ଥିଲା ପିଲେ ମିନିମମ୍ 5% ଲେଖେ ବଢ଼େଇବାକୁ ପଡ଼ିବ। ହେଲେ 5 ବର୍ଷ 25 ତ ହବ, 30 ପାଖ ହେଇଯିବ। ତ ମିନିମମ୍ କେତେ ବର୍ଷକୁ ଆମର ଜାତୀୟ ଆୟ ବା ଦେଶର ଇନକମ୍ ପ୍ରତିବର୍ଷ 5 5 5 ଲେଖେ ବଢ଼ିବାର ଅଛି। ସେଟା ବର୍ଷକୁ, ସେଟା ଥିଲା 5 ବର୍ଷକୁ। କନଫ୍ୟୁଜ ହବନି, ଓକେ। ତାପରେ ଲୋକମାନେ କେମିତି ପୁଞ୍ଜି ନିବେଶ କରନ୍ତୁ, ଆଉ ଗୋଟେ ଏହାର ଉଦ୍ଦେଶ୍ୟ ଥିଲା ଲୋକମାନେ କେମିତି ପୁଞ୍ଜି ନିବେଶ କରନ୍ତୁ, ଆମର ଶିଳ୍ପମାନଙ୍କରେ ସେମାନେ ସେମାନଙ୍କର ପଇସାକୁ ଇନଭେଷ୍ଟ କରନ୍ତୁ। ତମମାନେ ବି ଇନଭେଷ୍ଟ କରିବା ଶିଖ ପିଲେ, ଓକେ। ଦ୍ୱିତୀୟରେ ଆଉ କ'ଣ ଥିଲା ସରକାରଙ୍କ ଉଦ୍ଦେଶ୍ୟ ଆଇନରେ ନା ଖାଦ୍ୟ ଶସ୍ୟ ଉତ୍ପାଦନରେ ସ୍ୱାବଲମ୍ବନଶୀଳତା ହବା, ମାନେ ଖାଦ୍ୟ ଶସ୍ୟ ଉତ୍ପାଦନରେ ଆମେ କାହା ଉପରେ ନିର୍ଭର କରିବା ନାହିଁ, ମନେ ରଖିଥାଅ ହେଲା। ଆମେ ନିଜେ ନିଜେ ଉତ୍ପାଦନ କରିବା, ନିଜେ ନିଜେ ଖାଇବା। ଆଉ ଶିଳ୍ପାୟନ ଓ ରପ୍ତାନୀ ପାଇଁ କୃଷି ଉତ୍ପାଦନରେ ବୃଦ୍ଧି କରିବା। ଆମକୁ ଯଦି ଶିଳ୍ପ ଅଧିକରୁ ଅଧିକ ଖୋଲିବାର ଅଛି ଆଉ ରପ୍ତାନୀ ପାଇଁ ଯଦି ଆମକୁ ଅନ୍ୟ ଦେଶକୁ ବିକିବାର ଅଛି, ତାହେଲେ ଆମକୁ କୃଷି ଉତ୍ପାଦନ ବଢ଼ାଇବାକୁ ପଡ଼ିବ, ହଁ ନା ନାଇଁ ପିଲେ? ଆଉ ଲୌହ ଇସ୍ପାତକୁ ମଧ୍ୟ, ଯେଉଁ ଲୌହ ଇସ୍ପାତ ଶିଳ୍ପ ଅଛି ତାକୁ ମଧ୍ୟ ଆମକୁ ପ୍ରୋତ୍ସାହନ ଦେବାକୁ ପଡ଼ିବ, ତାଙ୍କୁ ଆମକୁ ଉତ୍ସାହ କରିବାକୁ ପଡ଼ିବ, ହେଲା, ଲୌହ ଶିଳ୍ପକୁ। ଆଉ କ'ଣ ରସାୟନ ଶିଳ୍ପ ମଧ୍ୟ ପିଲେ। ତମେ କହିବ ସାର୍ ରସାୟନ ଶିଳ୍ପ ପ୍ରକଳ୍ପ କ'ଣ ସାର୍? ମାନେ ଯେଉଁ କାରଖାନାରେ ତମେ ଦେଖିବ ପିଲେ ଔଷଧ ବନା ହେଉଛି, ସାବୁନ ବନା ହେଉଛି, ସାର ବନା ହେଉଛି, ଏମାନେ ସବୁ ଗୋଟେ କ'ଣ କେମିକାଲ ଜିନିଷ ଆଗ ଯେଉଁ କମ୍ପାନୀରେ ବନା ହେଉଛି ତାକୁ ତମେ କହୁଛ ରସାୟନ ଶିଳ୍ପ, ତାକୁ ମଧ୍ୟ ଆମକୁ ବଢ଼େଇବାକୁ ପଡ଼ିବ। ଇନ୍ଧନ ଓ ଶକ୍ତି ପ୍ରକଳ୍ପ, ଇନ୍ଧନ ମାନେ ଯେଉଁ ପ୍ରକଳ୍ପରେ ବା ଯେଉଁ ଶିଳ୍ପରେ ତମର ପିଲେ ଇନ୍ଧନ ଜିନିଷ ସବୁ ବନା ହେଉଛି, କ'ଣ କୋଇଲା, ପେଟ୍ରୋଲ, ଡିଜେଲ, ଗ୍ୟାସ୍, ଏଇ ପ୍ରକଳ୍ପକୁ ମଧ୍ୟ ବଢ଼େଇବାକୁ ପଡ଼ିବ ଶିଳ୍ପକୁ। ଆଉ ଆମର ରହିଲା ପିଲେ ଶକ୍ତି, ଯେଉଁ ଶକ୍ତି ମାନେ ବିଦ୍ୟୁତ ଶକ୍ତି ଯେଉଁ ତିଆରି ହେଉଛି, ଏଇ ସବୁକୁ ଆମକୁ କ'ଣ କରିବାକୁ ପଡ଼ିବ? ଦେଶରେ ବଢ଼େଇବାକୁ ପଡ଼ିବ। ଆହୁରି କ'ଣ ଥିଲା ଜାଣିଛ? କଳ କବ୍ଜା ଉତ୍ପାଦନ କରିବାକୁ ପଡ଼ିବ ପିଲେ। କଳ କବ୍ଜା ଉତ୍ପାଦନ ମାନେ ଯେଉଁ ପ୍ରକ୍ରିୟାରେ ମସିନ୍ ଦ୍ୱାରା କପଡ଼ା ତିଆରି କରାଯାଏ, ହେଲା, ଯେଉଁ ପ୍ରକ୍ରିୟାରେ, ସେୟାକୁ ମଧ୍ୟ ଆମକୁ ଡେଭଲପ୍ କରିବାକୁ ପଡ଼ିବ। ଆଉ ଆମକୁ ରୋଜଗାର ଲୋକମାନଙ୍କ ପାଇଁ ସୃଷ୍ଟି କରିବାକୁ ପଡ଼ିବ। ଆଉ ଭାରତରେ ଯେଉଁ ମାନବ ସମ୍ବଳ ଅଛି ତାକୁ ଠିକ୍ସେ ବ୍ୟବହାର କରିବାକୁ ପଡ଼ିବ। ଦେଖ ପିଲେ, ତମେ ଯଦି ଗୋଟେ ପଟେ ଦେଖିବ, ତମେ କହିବ ସାର୍ ଭାରତରେ ଏତେ ଲୋକମାନେ ଅଛନ୍ତି ସେଥିପାଇଁ ଆମକୁ ଅଭାବ ପଡ଼ୁଛି। ତ ଆଉ ଅନ୍ୟ ପଟେ ଯଦି ଦେଖିବ, ଯଦି ଏତେ ଲୋକ ଅଛନ୍ତି, ଯଦି ଆମେ ତାଙ୍କୁ ଠିକ୍ସେ ପ୍ରଶିକ୍ଷଣ ଦେବା, କାମ ଲଗେଇ ପାରିବା, ତାହେଲେ କାମ ବି ତ ଅଧିକ ହେଇପାରିବ ନା। ମାନବ ସମ୍ବଳକୁ ଆମେ ଠିକ୍ସେ ବ୍ୟବହାର କରିବାର ଶିଖିବାର ଅଛି। ତ ପିଲେ ଏତିକି ଥିଲା ତାର ପଏଣ୍ଟ। ତୃତୀୟ 5 ବର୍ଷିକ ଯୋଜନାରେ କ'ଣ କ'ଣ ଥିଲା ମୁଁ ତମକୁ କହିଦେଲି। ତାପରେ ପିଲେ କ'ଣ ହେଇଛି ତମେ ତ ଜାଣିଛ, ଏଇ 5 ବର୍ଷିକ ଯୋଜନାରେ ଚୀନ ଆସିକି ଆମ ଦେଶ ସହିତ ମାଡ଼ ଲାଗିଯାଇଥିଲା, ପାକିସ୍ତାନ ଆସିକି ଯୁଦ୍ଧ କରିଦେଇଥିଲା। ତ ଏଇ ଟାଇମରେ ଯେଉଁ 5 ବର୍ଷରେ ଯେଉଁଟା ସରିବା କଥା ସେଟା ଆଉ 5 ବର୍ଷ ନ ସରି ଆଉ 3 ବର୍ଷ ମାନେ 1966 ଆଉ 1969 ଯାଇ ପିଲେ ଇଏ ପଳେଇଲା। ଦେଖ ପିଲେ, ଆରମ୍ଭ ହେଇଥିଲା କେବେ ଇଏ? 1961। 1961ରେ ଷ୍ଟାର୍ଟ ହେଇଥିଲା, ସରିବାର କଥା କେବେ? 66ରେ। କିନ୍ତୁ 66 ନ ସରିକି 1969 ଯାଇ ପିଲେ ଇଏ ବଢ଼ିଗଲା, ହେଲା। କାରଣ ଯୁଦ୍ଧ ଚାଲିଥିଲା, ଠିକ୍ସେ ଲାଗୁ ହେଇପାରିଲାନି, 2-3 ବର୍ଷ ଏମିତିରେ ମାଡ଼ ଖାଇଗଲା। ତ ସରକାର କହିଲେ ଆଉ 2 ବର୍ଷଟା ଲାଗୁ, ତାପରେ ତିଆରି କରିବା, ହେଲା। ନେକ୍ସଟ, ତାପରେ ପିଲେ ଆମେ ଯିବା ନେକ୍ସଟକୁ, ସରି ସରି ସରି, ଚାଲ ପିଲେ ଆଉ 3 ବର୍ଷ ଯେଉଁ ତମର 1966 ସରିଯିବା କଥା, ଏଇଟା 1969 ଯାଏଁ ଚାଲିଲା ତମର, ହେଲା। ଏ ତିନୋଟି ବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା ସେଇଟା, ହେଲା କୋଉଟା ସେଇଟା। ତାପରେ ଚତୁର୍ଥ 5 ବର୍ଷିକ ଯୋଜନା ଆସିଲା, ବୁଝିଲେ ନା ପିଲେ? ପିଲେ ଏଇଟା ପୁଣି କେବେ ହେଇଥିଲା ପରୀକ୍ଷାରେ ପଚାରିଲେ କ'ଣ ଲେଖିବ ସାର୍? 1969ରୁ 74 ମସିହା, ମାନେ ଆଉ 5 ବର୍ଷ ପିଲେ ତମର ଲାଗୁ ହେଇଥିଲା। କାରଣ ସେଇଟା ପିଲେ ଦେଖ କନଫ୍ୟୁଜ ହବନି, ତମେ କହିବ ସାର୍ ସେଇଟା 61ରେ ହେଇଥିଲା ପରା, ତ ସେଇଟା ତମର 66ରେ ସରିବା କଥା। ତୃତୀୟ 5 ବର୍ଷିକ ଯୋଜନାଟା 66ରେ ସରିଯାଆନ୍ତା ପିଲେ, ଯେହେତୁ ଯୁଦ୍ଧ ହେଇଥିଲା, ସବୁ ଦୁନିଆ କାଣ୍ଡ କାରନାମା ହେଇଥିଲା, ଆଉ 3 ବର୍ଷ ଲାଗିଯାଇଥିଲା ସେଟାକୁ ପ୍ରଚଳିତ କରିବା ପାଇଁ, ବା ସେଟାକୁ ଆଉ 3 ବର୍ଷ ତାକୁ ବଢ଼ା ହେଇଥିଲା, 1969 ଯାଏଁ ଚାଲିଥିଲା ସେଟା, ହେଲା। ତାପରେ ପିଲେ ଚତୁର୍ଥ ପାଞ୍ଚ ବର୍ଷିକ ଯୋଜନା ଲାଗୁ ହେଲା କେବେ? 1969ରୁ ଆଉ 5 ବର୍ଷ ବଢ଼େଇ ଦିଅ, 1974 ମସିହା। ଆଚ୍ଛା, ଯଦି 5 ବର୍ଷିକ ଯୋଜନାଟେ ବା 5 ବର୍ଷ ପାଇଁ ଯୋଜନା କରାହଉଛି ପିଲେ, ତାର କ'ଣ କ'ଣ ଲକ୍ଷ୍ୟ ତ ଥିବ। ଚାଲ, ମୁଖ୍ୟ ଉଦ୍ଦେଶ୍ୟ କ'ଣ ଥିଲା ନା କୃଷିଜାତ ଦ୍ରବ୍ୟକୁ ପିଲେ ଅଧିକ ଉତ୍ପାଦନ କରିବା। ଯୋଉ କୃଷିରୁ ଯୋଉ ଦ୍ରବ୍ୟ ତିଆରି ହେଉଛି ତାକୁ ଅଧିକରୁ ଅଧିକ ମାତ୍ରାରେ ଆମେ ଉତ୍ପାଦନ କରିବା। ଆଉ କ'ଣ ଥିଲା? ଜନସାଧାରଣଙ୍କ ଜୀବନ ଧାରଣକୁ ଆମେ ଉନ୍ନତି କରିବା। ଜନସାଧାରଣଙ୍କର ଜୀବନକୁ ଆମେ କ'ଣ କରିବାକୁ ପଡ଼ିବ? ଉନ୍ନତି କରିବାକୁ ପଡ଼ିବ, ଜନ ଲୋକମାନଙ୍କୁ ଡେଭଲପ କରିବାକୁ ପଡ଼ିବ। ଆଉ କ'ଣ ଥିଲା? ଯୋଜନା କାଳରେ ପିଲେ ସମତା ଆଉ ସାମାଜିକ ନ୍ୟାୟ ଉପରେ ଗୁରୁତ୍ୱ ଦିଆଯାଇଥିଲା। ସମତା ମାନେ କ'ଣ ବୁଝୁଛ ନା ପିଲେ? ସମତା ମାନେ ସମସ୍ତେ ସମାନ ଆଉ ସମସ୍ତଙ୍କୁ ପିଲେ ସମାନ ନ୍ୟାୟ ମିଳିପାରିବ, ସେ ଧନୀ ହଉ ସେ ଗରିବ ହଉ, ଏସବୁ ଉପରେ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଆଉ ଧନୀ ଓ ଦରିଦ୍ର ଭିତରେ ଯୋଉ ବେଶୀ ପାର୍ଥକ୍ୟ ଅଛି ପିଲେ, ସେମାନେ ପାର୍ଥକ୍ୟଟା କମେ, ଭେଦଭାବଟା ବେଶୀ ହବ ନାହିଁ ଯେମିତି, ତାପରେ ଗୁରୁତ୍ୱ ଦିଆଯାଇଥିଲା, ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ବୁଝିଲା ମୁଖ୍ୟ ଉଦ୍ଦେଶ୍ୟ। ତାପରେ 1969ରେ 14ଟି ବ୍ୟାଙ୍କକୁ ଆହୁରି କ'ଣ କ'ଣ କରାଯାଇଥିଲା ଜାଣିଛ ନା? ଏ ଟାଇମରେ 14ଟି ବ୍ୟାଙ୍କକୁ ଜାତୀୟକରଣ କରାଗଲା। ଜାତୀୟକରଣ ମାନେ ପିଲେ ଗଭର୍ଣ୍ଣମେଣ୍ଟ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ହେଇଗଲା। ତମେ କହିବ ସାର୍ ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ହେଲେ କ'ଣ ହେଇପାରିବ? ଲୋକମାନଙ୍କୁ, ଆରେ ଲୋକମାନଙ୍କୁ ଋଣ ପ୍ରଦାନ କରାଯାଇଥିବା ସଂସ୍ଥା ଗୁଡ଼ିକ ଲୋକମାନଙ୍କ ନିକଟରେ ପହଞ୍ଚି ପାରିଲା, ମାନେ ଲୋକମାନଙ୍କ ପାଖରେ ଋଣ ପହଞ୍ଚି ପାରିବ। ମାନେ ବୁଝିପାରିଲ ନା? ଦେଖ, ପ୍ରାଇଭେଟ ତମର ବ୍ୟାଙ୍କ ଥିବରେ ସିଏ ତା ହିସାବରେ ଋଣ ଦେବ, ତା ହିସାବରେ ପିଲେ ଇଣ୍ଟରେଷ୍ଟ ରଖିବ। କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ ସବୁବେଳେ କୃଷି ପାଇଁ ଏସବୁ ପାଇଁ ଋଣ ଟିକେ ଛାଡ଼ କରେ, କମ୍ ଇଣ୍ଟରେଷ୍ଟ ନିଏ। ତ ଯେହେତୁ ସେତେବେଳେ ଜାତୀୟକରଣ ହେଇଗଲା, ସରକାର ହେଇଗଲା, ଯାହାଫଳରେ ଲୋକମାନେ ଭଲସେ ସୁଧ ପାଇପାରିଲେ, ଋଣ ପାଇପାରିଲେ, ହେଲା, ଏସବୁ ଜିନିଷ ହେଇପାରିଲା, ଲୋକମାନଙ୍କୁ ସୁବିଧା ହେଇଗଲା ସବୁ କିଛି। ଆଉ କୃଷି ବିକାଶ ଉପରେ ମଧ୍ୟ ଅଧିକ ଗୁରୁତ୍ୱ ଦିଆଯାଇଥିଲା ସେ ଟାଇମରେ, ହେଲା। ଆଉ କ'ଣ କରାଯାଇଥିଲା ପିଲେ? ଏ ଟାଇମରେ ଗୋଟେ ବଡ଼ ଅସୁବିଧା ହେଇଯାଇଥିଲା। ଅସୁବିଧା ତମକୁ ସାର୍ ଏଇ ଟାଇମରେ କ'ଣ ହେଇଥିଲା? ଆରେ ଏ ଟାଇମରେ କ'ଣ ହେଇଥିଲା ପିଲେ ଜାଣିଛ ନା ପିଲେ? 1971 ମସିହାରେ ପିଲେ ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ ପିଲେ ଯୁଦ୍ଧ ଲାଗିଥିଲେ। ମନେ ରଖ, ଏ ଟାଇମରେ କ'ଣ ହେଇଥିଲା? 1971 ମସିହାରେ ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ କ'ଣ ଲାଗିଥିଲେ? ଯୁଦ୍ଧ ଚାଲିଥିଲେ, ହେଲା। ପୂର୍ବ ମାନେ ପିଲେ ତମେ ଜାଣିଛ ପିଲେ, ପୂର୍ବ ପାକିସ୍ତାନ ଯାଉ ତମେ କହୁଛ ବାଂଲାଦେଶୀ, କିଣ କହୁଛ ବାଂଲାଦେଶ କହୁନ କିରେ? ଆଉ ପଶ୍ଚିମ ପାକିସ୍ତାନ ମାନେ ଯୋଉଟା ଏବେ ପାକିସ୍ତାନ, ଏମାନଙ୍କ ଭିତରେ ପିଲେ ଯୁଦ୍ଧ ଚାଲିଥିଲା, ଗୃହ ଯୁଦ୍ଧ ଚାଲିଥିଲା ସେ ଟାଇମରେ। ଯାହାଫଳରେ କ'ଣ ହେଲା ପିଲେ, ପାକିସ୍ତାନ ଲୋକମାନେ ବା ପଶ୍ଚିମ ପାକିସ୍ତାନ ଲୋକମାନେ ଯାଇକରି ବାଂଲାଦେଶରେ ବା ପୂର୍ବ ପାକିସ୍ତାନରେ ଯାଇକି ହିଂସା କରୁଥିଲେ, ଅତ୍ୟାଚାର କରୁଥିଲେ। ଯାହାଫଳରେ ପିଲେ ସେଇଠୁ ଡରି ଯାଇକରି ଲୋକମାନେ ଆମର ପିଲେ ଶରଣାର୍ଥୀ ବା ଭାରତକୁ ଆସି ଯାଇଥିଲେ। ଓକେ, ସରି, ଏଇସବୁ ପାଇଁ ମଧ୍ୟ ଆମର ଏଇ ଯୋଉ ଯୋଜନାଟା ସଫଳ ହେଇପାରିଲା ନାହିଁ। କାରଣ ପିଲେ ମତେ ଗୋଟେ କଥା କୁହନ୍ତୁ ପିଲେ, ଯୋଜନା କେତେବେଳେ ସଫଳ ହେଇପାରିବ? ଯେତେବେଳେ ସମ୍ପୂର୍ଣ୍ଣ ରୂପେ ଭଲରେ ଚାଲିବ। ଆଉ ପିଲେ ଏସବୁ ପରିସ୍ଥିତି ସୃଷ୍ଟି ହେଲେ ହେଇପାରିବ କି? ଭଲରେ ଚାଲିପାରିବ କି? ତେଣୁ ବାଧାପ୍ରାପ୍ତ ହେଲା। ତମକୁ ପଚାରିବ ପିଲେ, ତମକୁ ପଚାରିବ ଚତୁର୍ଥ ପାଞ୍ଚବାର୍ଷିକ ଯୋଜନାଟି କାହିଁକି ବାଧାପ୍ରାପ୍ତ ହେଲା? ତମକୁ ଲେଖିବାର ଅଛି 1971 ମସିହାରେ ଯୋଉ ପାକିସ୍ତାନ ଭିତରେ ଗୃହଯୁଦ୍ଧ ଚାଲିଥିଲା, ପୂର୍ବ ପାକିସ୍ତାନ ଆଉ ପଶ୍ଚିମ ପାକିସ୍ତାନ ଭିତରେ ବା ପାକିସ୍ତାନର ଯୁଦ୍ଧ ପାଇଁ, ଆଉ ବାଂଲାଦେଶୀ କ'ଣ ଆମ ଦେଶକୁ ପଳେଇ ଆସିଥିଲେ ଶରଣାର୍ଥୀ କି ଆମକୁ ରକ୍ଷା କର, ହେ ଭାରତ ଆମକୁ ରକ୍ଷା କର କହିକି ପଳେଇ ଆସିଥିଲେ, ସେଇଥିପାଇଁ ଆମର ବାଧାପ୍ରାପ୍ତ ହେଇଥିଲା, ହେଲା। ପିଲେ ଭଲସେ ବୁଝ, ହେଲା, ଏ ପାଠରେ କିଛି ନାହିଁ, ଏ ପାଠକୁ ଫୁଙ୍କି ଦେଲେ ଉଡ଼ିଯିବ, ବୁଝିଲ? ଦେଖ, ତାପରେ ଆସିଲା ପିଲେ ପଞ୍ଚମ ପଞ୍ଚବାର୍ଷିକ ଯୋଜନା। ତାହେଲେ ପଞ୍ଚମ ପାଞ୍ଚବାର୍ଷିକ ଯୋଜନା ପିଲେ କ'ଣ ଇଏ ଚାଲିବ? ଦେଖ, ସିଏ ଚାଲିଥିଲା 1974 ଯାଏଁ, ଇଏ ଚାଲିବ 1974 ଆଉ 5 ବର୍ଷ କେତେ 1979 ଯାଏଁ, ହେଲା। ପିଲେ ଯୋଜନା ଚାଲିଛି ମାନେ ଏହାର ମୁଖ୍ୟ ଲକ୍ଷ୍ୟ ବି କିଛି ଥିବ। ଏହାର ମୁଖ୍ୟ ଲକ୍ଷ୍ୟ ଥିଲା ଆର୍ଥିକ ଆତ୍ମନିର୍ଭରଶୀଳ ହେବା ବା ଆର୍ଥିକ ପରିସ୍ଥିତିରେ ଆମେ କେମିତି ଆତ୍ମନିର୍ଭରଶୀଳ ହେବା, ଆମେ କାହାଠୁ ଋଣ ଆଣିବାନି, ଆମେ ନିଜେ ସକ୍ଷମ ହେଇପାରିବା ଆମ ପରିସ୍ଥିତି ପାଇଁ, ହେଲା। କିନ୍ତୁ ପିଲେ ଏଇଟା ବି ପ୍ରୋବ୍ଲେମ, ଖାଲି ଟେନସନ। କାରଣ 1974 ହେଲା, 1978ଟା ବନ୍ଦ କରିଦିଆଗଲା। ଏଇ ଯୋଉ ଯୋଜନା ଯୋଉ ହେଇଥିଲା ଆର୍ଥିକ ଅବସ୍ଥାରେ ଆମେ କେମିତି ନିଜେ ନିଜେ ଆତ୍ମନିର୍ଭରଶୀଳ ହେଇପାରିବା, ଏଟାକୁ ବନ୍ଦ କରିଦିଆଗଲା। 1978ରୁ 1980 ପର୍ଯ୍ୟନ୍ତ ପାଞ୍ଚ ବର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା ନାହିଁ। ମାନେ ଏଇ ଯୋଉ 2 ବର୍ଷ 1978ରୁ 1980, ଏଇଟା କୌଣସି ପାଞ୍ଚ ବାର୍ଷିକ ଯୋଜନା କାର୍ଯ୍ୟକାରୀ ହେଲା ନାହିଁ। ପିଲେ 1974ରେ ତିଆରି ହେଇଥିଲା, ବୁଝ କଥାକୁ, 1978ରେ ବନ୍ଦ କରା ଦିଆଗଲା। ତାପରେ ଆଉ ଥରେ 1980ରୁ 1985 ତାର ଇଏ ସରିଗଲା। କ'ଣ ଆମର ଇଏ ଥିଲା 79, ଇଏ ସରିଗଲା 1980 ଭିତରେ। ତାପରେ 1980ରୁ 1985 ଭିତରେ ଗୋଟେ ପାଞ୍ଚ ବର୍ଷିକ ଯୋଜନା ପିଲେ, ଯୋଉଟାକି ତମକୁ କହୁଛ ଷଷ୍ଠ ପାଞ୍ଚ ବର୍ଷିକ ଯୋଜନା। 1985ରୁ ଆଉ 5 ବର୍ଷ ପିଲେ 1990ରେ ସପ୍ତମ ପାଞ୍ଚ ବର୍ଷିକ ଯୋଜନା ପିଲେ କାର୍ଯ୍ୟକାରୀ ହେଲା। ଷଷ୍ଠ ସପ୍ତମ ପୁଣି 5 ବର୍ଷ ଯୋଜନା କାର୍ଯ୍ୟକାରୀ ହେଲା। ଯଦି ତମେ କହିବ ସାର୍, ଷଷ୍ଠ ସପ୍ତମ ପାଞ୍ଚ ବାର୍ଷିକ ଯୋଜନା ଗୋଟେ ପ୍ଲାନିଂଟେ ହେଲା, ତାର ପୁଣି କିଛି ଉଦ୍ଦେଶ୍ୟ ଥିବ ନିଶ୍ଚୟ। ପିଲାମାନେ, ତମେ ଠିକ ଭାବିଛ। ଚାଲ ଯିବା, କ'ଣ କଲ ପିଲେ? ଦରିଦ୍ର ଦୂରୀକରଣ ଥିଲା ଷଷ୍ଠ ପାଞ୍ଚବାର୍ଷିକ ଯୋଜନାର ଲକ୍ଷ୍ୟ। ପିଲେ, ଷଷ୍ଠ ପାଞ୍ଚବାର୍ଷିକ ଯୋଜନାର ମୂଳ ଲକ୍ଷ୍ୟ ଥିଲା କି ଦରିଦ୍ରକୁ ଆମେ କ'ଣ କରିବା? ଦୂରୀକରଣ କରିବା। ଦରିଦ୍ରକୁ କ'ଣ କରିବା? ଆମେ ଦୂରୀକରଣ କରିବା ମୂଳ ଲକ୍ଷ୍ୟ ଥିଲା। କୋଶ୍ଚିନ୍ ପଚାରିଲେ ଲେଖିବ ଷଷ୍ଠ ପାଞ୍ଚ ବର୍ଷ ଯୋଜନା କ'ଣ ଥିଲା। ଏହି ଯୋଜନା ଉଭୟ କୃଷି ଓ ଶିଳ୍ପର ଭିତ୍ତିଭୂମି ପ୍ରତିଷ୍ଠା କରିବାରେ ଗୁରୁତ୍ୱ ଦିଆଯାଇଥିଲା। କୃଷି ଆଉ ଶିଳ୍ପର ଭିତ୍ତିଭୂମି ଆମେ କେମିତି ପିଲେ ପ୍ରତିଷ୍ଠା କରିପାରିବା, ତାଙ୍କ ପାଇଁ ଯାହା ଦରକାର ତାହା କେମିତି ଆମେ ଉପଲବ୍ଧ କରିପାରିବା ପାଇଁ ବେଶୀ ଗୁରୁତ୍ୱ ଦିଆଯାଇଥିଲା। ଆଉ ଏ ଯୋଜନାରେ ଶତକଡ଼ା 5.2 ଜାତୀୟ ଅଭିବୃଦ୍ଧି ହାର ହାସଲ କରିବା ପାଇଁ ଉଦ୍ଦେଶ୍ୟ ଥିଲା। ଜାତୀୟ ଅଭିବୃଦ୍ଧି ହାର କେତେ କେତେ ବଢ଼େଇବା ନା 5.5.2, ମାନେ ପୂର୍ବ ବର୍ଷ ଯେତେ ଥିଲା, ମାନେ ପୂର୍ବ ଥର ଯେତେ ଥିଲା ଏବେ, ମାନେ ତମ ଜାତୀୟ ଅଭିବୃଦ୍ଧି ହାର ମାନେ ବୁଝିଲ ନା, ଦେଶର ପୂର୍ବ ବର୍ଷ ଠାରୁ ଏ ବର୍ଷ କେତେ ଅଧିକ ଆର୍ଥିକ ଉନ୍ନତି ହେଇପାରିବ ତାକୁ ତମେ କହୁଛ ପିଲେ ଜାତୀୟ ଅଭିବୃଦ୍ଧି ହାର। ପୂର୍ବ ବର୍ଷ ଠାରୁ ଆମେ ଏ ବର୍ଷ କେତେ ଆଉ ଇନକମ୍ କରିପାରିବା। ତ କେତେ ରଖା ହେଇଥିଲା ନା 5.2, 5.2% ଆମେ ଇନକ୍ରିଜ୍ କରିବା। ପୂର୍ବ ବର୍ଷ ଆମେ ଯେତିକି କରିଥିଲେ ଆଉ 5.2% ଇନକ୍ରିଜ୍ କରିବା। କିନ୍ତୁ ହାସଲ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିଲା। ହେଲେ ସପ୍ତମ ପାଞ୍ଚ ବର୍ଷ ଯୋଜନା ପିଲେ ମୁଖ୍ୟ ଲକ୍ଷ୍ୟ ଏଇଟା ଥିଲା ଷଷ୍ଠର, ଏଇଟା ଥିଲା ଷଷ୍ଠର, ବୁଝିଲ ନା? ଷଷ୍ଠର କ'ଣ କ'ଣ ଥିଲା? ଦାରିଦ୍ର୍ୟ ଦୂରୀକରଣ କରିବା, ବୁଝିଲା, ମୂଳ ଲକ୍ଷ୍ୟ ଥିଲା। ତାପରେ କୃଷି ଓ ଶିଳ୍ପ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା କରିବା, ମାନେ ଭିତ୍ତିଭୂମି ମାନେ ଗୋଟେ କୃଷି ଆଉ ଗୋଟେ ଶିଳ୍ପ ତିଆରି ହେବା ପାଇଁ ଯାହା ସବୁ ଦରକାର। ଗୋଟେ କୃଷି କରିବା ପାଇଁ କିଛି ତ ସାମାନ ଦରକାର ଥିବ, ଶିଳ୍ପ କରିବା ପାଇଁ କେତେ ସାମାନ ଦରକାର ଥିବ, ସେଇ ସବୁ ଆମେ ତାଙ୍କୁ ଯୋଗାଇବା, ହେଲା। ଏସବୁ ଥିଲା ଷଷ୍ଠର। କିନ୍ତୁ ସପ୍ତମର କ'ଣ ଥିଲା ଜାଣିଛ? ମୁଖ୍ୟ ଲକ୍ଷ୍ୟ ଗୋଟେ ଥିଲା ପିଲେ, ଖାଦ୍ୟ ଶସ୍ୟ ଉତ୍ପାଦନରେ ଆମେ ବୃଦ୍ଧି କରିବାକୁ ପଡ଼ିବ, ବେଶୀରୁ ବେଶୀ ଖାଦ୍ୟ ଶସ୍ୟ ଉତ୍ପାଦନ କରିବାକୁ ପଡ଼ିବ, ନିଯୁକ୍ତି ଲୋକମାନଙ୍କୁ ଦେବାକୁ ପଡ଼ିବ, ଆଧୁନିକ ବା ମଡର୍ଣ୍ଣ ହେବାକୁ ପଡ଼ିବ, ଆତ୍ମନିର୍ଭରଶୀଳ, ଆମେ କାହା ଉପରେ ନିର୍ଭର କରିବ ନାହିଁ, ଆଉ ସାମାଜିକ ନ୍ୟାୟ, ସମସ୍ତଙ୍କୁ ଠିକ୍ସେ ନ୍ୟାୟ ମିଳିପାରିବା ଦରକାର। ପିଲାମାନେ, ବେଶୀ କନଫ୍ୟୁଜ ହେବନି। ମୁଁ କ'ଣ କରିବି, ଏସବୁ କୋଶ୍ଚିନ୍ କେମିତି ଆସିବ ବୁଝିଲ ନା? ମନେ ପଚାରିଲା ସପ୍ତମ ପାଞ୍ଚ ବର୍ଷିକ ଯୋଜନା, କ'ଣ ପଚାରିବ ନା ସପ୍ତମ ପାଞ୍ଚ ବର୍ଷିକ ଯୋଜନା କେବେରୁ କେବେ ଷ୍ଟାର୍ଟ ହେଲା, ହେଲା, ଏହାର ଉଦ୍ଦେଶ୍ୟ କ'ଣ ଥିଲା, ଆଉ ଯଦି ତା ଭିତରେ କିଛି କାରଣ ଅଛି ଯୋଉଟାକି ତା ପାଇଁ ସେଟା ସୁଫଳ ହେଇପାରିଲାନି। ଯେମିତି ଆଗରୁ ତମକୁ କହିଲି ଚତୁର୍ଥ ପାଞ୍ଚ ବର୍ଷିକ ଯୋଜନା କାହିଁକି ବାଧାପ୍ରାପ୍ତ ହେଲା, ତୃତୀୟ ପାଞ୍ଚ ବର୍ଷିକ ଯୋଜନା କାହିଁକି ବାଧାପ୍ରାପ୍ତ ହେଲା, ହେଲା, ଏସବୁ ପଚାରିବ। ଉଦ୍ଦେଶ୍ୟ କେବେ ହେଇଥିଲା, ତାର ଯଦି ବାଧା ହେଇଥିବ କାହିଁକି ବାଧାପ୍ରାପ୍ତ ହେଲା, ହେଲା। ଏଇ ଯୋଉ ପିଲେ ତମେ ଦେଖିଲ ଯୋଉ ସପ୍ତମ ପାଞ୍ଚ ବର୍ଷିକ ଯୋଜନାରେ, ଏହି ଯୋଜନା ଫଳରେ କିଛି ସୁଫଳ ମିଳିପାରିଲା ନାହିଁ ପିଲେ। ଯୋଉ ସପ୍ତମ ପାଞ୍ଚ ବର୍ଷିକ ଯୋଜନା ବନା ହେଇଥିଲା କିଛି ଭଲ ରେଜଲ୍ଟ ମିଳିପାରିଲା ନାହିଁ। ଖାଦ୍ୟ ଉତ୍ପାଦନରେ ଶତକଡ଼ା 3% ବୃଦ୍ଧି ପାଇଲା ପିଲେ। କେତେ ପରସେଣ୍ଟ ବୃଦ୍ଧି ପାଇଲା? କେବଳ 3% ବୃଦ୍ଧି ପାଇଲା, ବୁଝିଲା? ହଁ, ଠିକ ଅଛି, ବୁଝିବ କଥାଟା। 3% ବୃଦ୍ଧି ପାଇଲା। ଆଉ ପଞ୍ଚମ ଯୋଜନା କାଳରେ ଏ ସମୟରେ ବେକାରୀ ସମସ୍ୟା ପିଲେ ହ୍ରାସ କରିବା ପାଇଁ ଆଉ ନିଯୁକ୍ତି ସୃଷ୍ଟି କରିବା ପାଇଁ ଜବାହରଲାଲ ରୋଜଗାର ଯୋଜନା କାର୍ଯ୍ୟକାରୀ ହେଲା। ମନେ ରଖ ପିଲେ, ତମର ବେକାରୀ ସମସ୍ୟାକୁ ଏଇ ସମୟରେ ବେକାରୀ ସମସ୍ୟାକୁ ହ୍ରାସ କରିବା, ବେକାରୀ ଯୋଉ ଲୋକମାନେ ବେଶୀ ବେକାର ଅଛନ୍ତି ସେମାନଙ୍କୁ ଆମେ କେମିତି କମେଇବା ଆଉ ସେମାନଙ୍କୁ ଆମେ କେମିତି ନିଯୁକ୍ତିର ସୁଯୋଗ ଦେବା, ସେଥିପାଇଁ ପିଲେ ସରକାର ଗୋଟେ ତମର ଯୋଜନା କରିଥିଲା। ତା ନାଁ ହେଉଛି ପିଲେ ମନେ ରଖ, ବେକାରୀ ମାନଙ୍କୁ କମେଇବା ପାଇଁ ବା ବେକାରୀ ଲୋକମାନଙ୍କୁ ନିଯୁକ୍ତି ଦେବା ପାଇଁ ସିଏ ହେଉଛି ଜବାହର କ'ଣ, ଜବାହର ରୋଜଗାର ଯୋଜନା। ତମେ କହିବ ସାର୍ ଏଇଟା ବେକାରୀ ଲୋକମାନଙ୍କୁ ସୁଯୋଗ ଦିଆହବ ଯେ ଜବାହର ରୋଜଗାର ଯୋଜନା କ'ଣ? ମାନେ ଗ୍ରାମରେ ପିଲେ ଯୋଉ ରୋଜଗାର ଦିଆଯାଉନି ପିଲେ, ତମେ ଦେଖିବ ଯୋଉ ତମେ କହୁଛ ଆମେ ଏନର୍ଜି କାମକୁ ଯାଉଛୁ, ନାଳ ଖୋଳା ହେଲା, ସେଇଠି ଗୋଟେ 10-12 ଜଣଙ୍କୁ ନେଇକିରି ତମ ଠିକାଦାର କି ଯିଏ ସେ ନେଇକି କାମ ଲଗାଉଥିବ, ପ୍ରତିଦିନ ପିଛା 200 କି 300 ଦଉଥିବ। ଏସବୁ ଦେଖିନ? ଗୋଟେ କୂଅ ଖୋଳା ହେଲା କି ସରକାର ତରଫରୁ କ'ଣ କାମ ଆସିଲା, ସେଇଠି ଗାଁ ଲୋକମାନେ ଯାଇ କାମ କରୁଥିବେ। ଏଇଟା ହେଲା ମାନେ ଯୋଉମାନେ ଯୋଉ ଗାଁରେ ବେକାର ଅଛନ୍ତି ବା ତମର ବେକାର ଅଛନ୍ତି, ହଁ, ସେମାନଙ୍କୁ ଆମେ କେମିତି ନିଯୁକ୍ତି ସୁଯୋଗ ଦେବା, ଏଇଟା ହଉଛି ତା କାମ। କାର? ଜବାହର ରୋଜଗାର ଯୋଜନା କେବେ କାର୍ଯ୍ୟକାରୀ ହେଇଥିଲା? ସପ୍ତମ ଟାଇମରେ। ଏଇ ଯୋଜନା କାଳରେ ସକଳ ଜାତୀୟ ଉତ୍ପାଦନ ହେଲେ ଏଇ ଯୋଜନା ଯେତେବେଳେ ହେଇଥିଲା ବା ସପ୍ତମ ଯୋଜନା କାଳରେ ସକଳ ଜାତୀୟ ଉତ୍ପାଦନ ଶତକଡ଼ା 5.8 ବୃଦ୍ଧିପ୍ରାପ୍ତ ହେଲା। କେତେ ନା 5.8। ମାନେ ତମେ କହିବ ସାର୍ ସକଳ ଜାତୀୟ ଉତ୍ପାଦନ ପିଲେ ଦେଶର ଇନକମଟା କେତେ ବଢିଲା ପିଲେ? 5.8। ଦେଶର ଇନକମ୍ ପୂର୍ବଥର ଅପେକ୍ଷା, ଦେଶର ଇନକମ୍ କାହାକୁ କାହାକୁ ନେଇକି ତିଆରି? ଯୋଉ ଦେଶ ଭିତରେ ଯଦି କଳକାରଖାନା ଅଛି, ଯୋଉ ଲୋକମାନେ ଯଦି ମାନେ ଇନକମ୍ କରୁଛନ୍ତି, ସେ ସବୁରୁ ଆମ ଦେଶର ଆୟ ଗୋଟେ ମାନେ ଇନକମ୍ଟା ବାହାରୁଛି ନା, ଟ୍ୟାକ୍ସ ଫ୍ୟାକ୍ସ ଦେଇକି ଲୋକମାନେ କଳକାରଖାନା ଯୋଉ ଟ୍ୟାକ୍ସ ଆସୁଛି, ତ ତାହିଁରେ ଯୋଉ ଦେଶର ଇନକମ୍ ପିଲେ ପୂର୍ବ ଅପେକ୍ଷା ଏପାଳି 5.8% ବଢିଲା।
ଅଷ୍ଟମ ଯୋଜନା ଆରମ୍ଭ ହେଲା 2 ବର୍ଷ ପରେ, ଅର୍ଥାତ୍ 1992ରେ, ଓ ଏହା 1997ରୁ ଚାଲିଲା। ମାନେ ପିଲେ ତମେ ଦେଖ, ସପ୍ତମଟା କ'ଣ କୋଉ ଯାଏଁ ଚାଲିଲା? ସପ୍ତମଟା ତମେ ଦେଖିଲ, ସପ୍ତମଟା 1990, 85, 90 କି ଥିଲେ। ଏଇଟା ଆରମ୍ଭ ହେବା କଥା କୋଉଠୁ ତାହେଲେ? ଅଷ୍ଟମଟା 1990ରୁ ଷ୍ଟାର୍ଟ ହେବା କଥା, କିନ୍ତୁ ପିଲେ ଆଉ 2 ବର୍ଷ ଯାଏଁ କିଛି ଯୋଜନା ହେଇନି। ତାପରେ 2 ବର୍ଷ ବାଦ 1992ରେ ପୁଣି ଆଉଥରେ 5 ବର୍ଷ, 1997 ପର୍ଯ୍ୟନ୍ତ ତମର ଅଷ୍ଟମ ପାଞ୍ଚ ବର୍ଷିକ ଯୋଜନା ଚାଲିଲା। ହଁ, ହେଲେ ଏହାର ଉଦ୍ଦେଶ୍ୟ କ'ଣ ଥିଲା ନା ଅଷ୍ଟମ ପାଞ୍ଚ ବର୍ଷ ଯୋଜନାରେ ଶତକଡ଼ା ବର୍ଷକୁ ଶତକଡ଼ା 5.6 ଜାତୀୟ ଅଭିବୃଦ୍ଧି ହାର ଲକ୍ଷ୍ୟ ଥିଲା। ଜାତୀୟ ଅଭିବୃଦ୍ଧି ହାର ମୁଁ ତମକୁ କହିଲି ପିଲେ, କହିଲା ନାହିଁ କି ଆମେ କ'ଣ ଦେଶ ପୂର୍ବ ବର୍ଷଠାରୁ ଏ ବର୍ଷ କେତେ ଇନକମ୍ କରିବା? ତ ଲକ୍ଷ୍ୟ କରାଯାଇଥିଲା କି ପୂର୍ବ ବର୍ଷଠାରୁ ଏ ବର୍ଷ ଆମେ 5.6% ଇନକମ୍ କରିବା। ହେଲେ ଶିଳ୍ପ ଅଭିବୃଦ୍ଧି ହାର ଥିଲା, ଶିଳ୍ପ କ୍ଷେତ୍ରରେ ଆମେ 7.5% ଆମେ ଇନକମ୍ କରିବା ଗତ ପୂର୍ବ ଅପେକ୍ଷା। ହେଲେ ଯୋଜନା ସାଥେ ଦେଖାଗଲା ଯେ ବାର୍ଷିକ ହାରାହାରି ପିଲେ ଯେଉଁ ତମ ଲକ୍ଷ୍ୟ ଥିଲା 5.6, କିନ୍ତୁ ଜାତୀୟ ହାର ପିଲେ ବଢ଼ିଲା 6.8। ବୁଝିଲା? ହେଲେ ଲକ୍ଷ୍ୟ ଥିଲା କେତେ ଆମର ଜାତୀୟ 5.6, ତ ବଢ଼ିଲା 6.8, ମାନେ ଟୋଟାଲ 1.2% ଟୋଟାଲ ସବୁ ବଢ଼ିଲା। ହଁ ନା ରେ ବାବୁ? ଥିଲା 5 ଦଶମିକ ମାନେ ଅଧିକ ହେଲା, ବୁଝିଲା ନା? କି ଆମେ ମନେ ରଖିଥିବା କି ପିଲାମାନେ ଏପାଳି 5% ବଢ଼େଇବା, କିନ୍ତୁ ଆସିଲା 6%, ସେ ଟାଇପ୍ର ହେଲା। ତ ବଢ଼ିଆ ହେଲା, ଆଉ କ'ଣ ହେଲା? ଲକ୍ଷଟାରୁ ଅଧିକ ହେଲା। ତାପରେ ଯିବା ନା କନଫ୍ୟୁଜ ହେଲା ପିଲାମାନେ, କନଫ୍ୟୁଜ ହେଲା। ଆରେ ଦେଖ, ଜାତୀୟ ହାର ମାନେ ପୂର୍ବ ବର୍ଷ ଠାରୁ ଏ ବର୍ଷ 5.6% ବଢ଼େଇବା କହିବାରୁ, କିନ୍ତୁ ବଢ଼ିଥିଲା ପିଲେ ପ୍ରକୃତରେ 6.8% ବଢ଼ିଗଲା। ତ ଆଉ 1.2% ଆମର ଅଧିକ ଇନକମ୍ ହେଇଥିଲା। ହେଲା, ବିଂଶ ଶତାବ୍ଦୀର ଶେଷ ଆଡ଼କୁ, ବିଂଶ ଶତାବ୍ଦୀ ମାନେ କନଫ୍ୟୁଜ ହଉନ ତ ପିଲାମାନେ? ଆରେ ପିଲେ, ବୋରିଂ ହଉନ ତ? ଆରେ ପିଲାମାନେ, ତମେ କୁଆଡ଼େ ବୋରିଂ ହଉନ ତ ପିଲେ? ବିଂଶ ଶତାବ୍ଦୀ ମାନେ 1900ରୁ 2000 କଥା କହୁଛି ରେ ପିଲେ। ଏ ପିଲେ ସବୁ ଅଛ ତ? ସେ କହୁଛି ବିଂଶ ଶତାବ୍ଦୀର ଶେଷ ଆଡ଼କୁ, ମାନେ 2000 ମସିହା ପାଖାପାଖି, 1997 ମସିହା ବେଳକୁ ଆରମ୍ଭ ହେଲା ପିଲେ ନବମ ପାଞ୍ଚ ବର୍ଷିକ ଯୋଜନା। ମୁଁ ତମକୁ କ'ଣ କହିଥିଲି? ସବୁ ଯୋଜନା କେବେ ଆରମ୍ଭ ହେଉଛି ତମ ଖାତା ଯଦି ସିରିଏଲରେ ଲେଖିଦବ, ନହେଲେ ମୁଁ ନୋଟକୁ ପିଲେ ଟେଲିଗ୍ରାମ ପ୍ରୋଭାଇଡ଼ କରିଦେବି, ତା ଲିଙ୍କ ଦେଇଦେବି, ହେଲା। ଲେଖିଦବ, ତମର ସବୁ ମନେ ରହିଯିବ, ହେଲା। କାରଣ ପୁରା ସିରିଏଲରେ ଆସୁଛି ନା, ତମେ ଜାଣିଦେବ। ତ ପିଲେ ନବମ ପାଞ୍ଚ ବର୍ଷ ଯୋଜନା ପିଲେ ଷ୍ଟାର୍ଟ ହେଇଥିଲା 1997 ମସିହାରେ। ତମେ ଜାଣିଛ ପିଲେ, 1997 ଷ୍ଟାର୍ଟ ହେଲା, 5 ମିଶାଇ ଦିଅ, ହେଲା। ସେଥିପାଇଁ 2002 ମସିହାରେ ଷ୍ଟାର୍ଟ ହେଇଥିଲା। ଏଇ 5 ବର୍ଷ ଯୋଜନା ଉଦ୍ଦେଶ୍ୟ କ'ଣ ଥିଲା ପିଲେ? ଉଦ୍ଦେଶ୍ୟ ତ କିଛି ନା କିଛି ସରକାର ଫିକ୍ସ ରଖିଲେ। କ'ଣ ରଖିଲା ନା କୃଷି ଆଉ ଗ୍ରାମ୍ୟ ବିକାଶକୁ ପ୍ରାଥମିକ ପ୍ରଦାନ କରିବା। ପିଲେ କୃଷିକୁ ଆମେ ପ୍ରାୟୋରିଟି ଫାଷ୍ଟ ଦେବା। କାହାକୁ? କୃଷିକୁ। ଆଉ ଗ୍ରାମରେ କେମିତି ଉନ୍ନତି ହେଇପାରିବ? ଆରେ ଗ୍ରାମର ଉନ୍ନତି ହେଲେ ପଞ୍ଚାୟତର ଉନ୍ନତି, ପଞ୍ଚାୟତର ଉନ୍ନତି ହେଲେ ଆମର ଜିଲ୍ଲାର ଉନ୍ନତି, ଜିଲ୍ଲାର ରାଜ୍ୟର, ରାଜ୍ୟର ମାନେ ଦେଶର, ପୁରା ଚେନ୍ ସିଷ୍ଟମ ହେଲା। ପିଲେ ପ୍ରଥମ କଥା କ'ଣ ଥିଲା କି କୃଷିରେ ଉନ୍ନତି କରିବା ଆଉ ଗ୍ରାମକୁ ଆମେ ଉନ୍ନତି କରିବା। ଦ୍ୱିତୀୟରେ ପୁଣି କ'ଣ ଉଦ୍ଦେଶ୍ୟ ଥିଲା? ଦରିଦ୍ରକୁ ଆମକୁ ଦୂରୀକରଣ କରିବାକୁ ପଡ଼ିବ। ଦରଦାମ ସ୍ଥିର ରଖି ଅଭିବୃଦ୍ଧି ହାର ବଢ଼ାଇବାକୁ ପଡ଼ିବ, ମାନେ ଅଭିବୃଦ୍ଧି କରିବ। ମାନେ କଥା ହେଉଛି ପିଲେ, ତମେ ଦେଖ, ଦରଦାମ ସ୍ଥିର ରଖ, ଏମିତି ନୁହେଁ କି ଏ ବର୍ଷ ଆର ଦର, ଆର ପ୍ରାଇସ୍ ବେଶୀ ବଢ଼ି ଯାଉଥିବ, ବେଶୀ କମି ଯାଉଥିବ, ନାହିଁ। ଗୋଟେ ସ୍ଥିର ରଖ, ଫିକ୍ସ ରଖ, ଲୋକମାନଙ୍କୁ କୋଉଟା ଠିକ୍ ହବ ସେଟା ରଖିକି ଆମେ ଜାତୀୟ ଆୟ ଆମଦାନୀ କରିବା, ଆଦାୟ କରିବା। ଦେଶର ସମସ୍ତ ଲୋକକୁ ପିଲେ ଖାଦ୍ୟ ନିରାପତ୍ତା ମିଳିପାରୁଥିବା ଦରକାର, ମାନେ ସମସ୍ତଙ୍କୁ ପିଲେ ଖାଇବାକୁ ମିଳିପାରୁଥିବା ଦରକାର। ଏହା ସବୁ ଗୋଟେ ପଏଣ୍ଟ, ବୁଝିଲ? କାହାର? ନବମ ପାଞ୍ଚ ବର୍ଷିକ ଯୋଜନାର। ଆଉ କ'ଣ? ଲୋକମାନଙ୍କୁ ପିଲେ ମୌଳିକ ଓ ଅପରିହାର୍ଯ୍ୟ ସେବା। ମୌଳିକ ସେବା ମାନେ କ'ଣ ପିଲେ? ଆମର ମୌଳିକ ଜିନିଷ କ'ଣ ନା ପିଇବା, ହଁ ନା ନାଇଁ? ମାନେ ପାନୀୟ ଜଳ ଆଉ ସ୍ୱାସ୍ଥ୍ୟ ଆମ ପାଇଁ ନିହାତି ଜରୁରୀ। ଆଉ ଆମ ପାଇଁ ଶିକ୍ଷା କରାଇଦେବା ଜରୁରୀ, ଆମ ପାଇଁ ରହିବା ପାଇଁ ଗୋଟେ ଘର କରାଇଦେବା ଜରୁରୀ, ଆଉ ଯିବା ଆସିବା ପାଇଁ ସୁବିଧା କରାଇଦେବା ଜରୁରୀ। ଆଉ ଲୋକ ସଂଖ୍ୟା ଯେଉଁ ବଢ଼ୁଛନ୍ତି, ଏସବୁକୁ କମେଇବାକୁ ପଡ଼ିବ। ଅଙ୍କୁଶ ଲଗାଇବା ମାନେ ଲୋକ ସଂଖ୍ୟା ଯେଉଁ ମନ ଇଚ୍ଛା ବଢ଼ୁଛନ୍ତି, ଆମେ ତାକୁ କେମିତି କରିବା କମ ନା କେତେ ଶୀଘ୍ର ଆମେ ତାକୁ କ'ଣ କରିବା, ନିୟନ୍ତ୍ରଣ କରିପାରିବାକୁ ପଡ଼ିବ। ଏସବୁ ଯାହା ଯାହା କହିଲି ପିଲେ, ଏଥିରେ ଆମକୁ ସୁବିଧା ଦେବାକୁ ପଡ଼ିବ। ନାରୀ ତଫସିଲି ଯୁକ୍ତ ଜାତିକୁ ଆଉ ଜନଜାତୀୟ ପଛୁଆ ବର୍ଗର ସଶକ୍ତିକରଣ କରିବା। ପିଲେ ତମେ ଭାବୁଥିବ ସାର୍ ସଶକ୍ତିକରଣ କ'ଣ? ମାନେ ଯେଉଁ ନାରୀ ଜାତି ରହୁଛନ୍ତି, ପଛୁଆ ବର୍ଗର ଜାତି ମାନେ SC ST ହଉ ବା ଯେଉଁମାନେ ପିଲେ ଲୋକମାନେ ତାକୁ ନୀଚ ଦେଖୁଛନ୍ତି, ସେମାନଙ୍କୁ ଆମେ ଶିକ୍ଷା ଦେବା, ଅଧିକାର ଦେବା ଆଉ ଆତ୍ମବିଶ୍ୱାସ ଦେଇକି ସେମାନଙ୍କ ଜୀବନକୁ ଆମେ କ'ଣ କରିବା ପିଲେ, ସ୍ୱୟଂ ନିଷ୍ପତ୍ତି ଯେମିତି ସେମାନେ ନେଇପାରିବେ, ତ ସେମାନଙ୍କୁ ଆମେ ସକ୍ଷମ ବନାଇବାକୁ ପଡ଼ିବ କି ସେମାନଙ୍କ ନିଷ୍ପତ୍ତି ସେମାନେ ସ୍ୱୟଂ ନେଇପାରିବେ। ତା ପାଇଁ ଆମକୁ ଶିକ୍ଷା, ଅଧିକାର, ଅବସର ଏସବୁ କିଛି ତାଙ୍କୁ ଦେବାର ଅଛି। ଏସବୁ ନବମ ପାଞ୍ଚ ଯୋଜନା ଥିଲା। ଆଉ ପିଲେ କ'ଣ ଯୋଜନା ଥିଲା ଜାଣିଛ? ଆହୁରି କ'ଣ ଥିଲା ମାନେ ଉଦ୍ଦେଶ୍ୟ ନା ପଞ୍ଚାୟତ ରାଜ ତିଆରି କରିବା। ତମେ କ'ଣ କହିଲା? ନବମ ପଞ୍ଚବାର୍ଷିକ ଯୋଜନାରେ ପଞ୍ଚାୟତ ରାଜ ସୃଷ୍ଟି କରିବା। ପଞ୍ଚାୟତ ରାଜ ମାନେ ବୁଝୁଛ ନା? ନା ବୁଝିଲେନି? ଗ୍ରାମ୍ୟ ଅଞ୍ଚଳରେ, ଗାଁ ମାନଙ୍କରେ ଲୋକମାନଙ୍କୁ ନିଜ ଗ୍ରାମର ଶାସନ ଆଉ ବିକାଶ କାମରେ ଲୋକମାନଙ୍କୁ ନିୟୋଜିତ କରିବା। ଆମେ ଲୋକମାନଙ୍କୁ କହିବା, ତମରି ଗାଁ, ତମରି ପଞ୍ଚାୟତ, ତମେମାନେ ଅଂଶଗ୍ରହଣ କରିକି ତାକୁ ଉନ୍ନତି କର। ପଞ୍ଚାୟତ ରାଜ ତିଆରି କରିବାକୁ ପଡ଼ିବ। ଆଉ ସମବାୟ ଆନ୍ଦୋଳନ ପିଲେ, ସମବାୟ ଆନ୍ଦୋଳନ ସୃଷ୍ଟି କରିବାକୁ ପଡ଼ିବ। ମୁଁ ତମକୁ ପଢ଼ାଇଥିଲି ଫାଷ୍ଟ, ସମବାୟ ଆନ୍ଦୋଳନ ମାନେ ଯେଉଁ ଲୋକମାନେ ପଛୁଆ ବର୍ଗର ଅସହାୟ ଲୋକମାନଙ୍କୁ ଆମେ ଏକାଠି କରିକି ସେମାନଙ୍କର କେମିତି ଡେଭଲପମେଣ୍ଟ ହେଇପାରିବ, ତା ପାଇଁ ଆମକୁ କ'ଣ କରିବାକୁ ପଡ଼ିବ? ଆଗେଇ ଯିବାକୁ ପଡ଼ିବ। ଆଉ ସ୍ୱୟଂ ସହାୟକ ଗୋଷ୍ଠୀ ଯେଉଁ ଅଛି, ତାକୁ ମଧ୍ୟ ଆମକୁ ଶକ୍ତିଶାଳୀ କରିବାକୁ ପଡ଼ିବ। ସ୍ୱୟଂ ସହାୟକ ଗୋଷ୍ଠୀ ତମ ଗାଁରେ, ପ୍ରତି ଗାଁରେ ତମେ ଦେଖିଥିବ, 10-12 ଜଣ କି 10ରୁ 20 ଜଣ ସ୍ତ୍ରୀ ଲୋକ ହଉ, ପୁଅ ଲୋକ ହଉ, ଏମାନେ ଗୋଟେ ଗୋଷ୍ଠୀ ତିଆରି କରିଥିବେ। ଏମାନେ ସେମାନଙ୍କ ଭିତରୁ କିଛି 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 ଟଙ୍କା ଇନକମ୍ ମାନେ ଆଣିକି ତାଙ୍କ ଗ୍ରୁପରେ ରଖୁଥିବେ। କିଛି ଟଙ୍କା ହେଲେ ଅନ୍ୟ ଯାହାକୁ ଦରକାର ଥିବ ତାକୁ ତାଙ୍କେ କିଛି ଋଣରେ ଦଉଥିବେ। ସ୍ମଲ୍ ବ୍ୟାଙ୍କ ଟାଇପ୍ର ହେଲା, ଯାହାକୁ ଦରକାର ହେଲା, ତୁ ନେବୁ ନେ, 3 ମାସ ଭିତରେ ଏତିକି ଋଣ ଦେବୁ, ପଇସା ଫେରେଇ ଦେବୁ। ଏ ଟାଇପ୍ର କାମ କରନ୍ତି ସ୍ୱୟଂ ସହାୟକ ଗୋଷ୍ଠୀ। ଓକେ, ତ ନବମ ପାଞ୍ଚ ବର୍ଷିକ ଯୋଜନାର ଅଭିବୃଦ୍ଧି ହାର ଲକ୍ଷ୍ୟ ଥିଲା 6.5, କିନ୍ତୁ ହାସଲ ହେଲା 5.5, ମାନେ କମିଗଲା ପିଲେ। ମାନେ କି ଦେଶର ଇନକମ୍ ବଢୁ 6 ପଏଣ୍ଟ କହିଲା ବେଳକୁ 5.5 ହେଇଗଲା, ଆଉ କ'ଣ କରିବା, ଛାଡ଼। ତାପରେ ଆସିଲା ପିଲେ ଏକବିଂଶ ଶତାବ୍ଦୀ। ଏକବିଂଶ ଶତାବ୍ଦୀ ମାନେ ତମେ ଜାଣିଛ ପିଲେ, ସେଟା କ'ଣ ଥିଲା? ଆମର 97ରୁ ଷ୍ଟାର୍ଟ ହେଇଥିଲା, 5 ବର୍ଷ 2002। ଏକବିଂଶ ମାନେ କ'ଣ? 2000ରୁ ଆଗକୁ ଯିବ। ତ ଏକବିଂଶ ଶତାବ୍ଦୀ, ଏକବିଂଶ ଶତାବ୍ଦୀ ବା 2002 ମସିହା ବେଳକୁ, ସେଟା ତ 5 ବର୍ଷ ପରେ 2002 ମସିହାରେ ପହଞ୍ଚିଲା ନା। ଦଶମ ପାଞ୍ଚ ବର୍ଷିକ ଯୋଜନା ଆରମ୍ଭ ହେଲା ପିଲେ। ଦେଖ ପିଲେ, ଏ ମସିହାକୁ ମନେ ରଖିବା ସହଜ, କାରଣ 5 ବର୍ଷକୁ 5 ବର୍ଷ ବଢି ବଢି ଯାଉଛି ନା, ତମେ ମନେ ରଖିପାରିବ। ତ ଦଶମ ପାଞ୍ଚ ବର୍ଷିକ ଯୋଜନା ଆରମ୍ଭ ହେଲା ପିଲେ, ଏହା 2007 ପର୍ଯ୍ୟନ୍ତ। ଆରେ 2002ରୁ ଷ୍ଟାର୍ଟ ହେଲା ମାନେ ଆଉ 5 ବର୍ଷ ଚାଲିବ, 2007 ପର୍ଯ୍ୟନ୍ତ ଚାଲିଲା। ଏହାପରେ 2007 ମସିହାରେ ଆରମ୍ଭ ହେଲା ଏକାଦଶ ପାଞ୍ଚ ବର୍ଷିକ ଯୋଜନା ହେଲା, ଆଉ ସେଟା ଚାଲିଲା ପିଲେ 2012 ପର୍ଯ୍ୟନ୍ତ। 2007ରୁ 5 ବର୍ଷ ଚାଲିଲା 2012 ପର୍ଯ୍ୟନ୍ତ ହେଲା। ପିଲେ ଟିକେ ଭିଡ଼ିଓ ଲଙ୍ଗ ହବ, କାହିଁକିନା ଆମେ ଡିଟେଲ୍ସ ପଢୁଛେ ପିଲେ, କେହି ବିଜାର ହବନି, କେହି ଇରିଟେଟ୍ ହବନି। ଆଉ ଯଦି ତମେ ବିଜାର ହେଲ, ତମ ଗାଁରେ ଥିବା ବନ୍ଧର ବା ପୋଖରୀର ପାଣିର ଗାଣ ହେଲା, ଚୁପଚାପ ବସିକି ଶୁଣ, ବିଜାର ହୁଅନି। ବିଜାର କ'ଣ ହବ ପିଲେ? ବିଜାର ହେଲେ ହବ କି? ଚାଲ ଦେଖିବା, ପୋଖରୀ ପାଣି ମିଳିବନି ଦେଖିକି ତମେ ହେଲା। ଚାଲ, ମୂଳରୁ ଏହା ଉପଲବ୍ଧି କରାଯାଇଥିଲେ ଯେ, ଆଚ୍ଛା ହଁ, ଆମେ କ'ଣ କ'ଣ ପଢ଼ିଲେ ପିଲେ? ଯୋଉ ଦଶମ ପାଞ୍ଚ ବର୍ଷ ନା ଏକାଦଶ ପାଞ୍ଚ ବର୍ଷୀୟ ଯୋଜନା ହେଲା। ମୂଳରୁ ଏହା ଉପଲବ୍ଧି ବା ଜାଣିଥିଲେ ଯେ କୃଷି ଆଉ କୃଷକମାନଙ୍କ ଉନ୍ନତି ବିନା ଦେଶର କେବେ ଉନ୍ନତି ହେଇପାରିବ ନାହିଁ, ଦେଶର କେବେ ଅର୍ଥନୀତି ବଢ଼ିପାରିବ ନାହିଁ। ଆରେ ଜୟ ଯବାନ ଜୟ କିଷାନ, ବିନା କିଷାନର ଉନ୍ନତି ଯଦି ନହେଲା, କୃଷିର ଉନ୍ନତି ନହେଲା, ଆମେ ଖାଇବା କ'ଣ? ଆରେ ତମେ କେତେ ଇନକମ୍ କରିଦେଉଛ କର, କୃଷିର ଉନ୍ନତି ନହେଲେ କ'ଣ ଖାଇବ? ପଥର ଗୁଡ଼ି ଖାଇବ? ତ କୃଷିମାନଙ୍କ ଉନ୍ନତି ବିନା ଭାରତର ଅର୍ଥନୀତି ବଢ଼ିବ ନାହିଁ। ସେଥିପାଇଁ କୃଷକମାନଙ୍କୁ ଯେତେ ପାରିବା ସୁବିଧା ଦେବା ଆଉ ସେମାନଙ୍କର ଉନ୍ନତି କେମିତି କରିବା ତାହା ଆମ ହାତକୁ ନେବାକୁ ପଡ଼ିବ। ଜମିଦାରୀ ପ୍ରଥାର ପ୍ରଥମ ବିଲୋପ କର। ଜମିଦାରୀ ପ୍ରଥା ମାନେ କ'ଣ ହେଉଥିଲା? ଗାଁରେ ଗୋଟେ ଜମିଦାର ରହୁଥିଲା ହେଲା, ତା ପାଖରେ ଅନେକ ଗୁଡ଼ିଏ ଜମି ତା ହାତରେ ରହୁଥିଲା। ସେ କ'ଣ କରିବ? ଲୋକମାନଙ୍କୁ ଆଣି ଖଟେଇବ, ତା ଇଚ୍ଛା ଅନୁସାରେ ସେ ତାଙ୍କୁ ପ୍ରାପ୍ୟ ଦେବ, ମାନେ କୃଷକମାନେ ଯେଉଁମାନେ ଶ୍ରମିକ ଥିବେ ସେମାନଙ୍କୁ ତା ଇଚ୍ଛା ଅନୁସାରେ ଦେବ। ଏଇଟା ଫାଷ୍ଟ ହଟାଗଲା ପିଲେ। ସେମିତି ନାହିଁ, ଜମିଟା ଯଦି ଅଛି, ଜମିଟା କେମିତି ସମସ୍ତ ଭିତରେ ବଣ୍ଟନ ହେଇକି ରହିବ ଫାଷ୍ଟ ଦେଖିବାକୁ ପଡ଼ିବ। ଜମିଦାରୀ ପ୍ରଥା ଡିଲିଟ୍ କର। ରୟତମାନଙ୍କୁ ସେମାନଙ୍କର ଅଧିକାର ପ୍ରଦାନ କର। ଯେଉଁ ରୟତ ମାନେ ପିଲେ, ଯାହାର ନିଜର ବିଲ ନାହିଁ, ସେମାନେ ଅନ୍ୟ ବିଲରେ ଯାଇ ଖଟୁଛନ୍ତି ବା ଅନ୍ୟ ବିଲରେ ଯାଇ ତାଙ୍କେ କୃଷି କରୁଛନ୍ତି, ତାଙ୍କୁ ଅଧିକାର ଦିଅ। ସେମାନଙ୍କ ବିଲ ନାହିଁ ତା ଅର୍ଥ ନୁହେଁ କି ଆମେ ମନ ଇଚ୍ଛା କରିବା ନାଇଁ, ଏମିତି ହବ କି ନାଇଁ। ସମବାୟ ଆନ୍ଦୋଳନକୁ ପିଲେ ଶକ୍ତିଶାଳୀ କରାଗଲା। ସମବାୟ ଆନ୍ଦୋଳନ ମାନେ ଯେଉଁ ଅସହାୟ ଗୋଷ୍ଠୀମାନଙ୍କର ଆନ୍ଦୋଳନ, ଯେଉଁ ସେମାନଙ୍କର ତ ପିଲେ ସମସ୍ୟାକୁ ତମର କ'ଣ ଶକ୍ତିଶାଳୀ କରାଗଲା କି ସେମାନେ ସମସ୍ୟାର ସମାଧାନକୁ ଶକ୍ତିଶାଳୀ କରାଗଲା, କେମିତି ସମାଧାନ ହେଇପାରିବ ସେମାନଙ୍କର, ଅସହାୟ ଲୋକମାନଙ୍କର କେମିତି ସମାଧାନ ହେଇପାରିବ। ଆଉ ମହାଜନୀ ବା ମହାଜନୀ ଋଣ ବ୍ୟବସ୍ଥାକୁ ନିରୁତ୍ସାହ କରାଗଲା ପିଲେ। ଯେଉଁ ଋଣ ବ୍ୟବସ୍ଥା ଥିଲା ପିଲେ, ଏବେ ଲୋକମାନେ କ'ଣ କରୁଥିଲେ ପିଲେ? ଗାଁରେ ଯେଉଁ ମହାଜନ ମାନେ ରହୁଥିଲେ, ଯାହା ପାଖରେ ଅଧିକ ଟଙ୍କା ପଇସା ରହୁଥିଲା, ସେମାନଙ୍କ ପାଖକୁ ଯାଉଥିଲେ, ସେମାନେ ଋଣ ଆଣୁଥିଲେ କିଛି ସୁଧର ହାରରେ, ସେଟା ପୁଣି ଅଧିକ ଆମାଉଣ୍ଟ ସୁଧର ହାର ରହୁଥିଲା। ଯଦି ସେମାନେ ନ ଦେଇପାରିବେ, ସେମାନଙ୍କର ଜମି, ବିଲ, ଘର, ବାଡ଼ି ଏମାନେ କାହାକୁ ଦେବାକୁ ପଡୁଥିଲା? ମହାଜନକୁ ଦେବାକୁ ପଡୁଥିଲା। ଏବେ ନାହିଁ, ଏବେ ସେସବୁ ହଟିଗଲାଣି, ସେମାନଙ୍କୁ ହଟାଇଗଲାଣି ସେ ଟାଇମରେ ମଧ୍ୟ। କାହିଁକି ନା ବ୍ୟାଙ୍କିଙ୍ଗ ସିଷ୍ଟମରେ ଲାଗୁ ହେଇଯାଇଥିଲା, ଲୋକମାନଙ୍କୁ ସରକାର ତରଫରୁ କମ୍ ସୁଧରେ ଋଣ ମିଳିପାରିବ କୃଷି ପାଇଁ, ତ ତାଙ୍କେ କାହିଁକି ସେ ମହାଜନ ପାଖକୁ ଯିବେ? ତ ସେଟାକୁ ବନ୍ଦ କରାଯାଇଥିଲା। ଜଳସେଚନ ପିଲେ ସମସ୍ତ ବିଲକୁ ବା କୃଷିକୁ କେମିତି ହେଇପାରିବ, ବୈଜ୍ଞାନିକ କୃଷି ପ୍ରଣାଳୀ ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଥିଲା। କେମିତି ଆମେ ଉନ୍ନତ ଧରଣର ଯନ୍ତ୍ର, ଉନ୍ନତ ଧରଣର ବିହନ, ଉନ୍ନତ ଧରଣର ପ୍ରକ୍ରିୟା ଆମେ ଆପଣେଇକିରି ଆମ କୃଷିକୁ ବଢ଼େଇ ପାରିବା, ତା ଉପରେ ଗୁରୁତ୍ୱ ଦିଆଯାଇଥିଲା।
ଶିଳ୍ପାୟନ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା କରାଯାଇଥିଲା ପିଲେ। ଶିଳ୍ପାୟନ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା ମାନେ କନଫ୍ୟୁଜ ହୁଅନି ପିଲେ। ଶିଳ୍ପାୟନ ପାଇଁ ଭିତ୍ତିଭୂମି ପ୍ରତିଷ୍ଠା ମାନେ କୌଣସି ଦେଶରେ ଶିଳ୍ପ ଗଢ଼ି ଉଠିବା ପାଇଁ ଆବଶ୍ୟକୀୟ କ'ଣ ଆବଶ୍ୟକ ତାକୁ ଦରକାର? ଯାତାୟାତ ପାଇଁ ରୋଡ, ବିଦ୍ୟୁତ, କଞ୍ଚା ମାଲ ତାକୁ ଦରକାର, ପ୍ରଶିକ୍ଷଣ ବା ଟ୍ରେନେଡ ଶ୍ରମିକ ତାକୁ ଦରକାର, ଭଲ ଶ୍ରମିକ, ବଜାର, ଏସବୁ ଜିନିଷ ସୁବିଧା ଥିବା ଦରକାର। ଏସବୁ ସୁବିଧାକୁ ଆମେ କ'ଣ କରିବା? ତାଙ୍କୁ ଯୋଗାଇବାକୁ ପଡ଼ିବ, ହେଲା, ବୁଝିଲା? ତାହେଲେ ଆମେ କହିବା ଶିଳ୍ପାୟନର ଭିତ୍ତିଭୂମି ପ୍ରତିଷ୍ଠା ହେଲା ଆଉ ସରକାରୀ ଉଦ୍ୟୋଗରେ ବୃହତ ଶିଳ୍ପ ପ୍ରତିଷ୍ଠା ବ୍ୟବସ୍ଥା ହେଲା ପିଲା। ଆଉ ଯେଉଁ ବଡ଼ ବଡ଼ ଶିଳ୍ପ ପ୍ରତିଷ୍ଠା କରିବା ପାଇଁ ସରକାରର ହେଲ୍ପ ଦରକାର, ବୁଝିଲା? ବା ସରକାର ଦ୍ୱାରା ପ୍ରତିଷ୍ଠା କରାଇପାରିଲା, ଯାହାଫଳରେ ଆର୍ଥିକ ଉନ୍ନତି ବଢ଼ି ବଢ଼ି ଚାଲିଲା। ଆଉ ଘରୋଇ ଶିଳ୍ପପତି ମଧ୍ୟ ଉତ୍ସାହିତ। ତା ଅର୍ଥ ନୁହଁ ଖାଲି ଗଭର୍ଣ୍ଣମେଣ୍ଟ କମ୍ପାନୀ ଯେତିକି ଅଛି, ଗଭର୍ଣ୍ଣମେଣ୍ଟ ଶିଳ୍ପ ଯେତିକି, ତାକୁ ବା ସରକାରୀ ଶିଳ୍ପକୁ ଆମେ ପ୍ରୋତ୍ସାହନ କରିବା ଆଉ ପ୍ରାଇଭେଟ ବା ବେସରକାରୀ ଶିଳ୍ପ କରିବା ନାହିଁ। ନାଇଁ, କିଛି ନା କରିବା, ଘରୋଇ ଶିଳ୍ପକୁ ମଧ୍ୟ ଆମକୁ କ'ଣ କରିବାକୁ ପଡ଼ିବ? ପ୍ରୋତ୍ସାହନ କରିବାକୁ ପଡ଼ିବ। ତାକୁ ମଧ୍ୟ ସରକାର ତରଫରୁ ସାହାଯ୍ୟ କରିବାକୁ ପଡ଼ିବ, ଯାହାଫଳରେ ପିଲେ ସିଏ ବି ବଢ଼ିଲେ ଆମ ଦେଶ ପ୍ରତି, ତାଙ୍କ ଟ୍ୟାକ୍ସର ପଇସା ଆସିବ ଆମ ଦେଶ ପ୍ରତି ନା, ଭଲ ହବ। ପିଲେ, ଦରିଦ୍ର ଓ ବେରୋଜଗାର ଥିଲା ସେ ଟାଇମରେ ପିଲେ। ସବୁଠୁ ବଡ଼ ସମସ୍ୟା ଥିଲା ପିଲେ ଦରିଦ୍ର ଆଉ ବେରୋଜଗାର ଥିଲା ପିଲେ। କ'ଣ ଥିଲା? ଦରିଦ୍ର ଆଉ ବେରୋଜଗାରୀ ମୁଖ୍ୟ ସମସ୍ୟା ଥିଲା ଗ୍ରାମରେ ଆଉ ସହରାଞ୍ଚଳରେ ପିଲେ। ଦରିଦ୍ରକୁ ଦୂର କରିବା ପାଇଁ, ତା ଅର୍ଥ ପିଲେ ଯଦି ସମସ୍ୟା ଥିଲା, ସମାଧାନ ପାଇଁ ସରକାର କିଛି କରିଥିବ ନା। ତେଣୁ ଗ୍ରାମରେ ଯୋଉ ବେକାରୀ ମାନେ ରହୁଛନ୍ତି ଆଉ ସହରାଞ୍ଚଳରେ ଯୋଉ ବେକାରୀ ମାନେ ରହୁଛନ୍ତି, ସେମାନଙ୍କୁ ଦୂର କରିବା ପାଇଁ 1969 ପରେ ସରକାର କିଛି ଯୋଜନା ଆଣିଲା ପିଲେ। କେବେ? 1969 ପରେ। ତମେ କହିବ ସରକାର ଯୋଜନା ଆଣିଲା? ହଁ। କ'ଣ କ'ଣ ଯୋଜନା ଆଣିଲା ଜାଣିଛ? 1969 ବ୍ୟାଙ୍କ ଗୁଡ଼ିକରେ ଜାତୀୟକରଣ ହେବା ପରେ ସାଧାରଣ ଲୋକକୁ ଆତ୍ମନିଯୁକ୍ତି ଓ କୃଷି କ୍ଷେତ୍ରରେ ଋଣ ମିଳିପାରିଲା। ଯେତେବେଳେ ବ୍ୟାଙ୍କ ଗୁଡ଼ିକ ଜାତୀୟକରଣ ହେଇପାରିଲା, ଲୋକମାନଙ୍କୁ କୃଷି ଋଣ ମିଳିପାରିଲା। ପିଲେ, କୃଷି ଋଣ ଫାଇଦା କ'ଣ? କମ୍ ସୁଧରେ ମିଳିବ। ଯଦି ତମର ବନ୍ୟା, ବାତ୍ୟା, ପ୍ରାକୃତିକ ବିପର୍ଯ୍ୟୟ କେବେ ହେଲା, ତମକୁ କ'ଣ ମିଳିବ? ତାହିଁରେ ଛାଡ଼ ମିଳିବ, ହେଲା। ଲୋକମାନଙ୍କୁ ସୁଲଭ ଦରରେ ମିଳିପାରିଲା, କମ୍ ସୁଧରେ ଲୋକମାନେ ଋଣ ଆଣିପାରିଲେ, ବ୍ୟାଙ୍କ କୃଷିରେ ସେମାନେ କୃଷିରେ ଲଗେଇ ପାରିଲେ। 1978 ମସିହାରେ ଆରମ୍ଭ ହେଲା ପିଲେ ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା। ମନେ ରଖ, କୋଶ୍ଚିନ୍ ଆସିବ, ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା କ'ଣ ସାର୍, ଆମକୁ ଆପଣ କୁହନ୍ତୁ। ମୁଁ କହିଦେଉଛି ପିଲେ, ଗ୍ରାମରେ ଥିବା ଲୋକଙ୍କର ଆର୍ଥିକ, ସାମାଜିକ, ଶିକ୍ଷାଗତ ସମ୍ପୂର୍ଣ୍ଣ ଉନ୍ନତି। ମାନେ ଗୋଟେ ଗାଁରେ ରହୁଥିବା ଲୋକର ସବୁ କ୍ଷେତ୍ରରେ ଉନ୍ନତି ପିଲେ। ତାର କ'ଣ? ତାର କୃଷିର ଉନ୍ନତି ହେବା ଦରକାର, ତାର ଶିଳ୍ପର ଉନ୍ନତି ହେବା ଦରକାର, ତାର ରୋଜଗାର ଉନ୍ନତି ହେବା ଦରକାର, ତାର ସଡ଼କ, ସ୍ୱାସ୍ଥ୍ୟ, ପାନୀୟ ଜଳ, ଶିକ୍ଷା, ଏସବୁରେ ପୁରାପୁରି ମୋଟାମୋଟି ଭାବେ କହିବାକୁ ଗଲେ ସବୁ କ୍ଷେତ୍ରରେ ଉନ୍ନତ କରିବାକୁ ତମେ କ'ଣ କହୁଛ ପିଲେ? ସମନ୍ୱିତ ଗ୍ରାମ୍ୟ ଉନ୍ନୟନ ଯୋଜନା ଗ୍ରାମର ହେଲା। ସେଟା କେବେ ଲାଗୁ ହେଲା? 1978 ମସିହାରେ। ସେଇ ବର୍ଷ ଆରମ୍ଭ ହେଲା ପିଲେ ଗ୍ରାମାଞ୍ଚଳର ନାରୀ ଆଉ ଶିଶୁ ବିକାଶ ଯୋଜନା। ମାନେ ଗ୍ରାମରେ ରହୁଥିବା ନାରୀମାନେ କେମିତି ପିଲେ ବିକାଶ କରିବେ ଆଉ ଶିଶୁ ବିକାଶ ପିଲେ ଗୋଟେ ଶିଶୁ କେମିତି ବିକାଶ କରିବ, ଡେଭଲପ ହବ, ସେଇ ସମୟରେ ହିଁ ଏମାନଙ୍କ ପାଇଁ ଯୋଜନା ଆରମ୍ଭ ହେଲା। 1999 ମସିହାରେ ପିଲେ କୋଶ୍ଚିନ୍ ଆସିବରେ, ଗ୍ରାମାଞ୍ଚଳ ନାରୀ ଆଉ ଶିଶୁ ବିକାଶ ଯୋଜନା କେବେ ହେଇଥିଲା, ତମକୁ ଲେଖିବାକୁ ପଡ଼ିବ। 1999 ମସିହାରେ ଆରମ୍ଭ ହେଲା ପିଲେ ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ ସରକାର ଯୋଜନା। ବହୁତ ବଢ଼ିଆ କଥା ପିଲେ, ପଚାରିବ ସବୁ ମସିହା ମନେ ରଖ, ବତେଇ ଦଉଛି ହେଲା। 1999 ମସିହାରେ ହେଲା, ତମେ 1999 ପିଲେ ସମସ୍ତ ମନେ ରହିବ। କାହିଁକି ପିଲେ? ସେ ଟାଇମରେ ଯୋଉ ମହାବାତ୍ୟା ଆସିଥିଲା ନା, କେହି ଭୁଲି ପାରିବେନି ହେଲା। 1999 ମସିହାରେ ପିଲେ ଆରମ୍ଭ ହେଲା କ'ଣ? ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା। ତମେ କହିବ ସାର୍, ସ୍ୱର୍ଣ୍ଣ ଜୟନ୍ତୀ ଗ୍ରାମ୍ୟ ସ୍ୱରୋଜଗାର ଯୋଜନା କିଅଣ? କିଅଣ ମାନେ ପିଲେ, ଗ୍ରାମ ଅଞ୍ଚଳରେ ଯୋଉ ଗରିବ ଲୋକଙ୍କୁ ସ୍ୱୟଂ ରୋଜଗାର ସୃଷ୍ଟି କରିବା ହେଲା, ସେମାନଙ୍କୁ ଗରିବଟା ଯୋଉ ଅଛି ସେମାନଙ୍କୁ ରୋଜଗାର ଦେଇକି ସେମାନଙ୍କ ଇନକମ୍ କରେଇକି ଆମେ ଗରିବଟାକୁ କମେଇବା, ଏଇ ଯୋଜନା ସାହାଯ୍ୟରେ ହଉଥିଲା, ବୁଝିଲା? ଆଉ ଗୋଟେ କଥା, 2000 ମସିହାରେ ଆରମ୍ଭ ହେଲା ପିଲେ ପ୍ରଧାନମନ୍ତ୍ରୀ ଗ୍ରାମ ଉଦୟ ଯୋଜନା। ତମେ କହିବ ସାର୍, ପ୍ରଧାନମନ୍ତ୍ରୀ ଗ୍ରାମ ଉଦୟ ଯୋଜନା କ'ଣ ସାର୍, କିଅଣ କୁହନ୍ତୁ? ଏଇ ଯୋଜନା ପିଲେ ଦିଟା ପାର୍ଟ ଥିଲା। ଗୋଟେ ଥିଲା ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା, ମାନେ ଗାଁରେ କେମିତି ପିଲେ ସଡ଼କ ବନା ହେଇଥିବ, ତମେ ଦେଖିବ ଯୋଉ ଗାଁ ମାନେ ସଡ଼କ ବନା ହେଇଥିବ, ତା ଗୋଟେ ସାଇଡରେ ଗୋଟେ ସ୍ତମ୍ଭ ଲେଖା ହେଇଥିବ ପ୍ରଧାନମନ୍ତ୍ରୀ ଗ୍ରାମ ସଡ଼କ ଯୋଜନା ଲେଖା ହଉଛି ନା ନାଇଁ ପିଲେ? ଏଇ ଯୋଗୁ କୋଉଥିପାଇଁ ହେଇଥିଲା ନା ପ୍ରଧାନମନ୍ତ୍ରୀ ଗ୍ରାମୋଦୟ ଯୋଜନାରେ ଏସବୁ ଯାଏ, ହେଲା, ମନେ ରଖିଥାଅ। ଆଉ ଗୋଟେ ତାର ପାର୍ଟ ଥିଲା ଇନ୍ଦିରା ଆବାସ ଯୋଜନା। ପିଲେ ତମେ ଜାଣିଛ ଇନ୍ଦିରା ଆବାସ, ସମସ୍ତେ ଜାଣିଥିବ, ଜାଣିଛ ନାଁଟା ଶୁଣିଛ, ଆମ ଘରୁ ଗୋଟେ ଇନ୍ଦିରା ଆବାସ ମିଳିଯାଉ କେମିତି କରିକି, ହଁ କି ନାଇଁ? ଆଜିକାଲି ଲୋକମାନେ ତିନି ଚାରିଟା ଲେଖି ଇନ୍ଦିରା ଆବାସ ପାଉଛନ୍ତି, ବୁଝିଲ ତ? ଇନ୍ଦିରା ଆବାସ ଯୋଜନା ଏସବୁ କୋଉଠି ଯାଉଛି ନା ପ୍ରଧାନମନ୍ତ୍ରୀ ଗ୍ରାମ ଉଦୟ ଯୋଜନାରେ ପିଲେ ଦୁଇଟି ଥିଲା, ଲୋକମାନଙ୍କ ପାଇଁ ସଡ଼କ ତିଆରି କରିବା, ଲୋକମାନଙ୍କ ପାଇଁ ପକ୍କା ଘର ବନେଇକି ଦେବା, ଇନ୍ଦିରା ଆବାସ କରିକି ଦେବା। କନଫ୍ୟୁଜ ହବନି, ଓକେ। ଆଉ ଯୋଉ ତମେ କହିବ ସାର୍ ଖାଲି ଗାଁରେ ଗାଁରେ ଗାଁରେ, ସହର ପାଇଁ କିଛି ନାହିଁ, ନାଇଁ କି? କି କଥା! ଆରେ ନାଇଁ ରେ, ସହରାଞ୍ଚଳ ପାଇଁ ମଧ୍ୟ ତମର ତାଙ୍କ ଯୁବକ ଯୁବତୀମାନଙ୍କୁ କର୍ମସଂସ୍ଥାନ ପାଇଁ 1997 ମସିହାରେ ସ୍ୱର୍ଣ୍ଣ ଜୟନ୍ତୀ ସହରୀ ରୋଜଗାର ଯୋଜନା ସହର ପିଲାମାନଙ୍କ ପାଇଁ ମଧ୍ୟ ହେଇଥିଲା। ହେଲା, ହେଲେ ଗରିବ ଲୋକମାନଙ୍କ ନିକଟରେ ଖାଦ୍ୟ ନିରାପତ୍ତା ନିଶ୍ଚିତ କରିବା ପାଇଁ ଆଉ ଗୋଟେ ପିଲେ, ଗରିବ ଲୋକମାନଙ୍କ ନିକଟରେ ଖାଦ୍ୟ ପିଲେ ସୁରକ୍ଷିତ ଭାବରେ ପହଞ୍ଚିବା ପାଇଁ, ସମସ୍ତେ କେମିତି ଖାଦ୍ୟ ପାଇପାରିବେ, ସବୁ ଗରିବ ଲୋକ ଭୋକ ଉପାସରେ କେହି ରହିପାରିବେନି, କାରଣ ଖାଦ୍ୟ ଖାଇବାର ଅଧିକାର ସମସ୍ତ ପାଖରେ ଅଛି। ତେଣୁ ତା ପାଇଁ ପିଲେ ଅନ୍ତୋଦୟ ଅନ୍ନ ଯୋଜନା ଷ୍ଟାର୍ଟ ହେଲା। କ'ଣ ଷ୍ଟାର୍ଟ ହେଲା? ଅନ୍ତୋଦୟ ଅନ୍ନ ଯୋଜନା ସେ ଟାଇମରେ ଷ୍ଟାର୍ଟ ହେଇଥିଲା। ମାନେ ଆର ଉଦ୍ଦେଶ୍ୟ କ'ଣ ଥିଲା ଜାଣିଛ ନା? ସମସ୍ତେ କେମିତି ଖାଦ୍ୟ ପାଇପାରିବେ। ଖାଦ୍ୟ ନିରାପତ୍ତା ମାନେ କ'ଣ ପିଲେ? ଦେଶର ପ୍ରତ୍ୟେକ ମନୁଷ୍ୟକୁ ଯଥେଷ୍ଟ ଉତ୍ତମ ଗୁଣମାନର ପୋଷକ ଖାଦ୍ୟ ମିଳିପାରୁଥିବା ଦରକାର ଠିକ ସମୟରେ, ଆଉ ପୁଣି ସହଜ ମୂଲ୍ୟରେ, ଅଳ୍ପ ମୂଲ୍ୟରେ, ବୁଝିଲା? ଆର ଉଦ୍ଦେଶ୍ୟ ଥିଲା। ଆହୁରି କ'ଣ, 2000 ମସିହାରେ ଏଇ ଯୋଜନା ମାଧ୍ୟମରେ ପ୍ରାୟ କୋଟି କୋଟି ଲୋକ ବା କୋଟି ଅତି ଦରିଦ୍ର ଲୋକକୁ ଚିହ୍ନଟ କରାଗଲା ପିଲେ, 1 କୋଟି, ସରି, 1 କୋଟି ଲୋକକୁ ପିଲେ, ଗରିବ ଲୋକକୁ ଚିହ୍ନଟ କରାଗଲା, ଆଉ ସେମାନଙ୍କୁ କିଲୋଗ୍ରାମ ପ୍ରତି 2 ଟଙ୍କା ଦରରେ ପିଲେ ଗହମ ଦିଆଗଲା, ଆଉ ତମର କ'ଣ ଚାଉଳ ଦିଆଗଲା 3 ଟଙ୍କା ଦରରେ, ମାସକୁ 35 କିଲୋଗ୍ରାମ ଚାଉଳ ଦିଆଗଲା। ଏବେ ତମେ ମନେ ରଖିଥିବ, ରାସନ କାର୍ଡ ଧରିକି ଯାଉଛ ଚାଉଳ ଆଣିବା ପାଇଁ। ହଁ, ଆରେ ଯାଉଛ ନା ନାଇଁ? ଯାଉଥିବ ତମେ। ଏଇସବୁ ମୁଖ୍ୟ ଯୋଜନା ଗୁଡ଼ିକ କରାଯାଇଥିଲା ସିନା। ଏଇସବୁ ମୁଖ୍ୟ ଯୋଜନାକୁ ଛାଡ଼ିଦେଲା ପରେ ମଧ୍ୟ 1952ରୁ 2000 ମସିହା ପର୍ଯ୍ୟନ୍ତ ଭାରତ ଅନ୍ୟ 100 ଦାରିଦ୍ର୍ୟ ଆଉ 100 ଦାରିଦ୍ର୍ୟ ବେକାରୀ ଦୂରୀକରଣ ଯୋଜନା ମଧ୍ୟ ସେ କରିଥିଲା। ଆହୁରି 100 ଯୋଜନା ସେ କରିଥିଲା। ଏସବୁ ଯୋଜନା ଦାରିଦ୍ର୍ୟ ଦୂର କରିବା ପାଇଁ, ବେରୋଜଗାରୀ ଆଉ ଆଞ୍ଚଳିକ ଯୋଉ ବୈଷମ୍ୟ, ଯୋଉ ଭିନ୍ନତା ଅଛି, ତାକୁ ମୁଖ୍ୟ ଅର୍ଥନୈତିକ ସମସ୍ୟାର ଅନ୍ତ ଘଟାଇ, ମାନେ ଏମାନଙ୍କୁ ପିଲେ କମେଇକିରି କେମିତି ଉନ୍ନତି କରିବ ଦେଶର, ଏହା ପାଇଁ ଲକ୍ଷ୍ୟ ଥିଲା। କିନ୍ତୁ ପ୍ରକୃତ କଥା ହେଲା ପିଲେ, ଆର ଲକ୍ଷ୍ୟ ଥିଲା କି ବେକାରୀ ଦୂରୀକରଣ କରିବା, ହଁ ନା, ଦାରିଦ୍ର୍ୟ ଦୂରୀକରଣ କରିବା, ବେରୋଜଗାରୀ ଏତା କରିବା। କିନ୍ତୁ ପିଲେ ଇଏ ପୁରାପୁରି ସମସ୍ୟାକୁ ସମାଧାନ କରିପାରିନଥିଲା। କିନ୍ତୁ ତଥାପି ଏଇଠି ବେକାରୀ ମାନଙ୍କର ଅଭାବନୀୟ ଅବସ୍ଥାକୁ ସେ ଦୂର କରିବାରେ ସାହାଯ୍ୟ କରିଥିଲା। ଏ ଯୋଉ ଆମେ ଯୋଉ ସବୁ ଯୋଜନା କହିଲେ, କୋଉଠି ନା କୋଉଠି ଲୋକମାନଙ୍କୁ ସାହାଯ୍ୟ, ପୁରା ସମ୍ପୂର୍ଣ୍ଣ ରୂପେ ଲୋକମାନଙ୍କୁ ପିଲେ ଦରିଦ୍ରରୁ ମୁକୁଳେଇ ପାରିନଥିଲା, କିନ୍ତୁ କୋଉଠି ନା କୋଉଠି ଲୋକମାନଙ୍କୁ ସାହାଯ୍ୟ କରିଥିଲା ଦରିଦ୍ରରୁ ମୁକୁଳେଇବା ପାଇଁ। ଭାରତୀୟ ଉଦ୍ୟୋଗପତି ମାନେ, ଭାରତୀୟ ଶିଳ୍ପପତି ମାନେ ସମୟକୁ ଆହ୍ୱାନ ଦେଖି ସେ ନୂତନ ଶିଳ୍ପ ପ୍ରତିଷ୍ଠା, ସେମାନେ ଜାଣିପାରିଲେ ଆଗକୁ କ'ଣ ଉତ୍ପାଦନ କଲେ ଭଲ ହବ, ତ ତା ଅନୁସାରେ ସେମାନେ ସମୟର ଚାହିଦା ଦେଖି, ଆବଶ୍ୟକ ଦେଖି ସେମାନେ ଶିଳ୍ପକୁ ବଢ଼େଇ ବଢ଼େଇ ଚାଲିଲେ। ଶିଳ୍ପାୟନ ଓ ଦେଶର ସାମାଜିକ ଅର୍ଥନୈତିକ ପ୍ରଗତି ପାଇଁ ବ୍ୟାପକ ପ୍ରଚେଷ୍ଟା ହେଲା ପିଲେ, କେମିତି ଶିଳ୍ପ କ୍ଷେତ୍ରରେ ଆମେ ବଢ଼ିପାରିବା, ଅର୍ଥନୀତି କ୍ଷେତ୍ରରେ ଆମେ ଆଗକୁ ଯାଇପାରିବା। କାରଣ ପିଲେ ଆମର ଯୋଉ ବିଦେଶୀ ଲୋକମାନେ ଆସିକି ଆମକୁ ଛିନଛତ୍ର କରିଦେଇଥିଲେ ଅର୍ଥନୀତି କ୍ଷେତ୍ରରେ। ରାସ୍ତାଘାଟ, ରେଳପଥ, ଜଳସେଚନ, ପରିବହନ, ଗମନାଗମନ, ମାନବ ସମ୍ବଳ। ରାସ୍ତାଘାଟ, ରେଳପଥ, ଜଳସେଚନ, କୃଷି କେମିତି ପାଣି ମିଳିପାରିବ, ପରିବହନ, ଯିବା ଆସିବା, ଗମନାଗମନ, ନବା ଆଣିବା, ପରିବହନ ମାନେ ନବା ଆଣିବା, ଗମନ ଯିବା ଆସିବା, ମାନବ ସମ୍ବଳର ବିକାଶ ପାଇଁ ପ୍ରଚୁର ପରିମାଣରେ ପିଲେ ସରକାର କ'ଣ କଲେ? ପଇସା ଖର୍ଚ୍ଚ କଲେ, ପୁଞ୍ଜି ବିନିଯୋଗ କରାଗଲା। ବ୍ୟାଙ୍କ ସେବା, ବୀମା ବ୍ୟବସ୍ଥାକୁ ଲୋକ ଅଭିମୁଖୀ କରାଗଲା, ଲୋକ ଆଡ଼କୁ ଆଣା ହେଲା। ଲୋକମାନେ ଜାଣୁନାହାନ୍ତି ପିଲେ, ବୀମା ବ୍ୟବସ୍ଥା, ବ୍ୟାଙ୍କ ସେବାରେ କ'ଣ କ'ଣ ସୁଧ କୋଉଥିପାଇଁ ମିଳୁଛି, ତ ସେଟା କେମିତି ଲୋକମାନଙ୍କର ପହଞ୍ଚି ପାରିବ ତାହା କରାଗଲା। ହେଲା, ହରିତ କ୍ରାନ୍ତି ଜରିଆରେ ଦେଶର ଖାଦ୍ୟ ଅଭାବକୁ ଦୂର କରିଦିଆଗଲା। ଆରେ ପିଲେ ବୁଝିଲା? ତମେ କହିବ ସାର୍ ହରିତ କ୍ରାନ୍ତି କ'ଣ ସାର୍? ଦେଖ କହୁଛି, ହରିତ କ୍ରାନ୍ତି ମାନେ କୃଷି କ୍ଷେତ୍ରରେ ଆଧୁନିକ ପ୍ରଣାଳୀରେ ଉତ୍ତମ ବୀଜ, ସାର ଆଉ ଯନ୍ତ୍ର ବ୍ୟବହାର କରି ଖାଦ୍ୟ ଉତ୍ପାଦନକୁ ବଢ଼େଇବାକୁ ତମେ କହୁଛ ହରିତ କ୍ରାନ୍ତି। ଯାହାଫଳରେ ଆମର ସେ ଟାଇମରେ ହରିତ କ୍ରାନ୍ତି ଦେଖାଦେବାରୁ ପିଲେ କ'ଣ ଖାଦ୍ୟ ଅଭାବଟା ଦୂର ହେଇଥିଲା। ପିଲେ ଜଗତୀକରଣ ମାନେ କ'ଣ ଜାଣିଛ ନା ପିଲେ? ସେ କ'ଣ କହୁଛି? ବିଶ୍ୱ ଅର୍ଥନୀତିରେ ବା ବିଶ୍ୱ ଅର୍ଥନୀତି ମହାସ୍ରୋତ ଭିତରେ ଆମ ଦେଶକୁ ସାମିଲ କରିବା ହେଉଛି ଜଗତୀକରଣ। ଏହା ଦ୍ୱାରା ବିଦେଶୀ ପୁଞ୍ଜି ବିନିଯୋଗ ସମ୍ଭବ ହୁଏ ଆଉ ବିଦେଶୀ ବଜାର ମଧ୍ୟ ଉନ୍ମୁକ୍ତ ହୁଏ। ବୁଝିଛ ନା ନାଇଁ ପିଲେ? ତମେ ପଢିନ? ବ୍ୟାପାର, ପ୍ରଯୁକ୍ତି ଆଉ ଯୋଗାଯୋଗ ସଂସ୍କୃତି ଦ୍ୱାରା ବିଶ୍ୱର ଦେଶମାନଙ୍କୁ ଏକ ସାଥିରେ ଯୋଡ଼ିବା ହେଉଛି ଜଗତୀକରଣର କାମ। ଆରେ ମାନେ ବିଶ୍ୱର ସମସ୍ତ ଦେଶ ମିଶି ବେପାର କରିବେ। ବେପାର ଯଦି କରୁଛ ମାନେ କ'ଣ ପିଲା, ଆମ ଦେଶ ଆମର ସାମାନ ତାଙ୍କ ଦେଶକୁ ଯିବ, ତାଙ୍କ ସାମାନ ଆମ ଦେଶକୁ ଆସିବ, ତାଙ୍କ ଲୋକ ଆମ ଦେଶକୁ ଯିବା ଆସିବା କରିବେ, ଆମ ଲୋକ ତାଙ୍କ ଦେଶକୁ ଯିବା ଆସିବା କରିବେ, ଯାହାଫଳରେ ଗୋଟେ କ'ଣ ବନ୍ଧୁତ୍ୱ ଭାବ ସୃଷ୍ଟି ହବନି କି ଦୁଇଟି ଦେଶ ମଧ୍ୟରେ? ତ ଏମିତି ଯଦି ପରସ୍ପର ସବୁ ଦେଶ ଭିତରେ କରିବେ ତ ସମସ୍ତେ ଏକାଠି ରହିବେ। ଜଗତୀକରଣ ମାନେ ଜଗତ ଲୋକ ଏକାଠି ରହିବେ କ'ଣ ବେପାର ବାଣିଜ୍ୟ ଦ୍ୱାରା, ହଁ ନା ନାଇଁ? ଆପଣ ଏକାଠି ରହିବା କ'ଣ ଆମେ କହିବା ତୁ ମୋ ବାହାଘରକୁ ଆସେ, ଆମ ଦେଶର ତୁ ଆମ ପ୍ରଧାନମନ୍ତ୍ରୀ ବାହାଘରକୁ ଆସେ, ସେମିତି ନାହିଁ, ସେମିତି ନାହିଁ। ବେପାର ବାଣିଜ୍ୟ କଲେ ତ ସମ୍ପର୍କଟା ପିଲେ ମିଠା ହବ, ମିଠା ତ ଚାହାଣୀ ମିଠା। ତ ଏଭଳି ପିଲେ ଆମେ ଦେଶମାନଙ୍କୁ ଏକାଠି କରିବାକୁ ଜଗତୀକରଣ କହୁଛେ, ସମସ୍ତେ ଗୋଟେ ପରିବାର ରହିବାକୁ। ପିଲେ ସରକାରୀ ଉଦ୍ୟୋଗରେ ପରିଚାଳିତ କେତେକ ଶିଳ୍ପ ସଂସ୍ଥା ଲାଭଦାୟକ ପ୍ରମାଣିତ ହେଲା। ଯେଉଁ ଶିଳ୍ପକୁ ସରକାରୀ ମାନେ ଖୋଲିଥିଲେ ସେଟା କ'ଣ ହେଲା ପିଲେ? ଲାଭ ହେଲା। ଲାଭ ହେଲା ମାନେ ତ ଫାଇଦା ନା, ସରକାର ଆହୁରି ପଇସାକୁ ଇନଭେଷ୍ଟ କରିବ ତାହିଁରେ। ପର୍ଯ୍ୟଟନ ଓ ଆମୋଦ ପ୍ରମୋଦ ଗଣମାଧ୍ୟମ ଭଳି ବିକଳ୍ପ ଅର୍ଥନୀତି।
ପିଲେ, ଆହୁରି କିଛି ଏକ୍ସଟ୍ରା ଇନକମ୍ ବି ଦେଶରେ ହେଉଥିଲା। କେମିତି? ପର୍ଯ୍ୟଟନ। ଯେଉଁ ତମେ ପିଲେ ଯାଉଛ ବୁଲାବୁଲି କରିବା ପାଇଁ, ତମେ ଟିକଟ ଫିକଟ କିଣିକି ଯାଉଛ ନନ୍ଦନକାନନ ଫନ୍ଦନକାନନ, ସେଥିରେ ମଧ୍ୟ ଆମ ଦେଶକୁ ଫାଇଦା ହେଉଛି। ଆମୋଦ ପ୍ରମୋଦ ମାନେ ଗୋଟେ ମନୁଷ୍ୟର ଦେହ ମନ ଖୁସି ହେବା ପାଇଁ, ହାଲକା ହେବା ପାଇଁ ଯେଉଁ ସବୁ କାମ କରିଥାଏ, ହେଲା, ସେସବୁ କାମରେ ମଧ୍ୟ ଦେଶକୁ ଫାଇଦା ହେଉଛି। ଆରେ ହେଉଛି ନା ନାଇଁ? ମନୁଷ୍ୟ ନିଜ ଏନ୍ଜୟମେଣ୍ଟ ପାଇଁ ତା ପାଇଁ ବି ତ ପଇସା ଖର୍ଚ୍ଚ କରେ ଖୁସି ପାଇଁ, ହଁ ନା ନାଇଁ? ଆଉ ଗଣମାଧ୍ୟମ ଭଳି ଯେଉଁ ଟେଲିଭିଜନ ତମେ ଦେଖୁଛ, ସେଇଠୁ ଯେଉଁ ପଇସା ଆସୁଛି, ସେଇଠୁ ମଧ୍ୟ ତ ଦେଶକୁ ପିଲେ ଫାଇଦା ହେଲା ନା? ତ ଧୀରେ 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 ପିଲେ ଦେଶର ଅର୍ଥନୀତି ଧୀରେ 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 ବଢ଼ି ବଢ଼ି ଚାଲିଲା। ଆହୁରି କେତେ ପେଜ୍ ଅଛି ପିଲେ? ଲାଷ୍ଟ ପେଜ୍ ଟିକେ ଏ ପିଲେ ହେଇଗଲାଣି, ମୁଁ ଜାଣିଛି, ଟିକେ ଶୁଣିଦିଅ, କ'ଣ କରିବା, ଆଉ କିଛି ଉପାୟ ନାହିଁ, ପାଠ ତ ପଢ଼ିବା ନା। ପିଲେ, ସ୍ୱାଧୀନତା ପରେ ପରେ ଭାରତୀୟ ଅର୍ଥନୀତି ପିଲେ ମୂଳ ମନ୍ତ୍ର ଥିଲା କି ମିଶ୍ରିତ ଆଉ ନିୟନ୍ତ୍ରିତ ଅର୍ଥନୀତି ତିଆରି କରିବା। ମିଶ୍ରିତ ଅର୍ଥନୀତି ମାନେ ସରକାରୀ ଆଉ ବେସରକାରୀ ମିଶିକିରି ଆମ ଦେଶର ଅର୍ଥନୀତିକୁ, ମାନେ ଗଭର୍ଣ୍ଣମେଣ୍ଟ ଆଉ ପ୍ରାଇଭେଟ କମ୍ପାନୀ ମିଶିକିରି ଆମ ଦେଶର ଅର୍ଥନୀତିକୁ କ'ଣ କରିପାରିବେ? ସେମାନେ ଉପରକୁ ନେଇପାରିବେ। କେଉଁ କ୍ଷେତ୍ରରେ ପିଲେ କିଏ ଅର୍ଥ ଖର୍ଚ୍ଚ କଲେ ତାହା ସ୍ଥିର କରାଯାଉଥିଲା, କିଏ କେତେ ଖର୍ଚ୍ଚ କରିବ ନା ମାନେ ପିଲେ ଜଣେ ସରକାରୀ ଉଦ୍ୟୋଗ ହଉ କି ବେସରକାରୀ କାମ ହଉ, ତାହିଁରେ କେତେ ପଇସା କ'ଣ ଖର୍ଚ୍ଚ ହେବ ତାହା ହିସାବ କରାଯାଉଥିଲା। 1956 ମସିହାରେ ପିଲେ ନୂଆ ଶିଳ୍ପନୀତି ସଂକଳ୍ପ ଉଦ୍ଭାସିତ ହେଲା। 1956 ମସିହାରେ ନୂଆ ଶିଳ୍ପନୀତି ଆସିଲା। କ'ଣ? ଏକ ସମାଜବାଦୀ ସମାଜ ପ୍ରତିଷ୍ଠା ପାଇଁ ଉଦ୍ୟମ ଆରମ୍ଭ ହେଲା। ସେତେବେଳେ ପିଲେ କ'ଣ ଆରମ୍ଭ ହେଲା? 1956 ମସିହାରେ ସମାଜବାଦୀ ସମାଜ ତିଆରି କରିବା। ସମାଜବାଦୀ ସମାଜ ମାନେ କ'ଣ ଜାଣିଛ ନା ପିଲେ? ଯେଉଁ ସମାଜରେ ସମସ୍ତ ଲୋକ ସମାନ, ଧନ ସମ୍ପତ୍ତି ସମାନ ଭାବେ ବାଣ୍ଟି ହେଉଥିବ, ଗରିବ ଧନୀ ଭିତରେ ଭେଦଭାବ କମ୍ ଥିବ, ଯୋଉଟାକି ପ୍ରକୃତରେ ସତ୍ୟ ନୁହଁ ପିଲେ। ଏଠି ତେଲିଆ ମୁଣ୍ଡରେ ଏକା ତେଲ, ମାନେ କଥା ହଉଛି ଧନୀ ଯିଏ ପିଲେ ସିଏ ଧନୀ ହେଇଯାଉଛି, ଯିଏ ଗରିବ ସିଏ ଗରିବ ହେଇ ଆସୁଛି। କିନ୍ତୁ ପିଲେ ସେଇ ଟାଇମରେ 1956 ମସିହାରେ ପିଲେ ସେତେବେଳୁ ସମାଜବାଦୀ ସମାଜ କେମିତି ତିଆରି କରିପାରିବା ବା ସେଥିପାଇଁ ଉଦ୍ୟମ ଚାଲିଥିଲା। ସମାଜବାଦୀ ସମାଜ ତିଆରି କଲେ ଫାଇଦା କ'ଣ ହବ? ସମସ୍ତ ଲୋକ ସମାନ, ଧନ ସମ୍ପତ୍ତି ସମାନ ବାଣ୍ଟି ରହିବ, ଧନୀ ଗରିବ ଭିତରେ ବେଶୀ ଭେଦଭାବ ରହିବନି, ଧନୀ ହଉ ଗରିବ ହଉ ସମସ୍ତଙ୍କୁ ସମାନ ନ୍ୟାୟ, ସମସ୍ତଙ୍କୁ ସମାନ ସୁଯୋଗ ମିଳିବା ଦରକାର। ହେଲେ 1956 ମସିହାରେ ଶିଳ୍ପନୀତି ଅଳ୍ପ କେତେକ ପରିବର୍ତ୍ତନ ହେଲା ଆଉ 1990 ମସିହା ପର୍ଯ୍ୟନ୍ତ ବଳବତ୍ତର ରହିଲା। ବୋଲେ 1956ରୁ 1990 ଭିତରେ ଶିଳ୍ପନୀତିରେ ପରିବର୍ତ୍ତନ ଦେଖାଦେଲା ଶିଳ୍ପ କ୍ଷେତ୍ରରେ। ତେବେ 1991 ମସିହାରେ ଭାରତୀୟ ଅର୍ଥନୀତିରେ ଅନେକ ଯୁଗାନ୍ତର ପରିବର୍ତ୍ତନ ବି ହେଲା ପିଲେ। 1991 ମସିହାରେ ଭାରତର ଅର୍ଥନୀତି ପିଲେ ଗୁଡ଼ାଏ ଚେଞ୍ଜେସ୍ ହେଲା। ସେତେବେଳକୁ ବିଶ୍ୱ ଅର୍ଥନୀତି ମଧ୍ୟ ଏକ ପ୍ରକାର ପରିବର୍ତ୍ତିତ ହୋଇସାରିଥାଏ। ଭାରତ ମଧ୍ୟ ପିଲେ ଧୀରେ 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 ବଢ଼ି ବଢ଼ି ଯାଉଛି। ସୋଭିଏତ ରୁଷିଆର ସାମ୍ୟବାଦୀ ଅର୍ଥନୀତି, ସାମ୍ୟବାଦୀ ଅର୍ଥନୀତି ଜାଣିଛ ନା ପିଲେ? ଆମେ ଯେତେବେଳେ ପଢ଼େଇଥିଲେ ନାଇନ୍ଥ କ୍ଲାସର ପାଠରେ, ତମେ ଜାଣିଛ ପିଲେ ସାମ୍ୟବାଦୀ ଅର୍ଥନୀତି କ'ଣ? ସାମ୍ୟବାଦୀ, ପୁଞ୍ଜିବାଦୀ, ହଁ ନା ନାଇଁ? ତ ସାମ୍ୟବାଦୀ ମାନେ ସବୁଠି ସମାନ, ସବୁର ମାଲିକ କିଏ? ସରକାର। ସମସ୍ତ ପାଇଁ ସରକାର ସବୁର ମାଲିକ। ସେତେବେଳେ ସାମ୍ୟବାଦୀ ଅର୍ଥନୀତି ପିଲେ ଏକ ପ୍ରକାର ଚାଲିଥାଏ ଚାରିଆଡ଼େ, ହେଲା, ମାନେ ସବୁର ମାଲିକ ସରକାର, ସେ ପ୍ରାଇଭେଟ କମ୍ପାନୀ ହଉ, ସେ ଗଭର୍ଣ୍ଣମେଣ୍ଟ କମ୍ପାନୀ। ବିଶ୍ୱକୁ ଆସିଥାଏ ଉଦାରୀକୃତ ଅର୍ଥନୀତି ସଂସ୍କାର ଲହରୀ। ସେ ଟାଇମରେ ଆହୁରି କ'ଣ ଆସିଥିଲା ପିଲେ? ଉଦାରୀ ରୁଷରେ ଚାଲିଥିଲା ସାମ୍ୟବାଦୀ ଅର୍ଥନୀତି, କିନ୍ତୁ ସେ ଟାଇମ ବିଶ୍ୱକୁ ଆସିଥାଏ ପିଲେ ଉଦାରୀକୃତ ଅର୍ଥନୀତି ସଂସ୍କାର ଲହରୀ। ତମେ କହିବ ସାର୍, ଉଦାରୀକୃତ ଅର୍ଥନୀତି ସଂସ୍କାର ଲହରୀ କ'ଣ? ବ୍ୟବସାୟ ଆଉ ଶିଳ୍ପ ଚାଳନାରେ ସରକାର ପିଲେ ବାଧାଟା କମେଇ ଦେବେ। ଏଠି ସରକାର ବେଶୀ ହସ୍ତକ୍ଷେପ କରିବନି। ଆରେ ମୁଁ ଗୋଟେ ବିଜନେସ୍ କଲି, ଏଠି ସରକାର ପ୍ରାୟ ତାର ହସ୍ତକ୍ଷେପ କଲେ ହବ କି? ସେ ହସ୍ତକ୍ଷେପ କଲେ ମୁଁ କେମିତି ଡେଭଲପ୍ କରିବି? ମୋତେ ଫ୍ରି ଛାଡ଼ିବାକୁ ପଡ଼ିବ। ମୁଁ କ'ଣ ବ୍ୟବସାୟ କରିବି, କ'ଣ ଆମଦାନୀ କରିବି, କ'ଣ ରପ୍ତାନୀ କରିବି, କ'ଣ ବିକିବି, କ'ଣ ନେବି, ଏସବୁରେ ମୋର ଗୋଟେ ସ୍ୱାଧୀନ ଥିବା ଦରକାର। ତ ଉଦାରୀକୃତ ଅର୍ଥନୀତି ଚାଲିଲା ମାନେ ବ୍ୟବସାୟ ଆଉ ଶିଳ୍ପ ଚାଳନାରେ ସରକାରୀ ବାଧା କମା ହେଇ ଦିଆଗଲା, ମାନେ ସରକାରୀ ବେଶୀ ବାଧା ଦେବନି, ତମେ ତମ ଏତାରେ ଡେଭଲପ୍ କରି କରି ଚାଲ। ଭାରତକୁ ବିଶ୍ୱ ଅର୍ଥନୀତିରେ ସାମିଲ କରିବା ପାଇଁ ଭାରତରେ ପୁଞ୍ଜି ନିବେଶ କ୍ଷେତ୍ର ଉନ୍ମୁକ୍ତ ହେଲା। ପୁଞ୍ଜି ନିବେଶ କ୍ଷେତ୍ର ମାନେ ଇନଭେଷ୍ଟ ମଧ୍ୟ ହେଲା। ଆମେ କେମିତି ବିଶ୍ୱର ଅର୍ଥନୀତିରେ ସାମିଲ ହେଇପାରିବା, ଆମେ ବି କେମିତି ବିଶ୍ୱର ଅର୍ଥନୀତି ବା ବିଶ୍ୱ ଭିତରେ ଗୋଟେ ଦେଶ ହେଇକି ବାହାରିବା, ମାନେ ବାଣିଜ୍ୟ କ୍ଷେତ୍ରରେ ହଉ ଅନ୍ୟ କ୍ଷେତ୍ରରେ। ପିଲେ, ସ୍ୱାଧୀନତା ପରେ, ଦେଶ ସ୍ୱାଧୀନତା ପାଇଲା ପରେ ଯେଉଁ ମିଶ୍ରିତ ଅର୍ଥନୀତି ଚାଲିଲା, ମିଶ୍ରିତ ଅର୍ଥନୀତି ବୁଝୁଛ ନା? ଯେଉଁ ଅର୍ଥନୀତିରେ ପିଲେ ସରକାର ହାତ ବି ଥାଏ, ମାନେ ସରକାର ବି ସାହାଯ୍ୟ କରେ, ବେସରକାରୀ ଅନୁଷ୍ଠାନ ବି ସାହାଯ୍ୟ କରେ ଭାବରେ ବିମୁକ୍ତ ଆଉ ଅବାଧ ଅର୍ଥନୀତି ଚାଲିଲା। ପିଲା ମନେ କରା, ବିମୁକ୍ତ ଆଉ ଅବାଧ ମାନେ ମୁକ୍ତ କରିଦିଆଗଲା ସବୁ ଅର୍ଥନୀତି। କ'ଣ ଦିଆ କରାଗଲା? ମାନେ ସବୁ ଶିଳ୍ପ କଳକାରଖାନା ମୁକ୍ତ କରିଦିଆଗଲା, ଅବାଧ, କୌଣସି ବାଧା ଦିଆଗଲା ନାହିଁ। ଯିଏ ଯାହା ଅନୁସାରେ ପିଲେ ଡେଭଲପ୍ କରିପାରିବ କର, ତା ଅନୁସାରେ ଆମେ ସାହାଯ୍ୟ କରିବା। ଭାରତରେ ମୁକ୍ତ ଅର୍ଥନୀତି ଯୁଗ ଆରମ୍ଭ ହୋଇଗଲା ପିଲେ। ମୁକ୍ତ ଅର୍ଥନୀତି ପିଲେ କିଏ କାହାକୁ ମନା କରିବା ନାହିଁ, ବାରଣ କରିବା ନାହିଁ। 1951 ମସିହାରେ ଏହି ପ୍ରକ୍ରିୟାକୁ ଅର୍ଥନୀତିର ଉଦାରୀକରଣ ପ୍ରକ୍ରିୟା କୁହାଗଲା। ଉଦାରୀକରଣ ମାନେ ବୁଝୁଛ ନା ପିଲେ? ଆମେ ଅର୍ଥନୀତିରେ ମନେକର ଜଣେ ଶିଳ୍ପ କାରଖାନା ଖୋଲିଛି, ତ ତାହିଁରେ ଆମେ ହସ୍ତକ୍ଷେପ କରିବାନି, ତାକୁ ମୁକ୍ତ କରିଦେବା। ତୋର ଯାହା ଇଚ୍ଛା ଯେମିତି କରିବା ତା କରେ, କିନ୍ତୁ ତୁ ଭଲରେ କରେ, ବୁଝିଲା? ତ ସେତେବେଳେ ଅର୍ଥନୀତିର ଉଦାରୀକରଣ ମଧ୍ୟ କୁହାଗଲା।
ଆଗରୁ ଯେଉଁ ସବୁ କ୍ଷେତ୍ରରେ କେବଳ ସରକାରୀ ଉଦ୍ୟୋଗ ପାଇଁ ସଂରକ୍ଷିତ ଥିଲା ପିଲେ, ଆହୁରି କ'ଣ କରାଗଲା ଜାଣିଛ ନା ପିଲେ? ଆଗରୁ ସବୁ ଯେଉଁ ସବୁ ଜାଗା ସରକାରୀ କମ୍ପାନୀ ଖୋଲିବା ପାଇଁ ରିଜର୍ଭ ହେଇକି ଥିଲା କି ହଁ ଏଥିରେ କେବଳ ସରକାରୀ କମ୍ପାନୀ ଖୋଲିପାରିବେ, ସେଥିରେ ବେସରକାରୀ ବା ଘରୋଇ କମ୍ପାନୀମାନଙ୍କୁ ମଧ୍ୟ ପିଲେ ପ୍ରାଇଭେଟ କମ୍ପାନୀକୁ ସୁଯୋଗ ଦିଆହେଲା। ଏବଂ ଦ୍ୱିତୀୟରେ ବ୍ୟବସାୟିକ ଆଇନ କାନୁନରେ କେତେକ ପରିବର୍ତ୍ତନ ଅଣାଗଲା ପିଲେ। ଯେଉଁ ବ୍ୟବସାୟିକ ଆଇନ କାନୁନ ଯେଉଁ ନିୟମ କାନୁନ ଥିଲା ତାହିଁରେ କିଛି ପରିବର୍ତ୍ତନ ଅଣାଗଲା। ଆଗରୁ ଥିବା 17ଟି କ୍ଷେତ୍ର ସରକାରୀ ଶିଳ୍ପ ଉଦ୍ୟୋଗ ପାଇଁ ସଂରକ୍ଷିତ ଯେଉଁ ଥିଲା ପିଲେ, 17ଟି ଯେଉଁ ସରକାରୀ ଶିଳ୍ପ ପାଇଁ ଯେଉଁ ସଂରକ୍ଷଣ ଥିଲା 17ଟି ଆମର କ'ଣ ଗଲା କ୍ଷେତ୍ର, ତାହିଁରୁ ପିଲେ 3ଟି କ୍ଷେତ୍ର 3କୁ ହ୍ରାସ କରାଗଲା, 3କୁ ସରି 17ରୁ 3କୁ ହ୍ରାସ କରାଗଲା। ଆଉ ଘରୋଇ ଉଦ୍ୟୋଗମାନଙ୍କୁ ତମର ପିଲେ ମାନେ ଦେଖ ପିଲେ, ଗଭର୍ଣ୍ଣମେଣ୍ଟ ପାଇଁ କିଛି ରିଜର୍ଭ ଥାଏ, ଏଥିରେ କେବଳ ଗଭର୍ଣ୍ଣମେଣ୍ଟ କରିପାରିବେ, କିନ୍ତୁ ନାହିଁ ଯେଉଁ 17ଟା ଥିଲା ତାହେଲେ 3କୁ ହ୍ରାସ କରାଗଲା, ବୁଝିଲା? କୋଉଥିକୁ କେତେକୁ? 3କୁ ହ୍ରାସ କାହିଁ କରାଗଲା ନା ସେଥିରେ ପ୍ରାଇଭେଟ କମ୍ପାନୀ ମଧ୍ୟ ନିୟୋଜିତ ହେଇପାରିବେ, ଖାଲି ଗଭର୍ଣ୍ଣମେଣ୍ଟ ନୁହେଁ। ରିଜର୍ଭେସନ କରି ରଖିଲେ କ'ଣ ହବ ହେଲା। ଘରୋଇ ଉଦ୍ୟୋଗକୁ ମଧ୍ୟ ପ୍ରୋତ୍ସାହିତ କରିବା ପାଇଁ ତାକୁ ଲାଇସେନ୍ସ ଦିଆହେଲା, ତାଙ୍କୁ କଞ୍ଚାମାଲ ଯୋଗା ହେବ, ଆମଦାନୀ ମୂଲ୍ୟ ନିର୍ଦ୍ଧାରଣ ହେବ, ହେଲା, ବଣ୍ଟନ ପ୍ରଭୃତି ଥିବା ଆଦ ବକାଇଦକୁ କୋହଳ କରିଦିଆଗଲା। ଆରେ ଦେଖ, ଘରୋଇ ଉଦ୍ୟୋଗମାନେ କେମିତି ଲାଇସେନ୍ସ ପାଇପାରିବେ, ଭଲରେ କଞ୍ଚାମାଲ ଆମଦାନୀ କରିପାରିବେ, ସେମାନଙ୍କ ମୂଲ୍ୟ ନିର୍ଦ୍ଧାରଣ କରିପାରିବେ, ଏମାନଙ୍କୁ ପିଲେ କୋହଳ କରିଦିଆଗଲା। ଯାଅ ତମେ ନେ ତମ ହିସାବରେ ତମେ ନେ କର, ତମକୁ ସ୍ୱାଧୀନ ଦିଆଗଲା। ଏହାଦ୍ୱାରା ଭାରତର ଶିଳ୍ପ ପିଲେ ଧୀରେ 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 କ'ଣ ଅନୁକୂଳ ପରିସ୍ଥିତି ସୃଷ୍ଟି ହେଲା, ଶିଳ୍ପ ବଢ଼ି ବଢ଼ିଗଲା। ଆରେ ସେମାନଙ୍କୁ ଆମେ ଯେତେ ସ୍ୱାଧୀନ ଦେବା ଶିଳ୍ପପତିମାନଙ୍କୁ, ପୁଞ୍ଜିପତିମାନଙ୍କୁ, ତ ଜେନେରାଲି ଭଲ ହିଁ ହେବ ନା। ଆମେ ଆମ ସରକାର ଖାଲି ସେମାନଙ୍କର ଯଦି ବର୍ଡ଼ନ କରିବ, ସେମାନଙ୍କ ଉପରେ ପ୍ରେସର କରିବ, ହେବ କି? ସେଇ ଦିନଠାରୁ ଆଜି ପର୍ଯ୍ୟନ୍ତ ପିଲେ ଉଦାରୀକୃତ ଅର୍ଥ ବ୍ୟବସ୍ଥା ଚାଲିଛି। ଉଦାରୀକୃତ ମାନେ ଏଠି ସରକାର ବେଶୀ ହସ୍ତକ୍ଷେପ କରେନି, ତାଙ୍କୁ ସୁବିଧା ଦିଆ ହେଇଯାଇଛି। ସମୟକ୍ରମେ ଶିଳ୍ପ କ୍ଷେତ୍ରରୁ ସରକାରୀ ନିୟନ୍ତ୍ରଣ ହ୍ରାସ କରାଯାଇଛି ପିଲେ। ବର୍ତ୍ତମାନ ଶିଳ୍ପ କ୍ଷେତ୍ରରେ ସରକାରର ଯୋଉ ନିୟନ୍ତ୍ରଣ ଯୋଉ ଥିଲା ଆଉ ଏବେ ବେଶୀ ନାହିଁ। ଜଗତୀକରଣ ଆଉ ମୁକ୍ତ ଅର୍ଥନୀତି ପିଲେ ଚାଲିଛି ବର୍ତ୍ତମାନ, ଆଉ ପୁଞ୍ଜିନିବେଶ ଚାଲିଛି। ଏହିପରି ପରିପ୍ରେକ୍ଷୀରେ ପିଲେ ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ, ପିଲେ ମନେ ରଖ, ଯୋଉ ଡିଫେନ୍ସ ଯୋଉ ଉତ୍ପାଦନ ପିଲେ, ଗୋଳା ବାରୁଦ, ପ୍ରତିରକ୍ଷା ସାମଗ୍ରୀ ଉତ୍ପାଦନ ମାନେ ବୁଝୁଛ ନା? ଆରେ ଗନ୍, ରାଇଫଲ, ଯୁଦ୍ଧ ଜାହାଜ, ବିମାନ, ଏଇସବୁରେ ମଧ୍ୟ ମାନେ ବାହାର ବିଦେଶୀ ପ୍ରତ୍ୟକ୍ଷ ବିନିଯୋଗକୁ ମଧ୍ୟ 26% ଅଂଶଭାଗ କରାଗଲା। ଆମ ଭାରତରେ ପିଲେ ଯୋଉ ତମର ପ୍ରତିରକ୍ଷା ସାମଗ୍ରୀ, ଗୋଳା ବାରୁଦ, ଯୁଦ୍ଧ ତିଆରି ହେଉଛି, ସେଥିରେ 26% ବିଦେଶୀ ଲୋକ ମଧ୍ୟ ବିନିଯୋଗ କରିପାରିବେ ପଇସା ସେମାନଙ୍କର ପୁଞ୍ଜିକୁ, ହେଲା। କେବଳ ଆଣବିକ ଶକ୍ତିଟା ଆଉ ରେଳଟା ସରକାର ହାତରେ ରହିବ। ଆଣବିକ ଶକ୍ତି ବିଦେଶୀ ଲୋକମାନେ ଯଦି ଅଂଶଗ୍ରହଣ କରିବେ, ସେମାନେ ସେଥିରେ ଯଦି ପୁଞ୍ଜି ଇନଭେଷ୍ଟ କରିବେ, ସେମାନେ ଆମ ଦେଶ ପୁରା ପକେଇଦେବେ। ସବୁ ସେମିତି ନାହିଁ। ଆଉ ରେଳ, ଆଉ ଏବେ କିନ୍ତୁ ଖାଲି ରେଳ ପରିବହନ ଆଗେ ଥିଲା ପୁରା ସରକାରୀ ଅଧୀନରେ, କିନ୍ତୁ ଏବେ ମଧ୍ୟ ରେଳ ପିଲେ ବେସରକାରୀ ଅନୁଷ୍ଠାନ ଦିଆଗଲା ପିଲେ। ତମେ ଜାଣିଛ ପିଲେ, ଆମର ନରେନ୍ଦ୍ର ମୋଦି ଯୋଉ ତମେ ଶୁଣିଥିବ କେସ୍ଟା କି ଯୋଉ ଟ୍ରେନ୍ ଲାଇନ୍, ଏୟାର ଲାଇନ୍ ସବୁ କାହାକୁ ଆଦାନୀକୁ ବିକୁଛି। ଛାଡ଼, ଆମେ ପଲିଟିକାଲ ଭିତରକୁ ଯିବାନି। ତ ବେସରକାରୀ ଉଦ୍ୟୋଗକୁ ମଧ୍ୟ ତମର କ'ଣ କରାହଉଛି ପିଲେ, ସୁଯୋଗ ଦିଆଯାଉଛି ପ୍ରାଇଭେଟ କମ୍ପାନୀ ମାନଙ୍କୁ ମଧ୍ୟ। ଆରେ ସେମାନେ ନେବେ, ତମେ କହିବ ସାର୍ ଦିଆହଉଛି କାହିଁକି ସାର୍? ଆରେ ସେମାନେ ହାତକୁ ନେଲେ ତାକୁ ସେମାନେ ଉନ୍ନତ କରିବେ, ତାଙ୍କଠୁ ଯୋଉ ତାଙ୍କେ ମାନେ ଯୋଉ ପଇସା କଲେକ୍ସନ କରିବେ ତାହିଁରୁ ଦେଶକୁ ଦେବେ, ଏ ଟାଇପ୍ର ହେଲା, ତାଙ୍କେ କିଛି ରଖିବେ। ଭାରତୀୟ ଶିଳ୍ପ ଗୁଡ଼ିକ ଏବେ ଆନ୍ତର୍ଜାତିକ ଶିଳ୍ପ ସହିତ ପ୍ରତିଯୋଗିତା କରିବା ସମର୍ଥ ହୋଇଛି ପିଲେ। ପୁରା ବିଶ୍ୱରେ ଆମେ ବର୍ତ୍ତମାନ କ'ଣ ଟକ୍କର ଦେଇକି ଚାଲି ପାରୁଛେ, ଟକ୍କର। ଆରେ କିଏ ଦବ ରେ ଦବ ଟକ୍କର ରେ ଟକ୍କର। ବର୍ତ୍ତମାନ ପିଲେ ଆଗେ ଯେମିତି ସିଚୁଏସନ ଥିଲା ଏବେ ଭଲ ହେଇଯାଇଛି। ପିଲାମାନେ ଯାହାକୁ ଯୋଉ ୱାର୍ଡ ବୁଝୁନି, ମୁଁ ଏଇ ପିଲେ ଚାପ୍ଟରରେ ତମେ ଭଲସେ ଦେଖିବ, ସବୁ ୱାର୍ଡକୁ ଏକ୍ସପ୍ଲେନ୍ କରିବା ପାଇଁ ଟ୍ରାଏ କରୁଛି। ସବୁ ୱାର୍ଡ, ପ୍ରତି ୱାର୍ଡକୁ ମୁଁ ଏକ୍ସପ୍ଲେନ୍ କରୁଛି ପିଲେ। ଯଦି ତମକୁ ବୁଝୁନି କୌଣସି ୱାର୍ଡ, ୟାକୁ ତମେ ରିପିଟ୍ କରିକି ଦେଖିଦେବ, ହେଲା, ତମକୁ ବୁଝା ପଡ଼ିଯିବ ସେଇ ୱାର୍ଡର ମିନିଂ ମୁଁ ତମକୁ କହିଛି। ଆଉ ରହିଲା ୟାର ନୋଟ୍ସ ପିଲେ, ତମକୁ ୟାର ଟେଲିଗ୍ରାମ ଚ୍ୟାନେଲରେ ନୋଟ୍ସ ମିଳିଯିବ। ଓକେ, ନୋଟ୍ସ ତମେ ସେଠୁ ଡାଉନଲୋଡ୍ କରିପାରିବ। ପିଲାମାନେ ଏକ୍ଜାମ୍ ଆସୁଛି, ଭଲସେ ପଢ଼ାପଢ଼ି କର, ହେଲା। ମୁଁ ଏଇଟା କେତେବେଳେ ରାତି 2ଟା ବେଳକୁ ବନେଇଥିଲି, ବୁଝିଲ? ଦେଖ 3ଟା ଅଧେ ହେଲାଣି, ମାନେ 2ଟା ବେଳୁ ଆରମ୍ଭ କଲି, ଆରମ୍ଭ କଲା ବେଳକୁ 2ଟା ଅଧେ ଟାଇପ୍ ହେଲାଣି, 3ଟା ଅଧେ ହେଲାଣି, ବୁଝିଲ? ତ ପଢ଼ାପଢ଼ି କର ପିଲାମାନେ, ଏକ୍ଜାମ୍ ଆସୁଛି, ଜମା ସମୟକୁ ବର୍ବାଦ କରନି। ୱାନ୍ ସଟ୍ ଭିଡ଼ିଓ ଥିଲା, ଗୋଟେ ଥର ଦେଖ, ତାପରେ ମୁଁ ଯାହା ଯାହା ପଢ଼େଇ ଦେଖ, ପ୍ରଶ୍ନାବଳୀକୁ ଯାଅ, ତମକୁ ପ୍ରଶ୍ନାବଳୀ ହେଇଯିବ। ସେମ୍ ସେମ୍ ତମ କୋଶ୍ଚିନ୍ ମୁଁ ଯୋଉ ଯୋଉ ଟାଇପ୍ର କହିଲି ତମକୁ ଦେଖିବାକୁ ମିଳିବ। ଭଲସେ ପଢ଼ ପିଲାମାନେ। ଆଉ ତମକୁ ଯଦି ଆଉ କେଉଁ ଚାପ୍ଟର ଡିଫିକଲ୍ଟ ଲାଗୁଛି, ମୋତେ କମେଣ୍ଟ ସେକ୍ସନରେ ତମେ କହିପାରିବ, ସେଇ ଚାପ୍ଟରକୁ ମଧ୍ୟ ମୁଁ ଆଣିଦେବି ସହଜ କରିକି। ହଁ କଥା ପିଲେ, ଗୋଟେ କଥା ହେଉଛି ମୋ ପାଖରେ ବୋର୍ଡ଼ର ପିଲେ ସୁବିଧା ନାହିଁ ବୋଲି ମୋତେ ଏମିତି ପଢ଼େଇବାକୁ ପଡ଼ୁଛି, କିନ୍ତୁ ତମମାନଙ୍କର ଯଦି ସପୋର୍ଟ ରହିଲା ତ ମୁଁ ଧୀରେ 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 ତମମାନଙ୍କୁ ଭଲସେ ପଢ଼େଇ ପାରିବି। ଆଉ ଯଦି ମୁଁ ପଢ଼େଇବାରେ ତମକୁ କିଛି ବି ପିଲେ ଦୁର୍ବଳତା ଦେଖାଯାଉଛି, ମୋତେ କମେଣ୍ଟ ସେକ୍ସନରେ ତମେ କହିବ। ଧନ୍ୟବାଦ ପିଲାମାନେ, ସମସ୍ତେ ଭଲସେ ପଢ଼, ଆଗକୁ ଯାଅ। Thank you.